All of you. କିଛି ଭୁଲ ତ୍ରୁଟି ଥିଲେ କ୍ଷମା ଦେବେ। ଆପଣମାନେ ଅନେକ ଜ୍ଞାନୀ ଗୁଣୀ ମଣିଷ ଆଜି ଏଠି ଅଛନ୍ତି, ଯେଉଁମାନଙ୍କ ଆଗରେ, ଯେଉଁମାନଙ୍କ ବିଷୟରେ କହିବା ବି ମୋ ପାଇଁ ଗୋଟେ ଧୃଷ୍ଟତା ମାତ୍ର। ତେବେ ଚେଷ୍ଟା କରିବି ଯେତିକି ମୋ ଭଗବାନ ଯେତିକି ଜ୍ଞାନ ଦେଇଛନ୍ତି ତାକୁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ। କୋଉଠି ଭୁଲ ତ୍ରୁଟି ଥିଲେ ନିଶ୍ଚୟ କ୍ଷମା କରିବେ। ତେବେ କୁହାଯାଏ, କୌଣସି କାମ କରିବା ଆଗରୁ ଯଦି ଜଗନ୍ନାଥଙ୍କ ପାଦ ତଳେ ଆମେ ଦୀପଟିଏ ଦେଇଛେ ବା ଜଗନ୍ନାଥଙ୍କୁ ଆମେ ସୁମରଣ କରିଛେ, ଆମ ରାସ୍ତାର ଯେତେ ବାଧାବିଘ୍ନ ଥାଏ ସବୁକିଛି ହଟିଯାଏ। ତେବେ ଚାଲନ୍ତୁ ନା ଆଜି କାର୍ଯ୍ୟକ୍ରମକୁ, ଆମର ଆଜି ସୁନ୍ଦର ସନ୍ଧ୍ୟା କଥିତ ଭାଷାରେ ଗଳ୍ପ ମାଧ୍ୟମରେ ପାଠକଙ୍କୁ ସେ ଭେଟି ଦେଇଛନ୍ତି। ଏହି ଗଳ୍ପ ଗୁଡ଼ିକ ଡକ୍ଟର ଶ୍ରୀ ରାୟଙ୍କର ସ୍ୱଭାବ ସୁଲଭ ରସଗୁଡ଼ିକରେ ଆଦୃତ। ନିଜସ୍ୱ ଶୈଳୀର ବ୍ୟଙ୍ଗ, ହାସ୍ୟ, କାରୁଣ୍ୟ ଓ ଲାଳିତ୍ୟ ପାଠକଙ୍କୁ ଭାବମୁଗ୍ଧ କରିବାର ଆଶା ରଖୁଛୁ। ଏବେ ଆଉ ଥରେ କହିବି, ସାର୍ଙ୍କ କହନ୍ତି ନା, ଯେଉଁମାନେ ଜ୍ଞାନୀ ଗୁଣୀ ତାଙ୍କ ପାଇଁ ଯେତେ କହିଲେ ବି ଅନ୍ତ ହୁଏ ନାହିଁ। ତେବେ କବି ଶ୍ରୀ ମାୟାଧର ମାନସିଂହ ତାଙ୍କ ପାଇଁ ପଦେ କହିଥିଲେ, ତାଙ୍କ ଅଭିମତ ମୁଁ ଆପଣମାନଙ୍କ ଆଗରେ ନିଶ୍ଚୟ ରଖିବା ପାଇଁ। ଗଳ୍ପ ଲେଖକ ଭାବରେ ପୁଲିନ ବିହାରୀ ବାବୁ ମୋର ବେଶ ପରିଚିତ। କେତେ ବଡ଼ ଜଣେ କବିଙ୍କ ନାଁ, କବି ପୁଣି ପୁଲିନ ସାର୍ଙ୍କ ନାଁ ନେଇଛନ୍ତି। ମୁଁ ଚାହିଁବି ଆପଣ ନିହାତି ଏଥିପାଇଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ସମ୍ପାଦକ ଭାବରେ ମୁଁ ଯେତେ କ୍ଷୁଦ୍ର ଗଳ୍ପ ପାଇଥାଏ, ପୁଣି କହିଛନ୍ତି ମାୟାଧର ମାନସିଂହ ସାର୍, ସମ୍ପାଦକ ଭାବରେ ମୁଁ ଯେତେ କ୍ଷୁଦ୍ର ଗଳ୍ପ ପାଇଥାଏ ସେସବୁକୁ ହୁଏତ ଯୌବନ କାଳର ପ୍ରେମର ଘାତ ପ୍ରତିଘାତ ବା କୃଷକ ବା ଶ୍ରମିକର ଦୁଃଖ ବର୍ଣ୍ଣନା କରିଥାନ୍ତି। କିନ୍ତୁ ପୁଲିନ ବାବୁଙ୍କ ଗଳ୍ପରେ ନୂତନତ୍ୱ ଅଛି। ଦୈନନ୍ଦିନ ଜୀବନରେ ଅନେକ ଉପେକ୍ଷିତ ଓ ଅସାହିତ୍ୟିକ ବିଷୟ ନେଇ ତାଙ୍କର ଗଳ୍ପ ରଚନା ଏଥିରେ ନାହିଁ। ଅଛି ଯୌବନକାଳୀନ ପ୍ରଣୟର ଫେନିଳ ଉଚ୍ଛ୍ୱାସ ନାହିଁ, ବା ଅଛି ପୁଞ୍ଜିପତି ତନ୍ତ୍ର ସମାଜ ବିରୁଦ୍ଧରେ ଅସ୍ଫାଳନ। ତଥାପି ସେଗୁଡ଼ିକ ଉପଭୋଗ୍ୟ ହୋଇଛି ନିଜର ସ୍ୱକୀୟ ରସଗୁଣେ। ମୁଁ ଆଶା କରେ ପୁଲିନ ବାବୁ ଆହୁରି ଅନେକ ଗପ ଏ ଧରଣର ଲେଖିବେ ଓ ତାଙ୍କର ଏହି ଗଳ୍ପ ବହିଟି ପାଠକମାନଙ୍କ ନିକଟରେ ଆଦୃତ ହେବ। ଦେଖନ୍ତୁ ନା, ଆଜି ବି ସେଇଆ ଚାଲିଛି। ଆଜି ସେ ନାହାନ୍ତି ସତ, କୋଉଠି ନା କୋଉଠି ବସି ଏ କଥା ଶୁଣୁଥିବେ ଆଉ ଖୁସି ବି ହଉଥିବେ, ଆଶୀର୍ବାଦ କରୁଥିବେ ତାଙ୍କ ପରିବାର, ଆପଣମାନଙ୍କୁ ସମସ୍ତେ। ଆପଣମାନେ ତାଙ୍କର ପୁଅ ହିସାବରେ ହେଲେ ସେ ସମସ୍ତେ ଆପଣମାନଙ୍କୁ ଆଶୀର୍ବାଦ ନିହାତି କରୁଥିବେ। ତେବେ ଆଜି ଆମର ଅତିଥିମାନେ ପହଞ୍ଚି ଯାଇଛନ୍ତି, ବହୁତ ଜ୍ଞାନୀ ଗୁଣୀ ମଣିଷମାନେ ଆଜି ଆସିଛନ୍ତି। ଆମର ମୁଖ୍ୟ ଅତିଥି ଭାବେ ଆମେ ପ୍ରସନ୍ନ ସାର୍, ଆଜି ଆମର ମୁଖ୍ୟ ଅତିଥି ବୋଧହୁଏ ପ୍ରସନ୍ନ ସାର୍ ଆସିନାହାନ୍ତି। ତେବେ ଆମେ ଆପଣମାନେ ସମସ୍ତେ କହନ୍ତି ଚିହ୍ନା ବ୍ରାହ୍ମଣକୁ କହିବା ଦରକାର ପଡ଼େନି। ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀକୁ କିଏ ବା ନ ଚିହ୍ନିଛି? ବର୍ତ୍ତମାନର ଉପାଧ୍ୟକ୍ଷ, ଆମର ଏକ୍ସ MP, ରାଜ୍ୟ ଯୋଜନା ବୋର୍ଡର କବି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀଙ୍କୁ ପ୍ରଥମେ ମୁଁ ଆମର ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଚାହିଁଥାନ୍ତି। ବୋଧେ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେବେ ଆମେ ଆଉ ଡେରି କରିବାନି, ଆମର ମୁଖ୍ୟ ବକ୍ତାଙ୍କୁ ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବା ପାଇଁ ଚାହିଁବି ମଞ୍ଚକୁ। ଆମର ମୁଖ୍ୟ ବକ୍ତା ସମ୍ମାନୀୟ ଡକ୍ଟର ପ୍ରଫେସର ବୈଷ୍ଣବ ଚରଣ ଚାମଲ ମହୋଦୟ। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଷ୍ଟେଜ ଉପରକୁ ଆସିବା ପାଇଁ। ସାର୍ ଜଣେ ବହୁତ ଭଲ ଅରେଟର, ସୁପରିଚିତ ଓଡ଼ିଆ ସାହିତ୍ୟ ଓ ସମାଲୋଚକ ଭାବେ ଅତି ଜଣା। ଆମେ ବହୁତ ଖୁସି ସାର୍ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ତେବେ ଆମର ସମ୍ମାନିତ ଅତିଥି ପ୍ରଫେସର ଯତୀନ୍ଦ୍ର କୁମାର ନାୟକ ମହୋଦୟଙ୍କୁ ମୁଁ ନେକ୍ସଟ ଷ୍ଟେଜକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି। ସାର୍ ଆମର ଇଂରାଜୀ ବିଭାଗର ପ୍ରଫେସର, କିନ୍ତୁ କ'ଣ ହବ, କୁହାଯାଏ ନା, ମୁଁ ଯେମିତି କହିଲି ପେଶା। ଯତୀନ୍ଦ୍ର ସାର୍ ଆସିସାରିଛନ୍ତି। ସମ୍ମାନୀୟ ପ୍ରଫେସର ଡକ୍ଟର ବିଜୟ କୁମାର ଶତପଥୀ ମହୋଦୟଙ୍କୁ ଷ୍ଟେଜ ଉପରକୁ ଆସିବା ପାଇଁ ଚାହିଁବି। ବିଜୟ କୁମାର ଶତପଥୀ ସାର୍। ସାର୍ ଜଣେ ସାହିତ୍ୟରେ ବିଶାରଦ, ଅନେକ ଗୁଡ଼ିଏ ସ୍ଥାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଅନେକ ଗୁଡ଼ିଏ ଆର୍ଟିକଲ ଅନେକ ଗୁଡ଼ିଏ ଜର୍ନାଲରେ ଅଲରେଡି ଏଡିଟର ହେଇସାରିଛି। ସାର୍ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ତାପରେ ମୁଁ ଡାକିବା ପାଇଁ ଚାହିଁବି ଆମର ଆଉ ଜଣେ ସମ୍ମାନୀୟ ଅତିଥି ପ୍ରଫେସର ବିଜୟାନନ୍ଦ ସିଂ ମହୋଦୟ। ସମ୍ପ୍ରତି ଗୋପବନ୍ଧୁ ଚେୟାର ପ୍ରଫେସର ଭାବରେ ସେ କାର୍ଯ୍ୟରତ ଅଛନ୍ତି KISSରେ। କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ଭାଷାର ସେ ଆବାହକ। Thank you sir. ଏବେ ମୁଁ ଡାକିବା ପାଇଁ ଚାହିଁବି ଆମର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ରାୟ ମହୋଦୟଙ୍କୁ। ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ଏବେ ସାର୍ ଗୋବିନ୍ଦ ଚନ୍ଦ୍ର ମହୋଦୟ ସାର୍ଙ୍କୁ ନିମନ୍ତ୍ରଣ କରିବା ପାଇଁ ଚାହେଁ ଷ୍ଟେଜ ଉପରକୁ। ସମ୍ପ୍ରତି ଉତ୍କଳ ସାହିତ୍ୟ ସମାଜ କଟକରେ ସେ ସଭାପତି ଅଛନ୍ତି। ବହୁତ କମ ବୟସରୁ ସାର୍ ଅନେକ କିଛି ଖ୍ୟାତି ଅର୍ଜନ କରିସାରିଛନ୍ତି। ଏବେ ମୁଁ ଡାକିବା ପାଇଁ ଚାହିଁବି ଆମର ସମ୍ମାନୀୟ ଅତିଥି ପ୍ରଫେସର କଲ୍ୟାଣୀ ସାମନ୍ତରାୟ ମ୍ୟାଡାମଙ୍କୁ ଷ୍ଟେଜ ଉପରକୁ ଆସିବା ପାଇଁ। କଲ୍ୟାଣୀ ସାମନ୍ତରାୟ ମ୍ୟାଡାମ ଭାଷା ଓ ଧ୍ୱନି ବିଜ୍ଞାନରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଏଠି ସମସ୍ତେ ସମସ୍ତଙ୍କୁ ପ୍ରାୟ ଜାଣିଥିବେ, କାରଣ ସମସ୍ତେ ଯଦିଓ ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ପରିଚୟ ନେଇ ଆସିଛନ୍ତି, ସମସ୍ତଙ୍କର ରୁଚି ଗୋଟିଏ, ସେ ହେଉଛି ସାହିତ୍ୟ। ସେହି ସାହିତ୍ୟର ସେଇ ଅବଦାନ ପାଇଁ ଆଜି ଆପଣମାନେ ଆମମାନଙ୍କ ସାମ୍ନାରେ ସେମାନେ ଅଛନ୍ତି ଆଉ ଆଜି ଆମେ ସେମାନଙ୍କ ଆଶୀର୍ବାଦ ପାଇବାକୁ ଯୋଗ୍ୟ ହେଇପାରିଛୁ। ତେବେ ମୁଁ ଆମର ନ୍ୟୁଜ୍ ଆମର ସାର୍ଙ୍କୁ, ରାୟ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଆମର ଯେଉଁମାନେ ଭଲେଣ୍ଟିୟର୍ସ ଥିବେ ଆମର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ମାନିତ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ନା, ଭଲ ଲାଗେନି କୌଣସି କାର୍ଯ୍ୟକ୍ରମ ବିନା କରତାଳିରେ। ଆମେ ଡାକିଛେ ଆମ ଅତିଥିଙ୍କୁ, ଆମେ ତାଙ୍କୁ ସମ୍ମାନ ଦେବା, ସମ୍ମାନର ସହ ଆଣିଛେ, ସମ୍ମାନର ସହ ବିଦାୟ ଦେବା। ଆଜି ଏଇ ବହିଟି, ଏଇ ପୁସ୍ତକଟିକୁ କେମିତି ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। ଦୀପଂ ଜ୍ୟୋତି ପରବ୍ରହ୍ମା, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତି ପାପಂ, ସନ୍ଧ୍ୟାଦୀପଂ ନମୋସ୍ତୁତେ, ସନ୍ଧ୍ୟାଦୀପଂ ନମୋସ୍ତୁତେ, ସନ୍ଧ୍ୟାଦୀପଂ ନମୋସ୍ତୁତେ। ବୃତ୍ତିରେ ଡାକ୍ତର, କିନ୍ତୁ ଆବେଗରେ ଜଣେ ସଫଳ ସାହିତ୍ୟ ସ୍ରଷ୍ଟା। ମଧ୍ୟ ବୟସରେ ବିପତ୍ନୀକ ହୋଇ ସଂଘର୍ଷମୟ ଏବଂ କଷ୍ଟକର ଜୀବନ ସଦା ସର୍ବଦା ବ୍ରତୀ ଥିଲେ। ସେ ଆଦୌ ଜଡ଼ବାଦୀ ନଥିଲେ। ଅବସର ବେଳକୁ ଜମି ଖଣ୍ଡିଏ ସମ୍ଭାର, ତାହା ହିଁ ତାଙ୍କ ସମ୍ପତ୍ତି। ବଡ଼ ଭାଇ ଡାକ୍ତରୀ ଚାକିରିରେ ଯୋଗଦାନ କରି ସଂସାରର ଡଙ୍ଗା ବୁହାଇ ପାରିଲେ। ସାନ ଦୁଇ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ଅତିକ୍ରାନ୍ତ ପରେ, ଅର୍ଥାତ୍ 2016 ମସିହାରେ ଆମେ ଦୁହେଁ ଟିକିଏ ଅଣ୍ଟା ସଳଖି ସମ୍ପତ୍ତିର ଅପ୍ରକାଶିତ କ୍ଷୁଦ୍ର ଗଳ୍ପ ପାଣ୍ଡୁ ମୁଁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଅର୍ପଣ କରୁଛି। ଏଇଟା ମିହିର ସାର୍ଙ୍କର ତାଙ୍କ ବାପାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ଥିଲା, ଗୋଟେ ଭଲ ପାଇବା ଥିଲା। ଆଉ ନିଜ ବିଷୟରେ କିଛି ଆମ ଅତିଥିମାନଙ୍କର ପରିଚୟ ଦବାର କ୍ଷମତା ଧୃଷ୍ଟତା ମୋର ନାହିଁ। ଆଉ କିଛି ତାଙ୍କ ବିଷୟରେ ପରିଚୟ ପ୍ରଦାନ କରିବେ ମିହିର ସାର୍। ମୁଁ ମିହିର ସାର୍ଙ୍କୁ ଷ୍ଟେଜ ଉପରକୁ ଡାକିବି ଆମ କାର୍ଯ୍ୟକ୍ରମକୁ ପୁଣି ଆଗକୁ ଆଗେଇ ନେବା ପାଇଁ।
କହିବା ପାଇଁ ଆସିଛି। ମୁଁ ଯାହା କହିବା କଥା ସେ କଥା ଇତି ମ୍ୟାଡ଼ାମ୍ କହିସାରିଛନ୍ତି। ମୁଁ ବର୍ତ୍ତମାନ ଟିକେ ଅତିଥିମାନଙ୍କ ପରିଚୟ ଟିକେ ଦେବି। ଅତିଥିମାନଙ୍କ ପରିଚୟ ପ୍ରାୟ ଦରକାର ନାହିଁ, ମୋ ଭଳି ସାଧାରଣ ଲୋକ, ଅକିଞ୍ଚନ ଲୋକ, ଆଉ ତାଙ୍କ ଭଳି ମାନେ ବିଦ୍ୱାନ ଗୁଣୀ ଆଉ ସବୁ ମଞ୍ଚ ଉପରେ ବସିଥିବା ପ୍ରଫେସର ବିଜୟ କୁମାର ଶତପଥୀ ମହୋଦୟ, ସେ ସାହିତ୍ୟ ବିଶାରଦ, ନାଟ୍ୟକାର ଭାବରେ ସୁପରିଚିତ ଏବଂ ମୋର ଜଣେ ପରମ ବନ୍ଧୁ, ଯିଏକି ମୋର ପରିବାରର ଜଣେ ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ମୋର ସମ୍ପର୍କ ଅନେକ ଦିନର, ପ୍ରାୟ 40 ବର୍ଷ ହେବ ଆମର ସମ୍ପର୍କ। ଆଉ ସେ ପ୍ରଥମରୁ ଯେମିତି ଆମର ବ୍ୟବହାର ସମ୍ପର୍କ ଥିଲା, ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ଧନ୍ୟବାଦ ଜଣାଉଛି। ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଅଳ୍ପ ବୟସର ଭଦ୍ରଲୋକ ହୋଇଥିଲେ ବି ସେ ତାଙ୍କର ବେଶ ଖ୍ୟାତି ଅଛି, ଆଉ ଆହୁରି ଅନେକ ସେ ଖ୍ୟାତି ସମ୍ପୂର୍ଣ୍ଣ କରିବେ। ଆଉ ସେ ବି ଅତି ଅମାୟିକ ଆଉ ଅତି ସେ ଭଦ୍ରଲୋକରେ ଯାଆନ୍ତି। ମୁଁ ଗୋଟିଏ ଥର ଯାଇ ତାଙ୍କୁ କହିଥିଲି, ସେ କହିଲେ ହଁ ସାର୍ ମୁଁ ଆସିବି। ପ୍ରଫେସର ଯତୀନ୍ଦ୍ର କୁମାର ନାୟକ, ସେ ତ ସମସ୍ତେ ଜାଣନ୍ତି, ଇଂରାଜୀର ପ୍ରଫେସର ଥିଲେ ଏବଂ ଅନୁବାଦକ ହିସାବରେ ସେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ। ଏପରିକି ସେ 6 ମାଣ 8 ଗୁଣ୍ଠ ପାଇଁ ଆନ୍ତର୍ଜାତିକ ଇଏ ସମ୍ମାନିତ ହେଇଥିଲେ, କ୍ରସ୍ ୱାର୍ଡ ଆୱାର୍ଡ ପାଇଥିଲେ। ଆଉ ସାର୍ କହିଲେ ମାନେ ସାର୍ଙ୍କ ଘରକୁ ଯାଇ ଯେତେବେଳେ ରିକ୍ୱେଷ୍ଟ କରିଲି, ସାର୍ ଖୁବ୍ ମାନେ ଆନନ୍ଦ ସହିତ ତାଙ୍କର ଖ୍ୟାତି ଅଜସ୍ର। ତାଙ୍କ ବିଜୟାନନ୍ଦ ସିଂ, ସେ ମୋ ସାନ ଭାଇ ଭଳି। ସେ ବର୍ତ୍ତମାନ ପ୍ରଫେସର ଅଛନ୍ତି। ସବୁ କଥାରେ ବିଜୟ ସିଂ ଆମର ଥାଆନ୍ତି ଆଉ ସବୁ ଭାରି ସାହାଯ୍ୟକାରୀ। ଆଉଟ୍ ଅଫ୍ we ଯାଇ ଯେତେବେଳେ ଯାହା କହିଛି ସବୁଥିରେ ହଁ। ଏଇଟା ଖୁବ୍ ଉଚିତ। ଆଜିକାଲି ଏସବୁ ଦେଖିବାକୁ ମିଳୁନାହିଁ, କାହିଁକି ଯିଏ ଲିପ୍ ସିମ୍ପାଥି ମିଳିବ, କିନ୍ତୁ କେଉଁ କାମରେ ଯେ ସହଯୋଗ କରିବେ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଲୋକ ହେଉଛନ୍ତି ବିରଳ। ତା ଭିତରେ ବିଜୟାନନ୍ଦ ସିଂ ଜଣେ ଅତି ପରିଚିତ ଲୋକ। ତାଙ୍କ ପରକୁ ମୋର ଭାଉଜ ହେବେ ଡକ୍ଟର କଲ୍ୟାଣୀ ସାମନ୍ତରାୟ, ସେ ବି ପ୍ରଫେସର ଥିଲେ, ପ୍ରଫେସର ଏନ୍ ଉତ୍କଳ ୟୁନିଭର୍ସିଟି ଥିଲେ, ଲିଙ୍ଗୁଇଷ୍ଟ ଆଣ୍ଡ ସେ ଫୋନେଟିକ୍ସରେ ସେ ସିଦ୍ଧହସ୍ତା। ଏପରିକି ଅକ୍ସଫୋର୍ଡ ଡିକ୍ସନାରୀ ରିଭାଇଜ ଏଡିସନ ଯେଉଁ ବାହାରିଛି, ସେ ତାକୁ ଏଡିଟ୍ କରିଛନ୍ତି। ତା ଛଡ଼ା ଅନେକ ଲିଙ୍ଗୁଇଷ୍ଟିକ୍ସରେ ଆଉ ଫୋନେଟିକ୍ସରେ।
ବର୍ତ୍ତମାନ ଆମର ଯେଉଁ ପୁସ୍ତକ, ଆମର ସବୁ ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ତ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, କିନ୍ତୁ ମୁଖ୍ୟ ବକ୍ତା ଆଉ ସମ୍ମାନିତ ଅତିଥିମାନଙ୍କୁ ରିକ୍ୱେଷ୍ଟ କରିବି ଆମର ସାମାନ୍ୟ କଥାର ଉନ୍ମୋଚନ ପର୍ବରେ ସମସ୍ତେ ଯୋଗଦାନ କରିବେ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଆମର ମୁଖ୍ୟ ଅତିଥି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଆମ ଗହଣରେ ଏବେ ଉପସ୍ଥିତ। ସାର୍, ଆପଣ ସମସ୍ତଙ୍କର ସ୍ନେହ ଅଛି ଆପଣଙ୍କ ଗ୍ରହଣରେ ଆପଣ ଚାଲି ଆସନ୍ତୁ ମଞ୍ଚ ଉପରକୁ। ଏ ମଞ୍ଚ ଆପଣଙ୍କୁ କେତେବେଳେ ସାର୍ଙ୍କ ପରିଚୟ ଦେବା ଦରକାର ନାହିଁ ବୋଲି ମୁଁ ଭାବୁଛି, କେବେ କୌଣସି ମଞ୍ଚରେ ଦରକାର ହେଇନି। ବହୁତ ସୁନ୍ଦର ସମୟରେ ସାର୍ ଆସି ପହଞ୍ଚିଛନ୍ତି ପୁସ୍ତକ ଉନ୍ମୋଚନ ପର୍ବ ସମୟରେ।
ଆପଣ ଏଇଠି ପଳେଇ ଆସନ୍ତୁ, ଆପଣ ଏଇଠି ପଳେଇ ଆସନ୍ତୁ।
ଜୋରଦାର ଗୋଟେ କରତାଳି ଦିଅନ୍ତୁ ନା। ଲୋକ ନାହାନ୍ତି କିନ୍ତୁ ଚିହ୍ନ ଛାଡ଼ି ଦେଇ ଚାଲି ଯାଇଛନ୍ତି, ଯାହାକୁ କି ଆଜି ଆମେ ଉନ୍ମୋଚନ କରୁଛୁ। ସବୁବେଳେ ଏସବୁ ଜିନିଷ ହୁଏନି। Thank you so much. ଆମର ସମସ୍ତ ଅତିଥିମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ବଡ଼ ଭାଇଙ୍କ ସାନ ଝିଅ, ବଡ଼ ଭାଇ ବଡ଼ ଝିଅ ବର୍ଷା। ବର୍ଷା।
ପାଟଶାଣୀ ସାର୍ଙ୍କର ଯେତେ ଜ୍ଞାନୀ, ଯେତେ ଗୁଣିଆ ସାର୍, ସେତେ ମଜାଳିଆ ବି। ହସାନ୍ତି, ହସନ୍ତି। ମନରେ ଆମେ ଅଛୁ ସାର୍ ତାର ଫାଉଣ୍ଡର ମେମ୍ବର, ତେଣୁ ଆମେ ସମସ୍ତେ ସାର୍ଙ୍କ ବିଷୟରେ ବେଶ ଭଲ ଭାବରେ ପରିଚିତ। ବିଜୟାନନ୍ଦ ସିଂ ସାର୍ଙ୍କୁ ଆସିକି ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ।
ଆଜି 2023ର ନବବର୍ଷ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣମାନଙ୍କ ଜୀବନ ସୁଖ, ସମୃଦ୍ଧି ଏବଂ ଶାନ୍ତିରେ ଭରିଯାଉ। ଏବଂ ଆମ ପାଇଁ ସବୁଠାରୁ ଆଜିକାର ସନ୍ଧ୍ୟା ହେଉଛି ଶୁଭ ସନ୍ଧ୍ୟା। ଆଜି ସାହିତ୍ୟର ସନ୍ଧ୍ୟା। ଆଜି ନୂଆ ବର୍ଷରେ କେଉଁଠି ଭୋଜି, କେଉଁଠି ମଉଜ ମଜଲିସ, କେଉଁଠି ସଙ୍ଗୀତର ଆସର, କେଉଁଠି ଗୀତର ଆସର। କିନ୍ତୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଡାକ୍ତର ପୁଲିନ ବିହାରୀ ରାୟଙ୍କର ପରିବାରକୁ। ସେମାନେ ଆଜିର ସନ୍ଧ୍ୟାକୁ, ନବବର୍ଷର ସନ୍ଧ୍ୟାକୁ ସାହିତ୍ୟ ସନ୍ଧ୍ୟାରେ ପରିଣତ କରିଛନ୍ତି। କଥା ସମସ୍ତଙ୍କ ପାଇଁ ମୁଁ ଜଣେ ସାହିତ୍ୟର ଛାତ୍ର ଏବଂ ଲେଖକ ଭାବରେ ଗର୍ବ ଅନୁଭବ କରିବି। ଏହି ପରିବାର ସାହିତ୍ୟ କଥା ହିଁ ଚିନ୍ତା କରିଛନ୍ତି। ବନ୍ଧୁଗଣ, ଆଜି ଉତ୍ସବରେ ଏ ସଭାପତିତ୍ୱ କରୁଛନ୍ତି ଶ୍ରଦ୍ଧେୟ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ଯିଏ ପୌଷର ସହଯୋଗୀ ସମ୍ପାଦକ ଏବଂ ଉତ୍କଳ ସାହିତ୍ୟ ସମାଜର ସଭାପତି ଅଛନ୍ତି। ଆଜି ଉତ୍ସବର ମୁଖ୍ୟ ଅତିଥି ଆମ ନିକଟରେ ଠିକ୍ ସମୟରେ ପହଞ୍ଚିଲେ। କୁହାଯାଏ ପ୍ରସନ୍ନ ପାଟଶାଣୀ ସମଗ୍ର ଭାରତୀୟ ରାଜନୀତି ଏବଂ ସାହିତ୍ୟ, ଭାରତୀୟ ସାହିତ୍ୟରେ ସେ ଠିକ୍ ସମୟରେ ପହଞ୍ଚନ୍ତି। ମୁଁ ତାଙ୍କ ସମ୍ପର୍କରେ ଆମ ଉପସ୍ଥାପିକା ପରିଚୟ ଦେଇନାହାନ୍ତି। ମୁଁ ତାଙ୍କ ସଂକ୍ଷିପ୍ତରେ ପୁଲିନ ବିହାରୀ ରାୟଙ୍କର ପରିବାର ହାତୀରେ କେତେବେଳେ ଚକରେ, କେତେବେଳେ ଶଙ୍ଖରେ ସବୁ ବଦଳିଛି, କିନ୍ତୁ ସେ ନିର୍ବାଚନରେ ହାରିଯାଆନ୍ତି। ଏବଂ ଭାରତବର୍ଷରେ ଆଉ ଏକ ବିରଳ ପରିଚୟ ତାଙ୍କର, ଜଣେ ମାତ୍ର ଏମପି। ଠିକଣା ମୋର ବନ୍ଧୁ ଯିଏ ବିଶ୍ୱମୁକ୍ତିର ସମ୍ପାଦକ ଅଛନ୍ତି ଶଶାଙ୍କ ବାବୁ କହିପାରିବେ, ଆଉ କେହି କହିପାରିବେ କୋଉଠି କେତେବେଳେ ଥାନ୍ତି। କିନ୍ତୁ ସେ ଲୋକପ୍ରିୟ ଏବଂ ସାହିତ୍ୟରେ ମଧ୍ୟ ଦେଖା ହେଲେ କହିବି ସେ କଥା। କାବ୍ୟ ପୁସ୍ତକର ଅନ୍ୟତମ ସ୍ରଷ୍ଟା ଏବଂ ବରେଣ୍ୟ କବି ଭାବରେ ଭାରତୀୟ ସାହିତ୍ୟର ଜଣେ ଶିଖର କବି ବୋଲି ମୁଁ ତାଙ୍କୁ ସମ୍ମାନିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଛି। ଆଜି ଉତ୍ସବର ଯିଏ ଆମର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି, ମୋର ସମସ୍ତଙ୍କର ଏକାନ୍ତ ସମ୍ମାନନୀୟ ପରମ ପୂଜ୍ୟ, ସମକାଳୀନ ଓଡ଼ିଆ ସାହିତ୍ୟରେ 150ରୁ ଉର୍ଦ୍ଧ୍ୱ ପୁସ୍ତକ ଏବଂ ଭିନ୍ନ ଭଙ୍ଗୀରେ ଗବେଷଣାଧର୍ମୀ ସାହିତ୍ୟ ରଚନା କରି ନିଜକୁ ପରିଚିତ ଦେଇଥିବା ବାଗ୍ମୀ ପ୍ରଫେସର ଡକ୍ଟର ଲକ୍ଷ୍ମଣ ଚରଣ ସାମଲ ମହୋଦୟ ଆଜି ଉତ୍ସବରେ ଉପସ୍ଥିତ ଥିବା।
ଯାହାଙ୍କ ସମ୍ପର୍କରେ କୁହାଗଲା, ସେ ବିଶ୍ୱରେ ଆମ ସାହିତ୍ୟକୁ ପରିଚିତ କରିଛନ୍ତି। ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀର 5 ବର୍ଷ ଓଡ଼ିଶାର ଓଡ଼ିଆ ଭାଷାକୁ ପ୍ରତିନିଧିତ୍ୱ କରୁ, ସାହିତ୍ୟକୁ ସେ ବିସ୍ତାରିତ କରିବା ପାଇଁ ତାଙ୍କ ଭିତରେ ପ୍ରବଳ ଆଗ୍ରହ ଏବଂ ଆକାଂକ୍ଷା ଅଛି ଏବଂ ମୂଲ୍ୟବୋଧ ଦୃଷ୍ଟିରୁ ତାକୁ ଅନୁବାଦ କରି ସେ ଯଥେଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ସେଥିପାଇଁ ସେ ଚିହ୍ନିତ ଏବଂ ସମ୍ମାନିତ। ମୁଁ ଭାବୁଛି ଓଡ଼ିଶାରେ ସେ ଯେତିକି ଚିହ୍ନିତ ନୁହନ୍ତି, ଓଡ଼ିଶା ବାହାରେ ସେ ଅଧିକ ସମ୍ମାନିତ। ପ୍ରଫେସର ଯତୀନ୍ଦ୍ର କୁମାର ନାୟକ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଜି ଉତ୍ସବର ଅନ୍ୟତମ ଅତିଥି, ଏହି ପରିବାରର ଅନ୍ୟତମ ସଦସ୍ୟ, ବିଶିଷ୍ଟ ନାଟ୍ୟକାର, ଗବେଷକ ଏବଂ ଓଡ଼ିଆ ଭାଷା ସାହିତ୍ୟର ପ୍ରଫେସର ଏବଂ ବର୍ତ୍ତମାନ କିସ୍ ୟୁନିଭର୍ସିଟିର ଏମରିଟସ୍ ପ୍ରଫେସର ବିଜୟ କୁମାର ଶତପଥୀ ମହୋଦୟ ସର୍ବୋପରି ଦକ୍ଷତା ଏବଂ କୃତିତ୍ୱ ପ୍ରମାଣ କରି ସମ୍ମାନିତ ହୋଇଛନ୍ତି। ମଞ୍ଚ ତଳେ ଯିଏ ଉପସ୍ଥିତ ଅଛନ୍ତି, ଡକ୍ଟର ଫାଲ୍ଗୁନୀ ରାୟଙ୍କ ନାଁ ମୁଁ କହିବି, ମିହିର ରାୟଙ୍କ କଥା କହିବି, ସେମାନେ ମଞ୍ଚ ତଳେ ଅଛନ୍ତି ଏବଂ ମୁଁ ଭାବୁଛି ଏଠି ସମ୍ବୋଧନ କଲେ ରାତି ସରିଯିବ। ବହୁ ବିଖ୍ୟାତ ବ୍ୟକ୍ତିତ୍ୱମାନେ ଅଛନ୍ତି ଯେଉଁମାନେ ମଞ୍ଚ ଠାରୁ ବହୁ ଅତିଥିମାନଙ୍କ ସାଙ୍ଗରେ କେବଳ ନୁହେଁ, ମଞ୍ଚରେ ଅତିଥିମାନଙ୍କ ଠାରୁ ମୁଁ ବହୁ କ୍ଷେତ୍ରରେ ଉଚ୍ଚରେ ଅଛନ୍ତି। ମୁଁ ସମସ୍ତଙ୍କୁ ନମସ୍କାର ପ୍ରଣାମ କରୁଛି। ବନ୍ଧୁଗଣ, ଆଜି ସନ୍ଧ୍ୟା ସେଥିପାଇଁ ସ୍ମରଣୀୟ ମୁଁ କହିଛି, ଆମେ ସବୁଠାରୁ ଦୁର୍ଲଭ ଏବଂ ସବୁଠାରୁ ଯାହା ପାଇଁ ଆମେ ଏକତ୍ରିତ ହୋଇଛେ। ବନ୍ଧୁଗଣ, ଏକବିଂଶ ଶତାବ୍ଦୀରେ ସବୁକିଛି ମିଳୁଛି। ମୁଁ ଭାବୁଛି ଅସମ୍ଭବ ବୋଲି କିଛି ଶବ୍ଦ ନାହିଁ। ସମଗ୍ର ପୃଥିବୀ ଆଜି ଛୋଟ ହେଇଯାଇଛି। ଆମ ପାଖରେ ଗୋଟିଏ ଛୋଟିଆ ମୋବାଇଲ ଫୋନ୍ ରହିଲେ ଆମେ ସମଗ୍ର ପୃଥିବୀକୁ କେତେ ମୁହୂର୍ତ୍ତ ଭିତରେ ଆମେ ଜାଣିପାରୁଛୁ। ଆଜି ଅସମ୍ଭବ ବୋଲି ଶବ୍ଦ ନାହିଁ, ଯାହା ସବୁ ଅଛି ସବୁ ମିଳିଯାଉଛି। କିନ୍ତୁ ବନ୍ଧୁଗଣ, ସବୁଠାରୁ ଦୁର୍ଲଭ ହେଇଛି ଆମର ମାନବିକ ସମ୍ପର୍କ, ଆତ୍ମିକ ସମ୍ପର୍କ, ସ୍ନେହ ଶ୍ରଦ୍ଧା। ମଣିଷଠାରୁ ମଣିଷ ଦୂରେଇ ଯିବା ଏକବିଂଶ ଶତାବ୍ଦୀରେ ସବୁଠାରୁ ଆମ ପାଇଁ ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ହେଇଛି। ଆଉ କେତେ ବର୍ଷ ପରେ ମଣିଷର ମଣିଷ ସମ୍ପର୍କ ରହିବ କି ନାହିଁ, ବାପ ପୁଅ ପାଇବାରେ ଲାଗିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ମଣିଷ ଆଜି ହସି ପାରୁନାହିଁ, ମଣିଷ ମନ ଖୋଲି ହସି ପାରୁନି, କହିପାରୁନାହିଁ। ମୁଁ ନାଗପୁର ଯାଇଥିଲି, ସେଠି ସକାଳୁ ଆମେ ଯେଉଁ ପ୍ରାତଃ ଭ୍ରମଣ ଯାଉଥିଲୁ, କିଛି ଲୋକ ଗୋଟିଏ ପଡ଼ିଆରେ ଠିଆ ହେଇ ହସୁଥିଲେ। ମୁଁ ପଚାରିଲି କି ହେଉଛି କ'ଣ ନା, ସେମାନେ ସବୁ ଲାଫିଂ କ୍ଲବରେ ଯୋଗ ଦେଇଛନ୍ତି, ହସୁଛନ୍ତି। ସେମାନେ ହସିବାକୁ ପାଉନାହାନ୍ତି ବୋଲି ହସରେ ସିଏ ବ୍ୟାୟାମ ବା ସକାଳଟି କଟେଇ ଦେଉଛନ୍ତି। ଆଜି ସତରେ ହସୁଛି। ବନ୍ଧୁଗଣ, ମୁଁ ଏଇ କଥା ଆଲୋଚନା କରିବା ପ୍ରସଙ୍ଗରେ ମୁଁ ଓଡ଼ିଆ ସାହିତ୍ୟର କଥା କହିବି ଯେ ଆଧୁନିକ ଓଡ଼ିଆ ସାହିତ୍ୟରେ ହାସ୍ୟ ବ୍ୟଙ୍ଗର ପରମ୍ପରା ଖୁବ୍ ଆରମ୍ଭରୁ, ପ୍ରାଚୀନରୁ, ସାରଳା ଦାସଙ୍କଠୁ ଆରମ୍ଭ କରି କବିସୂର୍ଯ୍ୟ ବଳଦେବ ରଥଙ୍କ ପର୍ଯ୍ୟନ୍ତ, ଏବଂ ଆମ ଚଳଣିରେ ମଧ୍ୟ ଆମେ ଦିଅର ଭାଉଜ, ଅଜା ନାତି, ନାତି ନାତୁଣୀ, ଆମ ଭିତରେ ଦିଅର ଭାଉଜ, ଏମିତି କେତେ କେତେ ସମ୍ପର୍କ ଯୋଡ଼ି ହେଇଛି ଯେଉଁଠି ହସରେ ଆମେ ପରିପୂର୍ଣ୍ଣ ଥିଲୁ। ଏବଂ ଫକୀରମୋହନ ସେନାପତି ବିଶେଷ ଭାବରେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଆ ହାସ୍ୟ ଜଗତକୁ ଅଧିକ ସମୃଦ୍ଧ କଲେ, ଗୋଟେ ନୂଆ ବାଟ ଖୋଲିଲେ। ମୁଁ ପରବର୍ତ୍ତୀ ଅବସ୍ଥାରେ କହିବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଧାରାଟିକୁ ଅଧିକ ପ୍ରଲମ୍ବିତ, ରୋଗାକ୍ରାନ୍ତ ଜୀବନରେ ପ୍ରତି ମୁହୂର୍ତ୍ତରେ ଦୁଃଖକୁ ସେ ଭେଟନ୍ତି ଏବଂ ଦୁଃଖରେ ସେ କାନ୍ଦିବା ପାଇଁ ସୁଯୋଗ ପାଇଥିଲେ ମଧ୍ୟ କାନ୍ଦି ପାରନ୍ତି ନାହିଁ। ଏବଂ ଥରେ ସେ ମୋତେ କହୁଥିଲେ ଯେ ମୁଁ ମୋର ସାହିତ୍ୟରେ ଗବେଷଣା କରିବା ପାଇଁ ଡଗରକୁ ଯାଇଥିଲେ ମଧ୍ୟ ଫତୁରାନନ୍ଦଙ୍କ ନିର୍ଦ୍ଦେଶ ଥିଲା ତୁମେ ପୁଳିନ ଘରକୁ ଯାଅ। ସେ ସେତେବେଳେ ମଙ୍ଗଳାବାଗର ବଢ଼େଇ ସାରି ରହୁଥିଲେ। ମୁଁ ତାଙ୍କୁ ଦେଖିଲି, ସେ ଡାକ୍ତର ଥିଲେ ଏବଂ ଡାକ୍ତର କେବଳ ଥିଲେ ତାହା ନୁହେଁ, ତାଙ୍କ ବ୍ୟକ୍ତିତ୍ୱ ଥିଲା ଏକ ସ୍ନେହ ଶ୍ରଦ୍ଧାର ଏକ ଅପରୂପ ଭଣ୍ଡାର। ସେ ମଣିଷକୁ ଏତେ ଭଲ ପାଇପାରନ୍ତି, ଚିହ୍ନା ନାହିଁ ପରିଚୟ ନାହିଁ, ସେ ଆମକୁ ସବୁ ଆପଣେଇ ନେଉଥିଲେ ଏବଂ ସ୍ନେହ ଶ୍ରଦ୍ଧା, ଖାଇଛ କି ନାହିଁ, କ'ଣ ଅଛି ତୁମେ ଖାଅ, ତାପରେ କଥାବାର୍ତ୍ତା କର। ତାପରେ କିଛି ଦିନ ପରେ ତାଙ୍କ ପୁଅ ଯିଏ ଅଛନ୍ତି ବିଖ୍ୟାତ ଚିତ୍ରଶିଳ୍ପୀ ମଧ୍ୟ ପ୍ରଫେସର ଫାଲ୍ଗୁନୀ ରାୟ, ମୁଁ ତାଙ୍କୁ ଦେଖିଲି ଅତି ସୌମ୍ୟ ଏବଂ ସୁନ୍ଦର ଯୁବକ ତାଙ୍କ ନିକଟରେ ପହଞ୍ଚନ୍ତି। ସେ ସେତେବେଳେ ଯାଆଁଳରେ ଡାକ୍ତର ଏବଂ ତାଙ୍କ ବିବାହ ପ୍ରସଙ୍ଗକୁ ଦେଖିଥିଲି ତାଙ୍କୁ, ପରେ ବର୍ଷା ଭାଉଜଙ୍କ ବାହାଘର ମଧ୍ୟ ମୁଁ ଦେଖିଛି। ତାଙ୍କ ଭିତରେ କେତେ ଆନ୍ତରିକତା। ଏବଂ ପିଲାମାନଙ୍କୁ ମିହିର ବାବୁ ଯିଏ ତାଙ୍କ ଅଧ୍ୟାପକ ଅଛନ୍ତି ଇଂରାଜୀର, ମୁଁ ତାଙ୍କୁ ସେତେବେଳେ ଚିହ୍ନିଥିଲି ସବୁ ବଡ଼ ଭାଇ ଭାବରେ। ଆମେ ସେତେବେଳେ କଲେଜର ଛାତ୍ର। ବନ୍ଧୁଗଣ, ମୁଁ ସେତେବେଳେ ଦେଖିଛି ଯେଉଁମାନେ ହସ ବା ସୃଷ୍ଟି କରନ୍ତି ତାଙ୍କ ଭିତରେ କେତେ ଦୁଃଖ। କୁହାଯାଏ ଚାର୍ଲି ଚାପ୍ଲିନଙ୍କ ଜୀବନ ଥିଲା ଦୁଃଖମୟ, ଫକୀରମୋହନ ସେନାପତିଙ୍କ ଜୀବନ ଥିଲା ଦୁଃଖମୟ। ଦୁଃଖରେ ମଣିଷ ଲୋକଟି ଚାହେଁ ଏ ସମାଜ ଦୁଃଖରୁ ମୁକ୍ତି ପାଉ ଏବଂ ସେ ଦୁଃଖରୁ ମୁକ୍ତି ପାଉ କେବଳ ତା ନୁହେଁ, ସେମାନେ ଯେଉଁ ହାସ୍ୟର ଭଣ୍ଡାର ସୃଷ୍ଟି କରିଛନ୍ତି। ମୋର ବ୍ୟକ୍ତିଗତ ବିଶ୍ୱାସ, ଇତିହାସ ରାଜା ରାଜୁଡ଼ାଙ୍କର, ରାଜା ବା ସମ୍ରାଟମାନଙ୍କର ଇତିହାସ ଲେଖନ୍ତି, ତାର କ୍ରମାନ୍ୱୟ ଖ୍ରୀଷ୍ଟାବ୍ଦ ଲେଖନ୍ତି, କିନ୍ତୁ ସାହିତ୍ୟ ଲେଖେ ଅଲିଖିତ ଇତିହାସ, ସାଧାରଣ ମଣିଷର ଦୁଃଖ ଏବଂ ଦୈନ୍ୟର କାହାଣୀ ତା ସାହିତ୍ୟରେ ଫୁଟି ଉଠେ। ସେଥିପାଇଁ ସେ ସାହିତ୍ୟ ଚିରକାଳ ବନ୍ଦିତ ଏବଂ ସମ୍ମାନିତ। ଆଜି କହୁଥିଲେ ଆଜି ଯେ ଉପସ୍ଥାପିକା ମହୋଦୟ ଯେ ତାଙ୍କ ପିଲାମାନେ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି ତାହା ଏକ ଅନନ୍ୟ ବା ଅତି ଅସାଧାରଣ। ପୁଳିନ ବିହାରୀ ରାୟଙ୍କ ପିଲାମାନେ ତାହା ହିଁ କରିବେ, ଯେଉଁମାନେ ପିଲା କାଳରୁ ଏବଂ ନିଜ ଜୀବନ କାଳରେ ସାହିତ୍ୟରେ ପଢ଼ିଛନ୍ତି ଏବଂ ସାହିତ୍ୟ ଭିତରେ ଜୀବନକୁ ଦେଖିଛନ୍ତି। ସାହିତ୍ୟରେ ଯେଉଁ ଜୀବନବୋଧ ଅଛି, ଯେଉଁମାନେ ଅନ୍ତରକୁ ମଣିଷକୁ ଅନ୍ତର ସହିତ ଭଲ ପାଆନ୍ତି ସେମାନେ ସାହିତ୍ୟ ସୃଷ୍ଟି କରିଛନ୍ତି। କେବଳ ଗୋଟିଏ ନୁହଁ, ମୁଁ ଭାବୁଛି ଜଗନ୍ନାଥ ଦାସ ଆଜି ନାହାନ୍ତି, ସାରଳା ଦାସ ନାହାନ୍ତି, ଫକୀରମୋହନ ସେନାପତି ନାହାନ୍ତି, କିନ୍ତୁ ଏ ଜାତି ଥିବା ପର୍ଯ୍ୟନ୍ତ ତାଙ୍କୁ ମନେ ପକାଇବ ଏବଂ ସେମାନଙ୍କ କୃତି ତାଙ୍କୁ ସବୁବେଳେ ଭାସ୍ୱର କରି ରଖିବ। ଯେଉଁମାନେ ଏ ପୁରସ୍କାର ଅମକ ସମସ୍ତ ସମ୍ପର୍କରେ କହିବି ନାହିଁ, କିନ୍ତୁ ଯେଉଁମାନେ ପ୍ରକୃତ ଲେଖକ, ଯିଏ ଶବ୍ଦକୁ କରାୟତ୍ତ କରିପାରନ୍ତି, ଶବ୍ଦକୁ ନିୟନ୍ତ୍ରଣ କରିପାରନ୍ତି, ସେମାନେ ଶବ୍ଦ ଅକ୍ଷର ଶବ୍ଦର ଶିଳ୍ପୀ, ସେମାନେ କାଳ ଇତିହାସରେ ଅତ୍ୟନ୍ତ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହୁଏ। ମୁଁ ହେଉଛି ସେଇ ପର୍ଯ୍ୟାୟର ଲେଖକ ହେଉଛନ୍ତି ପୁଳିନ ବିହାରୀ ରାୟ। ପୁଳିନ ବିହାରୀ ରାୟଙ୍କର ସାମାନ୍ୟ କଥନ ଆପଣ ପଢ଼ନ୍ତୁ ଏବଂ ସାମାନ୍ୟ କଥାରେ 13ଟି କିଭଳି ଭାବରେ ଅତି ବ୍ୟାପକ କାନଭାସ ସୃଷ୍ଟି କରିଛନ୍ତି। ମୁଁ ଗଳ୍ପ ସମ୍ପର୍କରେ କହିବି ନାହିଁ, ଅତିଥିବର୍ଗ ସେ ସମ୍ପର୍କରେ ଆଲୋଚନା କରିବେ। ଏବଂ ଏଇ 133 ପୃଷ୍ଠାର ଗ୍ରନ୍ଥ ଭିତରେ ଜୀବନ କଥା ଅଛି, ତା ପୁଣି ହାସ୍ୟ ଦୀପକ ଛଳରେ। ଯେଉଁମାନଙ୍କର ଦୁଃଖ ଅଛି, ଯେଉଁମାନେ ସଂସାରିକ କି ଦୁଃଖରୁ କି ମୁକ୍ତି ପାଇନାହାନ୍ତି, ସେ ଦୁଃଖରୁ କିଛି ସମୟ ପାଇଁ ମୁକ୍ତି ପାଇବା ପାଇଁ ସେମାନେ ସାମାନ୍ୟ କଥନ ପଢ଼ନ୍ତୁ। ଏବଂ ସାମାନ୍ୟ କଥାରେ ସାଧାରଣ ବୁଲା କୁକୁରଠୁ ଆରମ୍ଭ କରି ମଣିଷ ଯେଉଁମାନଙ୍କର ନିକଟରେ ଅପାଙ୍କ୍ତେୟ, ଯାହାକୁ ଆମେ ମଣିଷ ବିଚାର ବିବେଚନା ଆଣେ ନାହିଁ, ତାହାଙ୍କୁ ମାଧ୍ୟମ କରି ପୁଲିନ ବିହାରୀ ରାୟ ତାଙ୍କର ସମଗ୍ର ଗଳ୍ପ ଜଗତ ସୃଷ୍ଟି କରିଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କ ପରିବାରକୁ, ଡକ୍ଟର ଫାଲ୍ଗୁନୀ ରାୟଙ୍କୁ, ତାଙ୍କ ପରିବାରକୁ। ସେମାନେ ଦୁଇଟି ସୁଦୃଶ୍ୟ ଗ୍ରନ୍ଥାବଳୀ ପ୍ରକାଶ କରିଥିଲେ, କିନ୍ତୁ ସାମାନ୍ୟ କଥନ ସମ୍ପର୍କରେ କୁହାଯାଇଛି ବିଭିନ୍ନ ପତ୍ରପତ୍ରିକାରେ ଯାହା ପ୍ରକାଶିତ ହେଉଥିଲା ତାହା ପ୍ରକାଶିତ ହୋଇନଥିଲା। ସେମାନେ ଆଜି ଗୋଟେ ଐତିହାସିକ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଏ ପୁସ୍ତକ ଆଜି ଉନ୍ମୋଚିତ ହେଉଛି ଏବଂ ମୁଁ ବିଶେଷ ଖୁସି, ଓଡ଼ିଆ ହାସ୍ୟ ସାହିତ୍ୟର ଆଉ ଜଣେ ବିଶିଷ୍ଟ ବରେଣ୍ୟ ଲେଖକ ଯିଏ ପୁଲିନ ବିହାରୀ ରାୟଙ୍କୁ ଦେଖିଛନ୍ତି, ବୈଷ୍ଣବ ଚରଣ ସାମଲ, ବିଜୟ ଶବ୍ଦ ଦେଖିଛନ୍ତି, ଆଉ ଜଣେ ଯିଏ ସାଧାରଣରେ ଅଛନ୍ତି ଏବଂ ହାସ୍ୟ ବ୍ୟଙ୍ଗ ଲେଖିବାରେ ଯିଏ ସବୁଠାରୁ ଖ୍ୟାତି ଅର୍ଜନ କରୁଛନ୍ତି ଜାତୀୟ ସ୍ତରରେ, ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଯିଏ ଡିଜି ପୋଲିସ ଭାବରେ କାର୍ଯ୍ୟ କରିଥିଲେ, କିନ୍ତୁ ପୋଲିସ ଅଫିସର, କିନ୍ତୁ ସେମାନଙ୍କ ଉପସ୍ଥିତିରେ ସାମାନ୍ୟ କଥନ ଉନ୍ମୋଚନ ନିଶ୍ଚୟ ଏକ ମହାର୍ଘ ସମୟ ବୋଲି ମୁଁ କହିବି। ଏବଂ ଏ ସମଗ୍ର ଗ୍ରନ୍ଥ ରାୟ। ମୋ ବନ୍ଧୁଗଣ, ଆଜିକାଲି ସମସ୍ତେ କୁତୁ କୁତୁ ହସେଇବା ଏବଂ ଅତି ଜଣେ ରାସ୍ତାରେ ପଡ଼ିଯାଉଛି ତାକୁ ଦେଖି ହସେଇବା, ଇଏ ଅନେକ ହସ ଥାଇପାରେ, କିନ୍ତୁ ନିର୍ମଳ ହସ, ମନ ଖୋଲି ଯିଏ ହସିବା ଏବଂ ଯେଉଁଥିରେ ମନ ଖୋଲି ଏକ ଛାତି ଫୁଲେଇ ହସିବା ଏବଂ ଅତି ହସରେ ଫାଟି ପଡ଼ିବା, ସେଇଭଳି ଲେଖକ ଏବଂ ବୌଦ୍ଧିକ ଚେତନାର ଯେଉଁମାନେ ସ୍ପର୍ଶ ଦିଅନ୍ତି ସେମାନେ ସତରେ ଅନନ୍ୟ ହାସ୍ୟ ବ୍ୟଙ୍ଗ ଲେଖକ। ମୁଁ ଆଜି ପୁଳିନ ବିହାରୀ ରାୟ ଏକ ବୌଦ୍ଧିକ ଚେତନା ଭିତରେ, ସାଧାରଣ ବୌଦ୍ଧିକ ଚେତନା ଭିତରେ ସାଧାରଣ ମଣିଷକୁ ହସେଇବା ପାଇଁ ଏକ ଶବ୍ଦର ନିର୍ମାତା ହେଉଛନ୍ତି ସାମାନ୍ୟ କଥନ ଲେଖକ ପୁଳିନ ବିହାରୀ ରାୟ। ଅର୍ପଣ କରିବି କେବଳ ସେ ନୁହନ୍ତି, ତାଙ୍କ ଉତ୍ତର ଦେୟାଦ ମିହିର ରାୟ ଏବଂ ବର୍ଷା ରାୟ ହେଉଛନ୍ତି ସାହିତ୍ୟର ଛାତ୍ର, ଫାଲ୍ଗୁନୀ ରାୟ ଲେଖୁଛନ୍ତି। ଏବଂ ସୌଭାଗ୍ୟପୂର୍ଣ୍ଣ ଘଟଣା ହେଉଛି ଯେ ଛାତ୍ର ଅବସ୍ଥାରେ ଫତୁରାନନ୍ଦ ଯାହାଙ୍କ କବିତାକୁ ରଚନା କରୁଥିଲେ, ଯେ ଫାଲ୍ଗୁନୀ ରାୟଙ୍କ ଝିଅ ବର୍ଷା ରାୟ, ସିଏ ମଧ୍ୟ କବିତା ଲେଖନ୍ତି, ଅତି ଇଂରାଜୀ କବିତା ଲେଖି ସେ ନିଶ୍ଚୟ ଯଶସ୍ୱୀ ହେଇଛନ୍ତି। ଏବଂ ମୁଁ ବିଶେଷ ଧନ୍ୟବାଦ ଦେବି ଅନନ୍ଦିତା, ଯିଏ ମିହିର ରାୟଙ୍କର, ସେମାନେ ଇଂରାଜୀ ପଢ଼ନ୍ତି ଏବଂ ଇଂରାଜୀ ଘରେ ତାଙ୍କର ଘର ହେଉଛି ଇଂରାଜୀ ସାହିତ୍ୟର ପରିବାର, ଡାକ୍ତରର ପରିବାର, କିନ୍ତୁ ସେମାନେ ସାହିତ୍ୟ ପ୍ରତି ଅଧିକ ରୁଚି ରଖିଛନ୍ତି। ଅନିନ୍ଦିତା ଆସୁଛନ୍ତି ବମ୍ବେରୁ, ମୁମ୍ବାଇରୁ ଏ ଉତ୍ସବରେ ଯୋଗ ଦେବା ପାଇଁ ଏବଂ ସମସ୍ତଙ୍କ ଆଗ୍ରହ ସତରେ ମୋତେ ଆଶାନ୍ୱିତ କରିଛି। ଏବଂ ଗୋଟିଏ ସାହିତ୍ୟ, ଓଡ଼ିଆ ସାହିତ୍ୟ ଯେ ଅଧିକ ବିକଶିତ ହେବ, ଓଡ଼ିଆ ସାହିତ୍ୟ ସମ୍ପର୍କରେ ମୁଁ ଅଧିକା କହିବି ନାହିଁ, ଯଥେଷ୍ଟ ଓଡ଼ିଆ ବହି ବିକ୍ରି ଆମର ହେଉଛି, ଓଡ଼ିଆ ପାଠକ ବି ଭଲ ଅଛନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ଓଡ଼ିଆ ସାହିତ୍ୟର ସମ୍ମାନ ବହୁ ଉଚ୍ଚରେ। ସେଇ ଦୃଷ୍ଟିକୋଣରୁ ଆମ ସାହିତ୍ୟର ଭବିଷ୍ୟତ।
ଯେତେବେଳେ ଗୀତ ଗାଇ ଚାଲୁ ଗାଇ ଚାଲୁ ଆମର ମନେ ପଡ଼େନି ସମୟ କେତେବେଳେ ଚାଲିଯାଏ, ତ କହି ଚାଲିଲେ ରାତି ପାହିଯିବ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆମର କାର୍ଯ୍ୟକ୍ରମ। ନେକ୍ସଟ ମୁଁ ଆମ ସମ୍ମାନିତ ଅତିଥି ଡାକିବା ପାଇଁ ଚାହିଁବି ପ୍ରଫେସର ଡକ୍ଟର ବିଜୟ କୁମାର ଶତପଥୀ।
ସଭାପତିଙ୍କର ପ୍ରଖ୍ୟାତ ଆଲୋଚକ, ପ୍ରିୟ ବନ୍ଧୁ, ପ୍ରଗତିଶୀଳ କବି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ମହୋଦୟ ଏବଂ ଆଲୋଚକ ଅନୁବାଦକ ଡକ୍ଟର ଯତୀନ୍ଦ୍ର କୁମାର ନାୟକ, ପ୍ରଫେସର ଯତୀନ୍ଦ୍ର କୁମାର ନାୟକ, ପ୍ରିୟ ବନ୍ଧୁ, କେନ୍ଦ୍ର ସାହିତ୍ୟ ଏକାଡେମୀର ଓଡ଼ିଆ ବୋର୍ଡ଼ର ଆବାହକ ପ୍ରଫେସର ବିଜୟାନନ୍ଦ ସିଂ ମହୋଦୟ ଏବଂ କବୟିତ୍ରୀ ତଥା ଭାଷାତତ୍ତ୍ୱବିତ୍ ପ୍ରଫେସର କଲ୍ୟାଣୀ ସାମନ୍ତରାୟ ମହୋଦୟା, ଫାଲ୍ଗୁନୀ ରାୟ ଏବଂ ମିହିର ରାୟଙ୍କର ପରିବାର, ତାଙ୍କର ପୁତ୍ରକନ୍ୟା ଗଣ, ଯେଉଁମାନଙ୍କର ଅବଦାନ ରହିଛି ଆଜିର ଏଇ ସମାବେଶ ପାଇଁ। ମୁଁ ମିହିର ବାବୁଙ୍କ ସହିତ ଏତେ ନିବିଡ଼ ସମ୍ପର୍କ ଯେ ତାଙ୍କ ପରିବାର ସହିତ, ସେ କଥା ସେ କହିଛନ୍ତି। ମିହିର ବାବୁ ବାଣପୁରରେ ଚାକିରି ଜୀବନ ଆରମ୍ଭ କଲା ପରଠାରୁ, 74 ମସିହା ପରଠାରୁ ସେ ସମ୍ପର୍କ ତୁଟି ନାହିଁ ଏବଂ ପୁଲିନ ବିହାରୀ ରାୟଙ୍କର ତୈଳଚିତ୍ର ଉନ୍ମୋଚନ ବେଳେ ଦୁଇଟି ଭାଗକୁ ସମ୍ପାଦନା ମଧ୍ୟ ମୁଁ କରିଛି ଏବଂ ତେଣୁ ତାଙ୍କର ସବୁ ଗ୍ରନ୍ଥ ପଢ଼ିବାର ସୁଯୋଗ ମୋର ହେଇଛି। ଏଠି ବହୁ ବିଦ୍ୱାନ ଉପସ୍ଥିତ ଆମ ଗଣରେ ଅଛନ୍ତି ସୁରେଶ ବାବୁ ଅଛନ୍ତି, ପ୍ରିୟ ବନ୍ଧୁ, ପ୍ରିୟ ପ୍ରସନ୍ନ ବାବୁଙ୍କର ଏବଂ ମୋର ଶଶାଙ୍କ ବାବୁ, ବିଶ୍ୱମୁକ୍ତିର ସମ୍ପାଦକ ସିଏ ଅଛନ୍ତି, ଦେବବାବୁ ଅଛନ୍ତି, ବୈଷ୍ଣବ ବାବୁ ବାଣପୁରରେ ଥିଲେ ଏବଂ ପୂର୍ବତନ ଡିଜି ବିପିନ ବିହାରୀ ମିଶ୍ର, ଛାତ୍ର ସେ ବାଣପୁରର ହରେକୃଷ୍ଣ ଛୋଟରାୟ ଏବଂ ମଞ୍ଚରେ ଅଛନ୍ତି ଡକ୍ଟର ସଂଗ୍ରାମ ଜେନା ବନ୍ଧୁ, ସାହିତ୍ୟ ଏକାଡେମୀର, ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଏବଂ ଆପଣମାନେ ସମସ୍ତେ ଖୁବ୍ ବିଦ୍ୱାନ ଲୋକ। ଏବଂ ବାଣପୁର କଥାଟି କାହିଁକି କହିଲି ଯେ ମିହିର ବାବୁଙ୍କ ସୌଜନ୍ୟରୁ ସେଇ ବାଣପୁରରେ ଲେଖା ଗୁଡ଼ିକ ପଢ଼ିବାର ସୁଯୋଗ ମିଳିଲା ପୁଳିନ ବିହାରୀ ରାୟଙ୍କର। ଏବଂ ମୁଁ ସେତେବେଳେ ତାଙ୍କୁ କହିଥିଲି, ଗାଳ୍ପିକ ପୁଳିନ ବିହାରୀ ରାୟଙ୍କର ବିଶେଷତ୍ୱ ହେଲା ଯେଉଁ ଧାରାଟି ଫକୀରମୋହନ ଏବଂ କାନ୍ତକବି ଦେଇକରି ପ୍ରବାହିତ ହେଇଛି, ଫତୁରାନନ୍ଦ ଏବଂ ପୁଳିନ ବିହାରୀ, ବିପିନ ବିହାରୀ ମିଶ୍ର ମଧ୍ୟ ଅଛନ୍ତି, ଏଇ ଧାରାଟିକି ବଞ୍ଚେଇ ରଖିଛନ୍ତି। ପୁଳିନ ବିହାରୀଙ୍କର ସହଯୋଗ ଖୁବ୍ ଅସାମାନ୍ୟ। ତାଙ୍କର ଦୁଇଟି ଯାକ ଗ୍ରନ୍ଥାବଳୀରେ ତାଙ୍କର ଆତ୍ମଜୀବନୀ ଅଛି ଏବଂ ତାଙ୍କର ଗପ ଏବଂ ଉପନ୍ୟାସ ଗୁଡ଼ିକ ଅଛି। ତାକୁ ପଢ଼ିଲେ ଆପଣ ଜାଣିପାରିବେ ଯେ ଲୁହର ଦର୍ପଣ ଭିତରେ ହସର ଝଲକ ସେ ସୃଷ୍ଟି କରିପାରନ୍ତି, ହସି ହସି କାନ୍ଦର ଝରଣା ମଧ୍ୟ ସେ ବୋହି ଦେଇପାରନ୍ତି। ଏଇଟା କମ୍ କଥା ନୁହେଁ। ଗପ ଖୁବ୍ ସିରିୟସ୍ କଥାକୁ ନେଇ ସେ ଗପ ଲେଖୁନାହାନ୍ତି, ସାଧାରଣ କଥା, ସାଧାରଣ ମଣିଷ ଜୀବନର କାହାଣୀକୁ ସେ ଉପସ୍ଥାପନ କରିଛନ୍ତି ତାଙ୍କର ଗପ ଗୁଡ଼ିକରେ ଏବଂ ତାହା ଆପଣଙ୍କୁ ପ୍ରଭାବିତ କରିବ। ଛୋଟିଆ କାହାଣୀ, ପୁଣି କେତେକ କାହାଣୀରେ ବଡ଼ ସିରିୟସ୍ କଥା ବି ସେ କହୁଛନ୍ତି। ଆପଣ ଦେଖନ୍ତୁ ଯେ ହାସ୍ୟରସ ସୃଷ୍ଟି କରିବା ଭାରି କଠିନ ବ୍ୟାପାର, ଖୁବ୍ କଠିନ ବ୍ୟାପାର। ଫକୀରମୋହନଙ୍କ ସମ୍ପର୍କରେ ଗୋଟେ ନାଟକ ମୁଁ ପ୍ରାୟ 2 ମାସ କାଳ ଲାଗି ଏବେ ଲେଖି ସାରିଛି ଏବଂ 4 ତାରିଖରେ ରବୀନ୍ଦ୍ର ମଣ୍ଡପରେ ସେଠି ମଞ୍ଚସ୍ଥ ହେବ। ମୁଁ ସମୁଦାୟ ଫକୀରମୋହନ ସାହିତ୍ୟ ଅନୁଧ୍ୟାନ କରି ଦେଖିଲି, ତାଙ୍କର ଜୀବନ ଭିତରେ ସେ କେବଳ ଦୁଃଖ ହିଁ ପାଇଛନ୍ତି। ନାଟକର ଶେଷ ଦୃଶ୍ୟଟି, ଟ୍ରାଜିକ୍ ଏଣ୍ଡିଂଟା ହେଉଛି ଏଇଆ, ଗୋପବନ୍ଧୁ କଲିକତାରୁ ଫେରିଲା ବାଟରେ ଫକୀରମୋହନଙ୍କ ଘରେ ଅଟକି ଯାଇଛନ୍ତି। ଫକୀରମୋହନ ଅସୁସ୍ଥ ଏବଂ ଚଦର ଘୋଡ଼େଇ ହେଇ ବସିଛନ୍ତି। ଗୋପବନ୍ଧୁ ଆସି ଠିଆ ହେଇ ତାଙ୍କ ପାଖରେ କାନ୍ଦୁଛନ୍ତି। ଫକୀରମୋହନ ଚାହିଁଛନ୍ତି, ଗୋପବନ୍ଧୁ କହିଛନ୍ତି ଯେ ଆପଣ ବଡ଼ ଅସୁସ୍ଥ, ଜୀର୍ଣ୍ଣଶୀର୍ଣ୍ଣ, ଚାକର ବାକରଙ୍କର ସେବା ଶୁଶ୍ରୂଷା ଯଥେଷ୍ଟ ନୁହେଁ। ଫକୀରମୋହନ ତାଙ୍କୁ ଚାହିଁଛନ୍ତି, ତାଙ୍କ ଦୁଇ ଜଣଙ୍କ ଆଖିରୁ ଲୁହ ଧାର ନିଗିଡ଼ି ପଡ଼ୁଛି। ଫକୀରମୋହନଙ୍କର ଶେଷ ଜୀବନ ମୁଁ ମିହିର ବାବୁଙ୍କ ଠାରୁ ଡାକ୍ତର ପୁଳିନ ବିହାରୀ ରାୟଙ୍କର ଜୀବନ ସମ୍ପର୍କରେ ଜାଣିଛି, ତାଙ୍କର ଆତ୍ମଜୀବନୀରେ ମଧ୍ୟ ପ୍ରକାଶ ପାଇଛି। ସେ ମଧ୍ୟ ବୟସରେ ପତ୍ନୀହରା ହେଇଛନ୍ତି। ଇଏ ବିପୁଳ ସାହିତ୍ୟ ସୃଷ୍ଟି, ଏ ଯେଉଁ ସମ୍ଭାର, ଏ କମ୍ କଥା ନୁହେଁ। ବଡ଼ ଅନୁଭବୀ କଥାକାର, ଗାଳ୍ପିକ। ମୁଁ ଏଇ ଗପରୁ, ଗୋଟିଏ ଗପରୁ ଚାରି ଗପ, ସେ ଗପର ଆବେଦନ କି ଶକ୍ତିଶାଳୀ, ଅନୁଭବ ମଧ୍ୟ କେତେ ଶକ୍ତିଶାଳୀ। କାହିଁକି ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ଆଲୋକ ନେଇ ରାତ୍ରିକି ଏତେ ସୁନ୍ଦର କରି ସଜାଏ? କାହିଁକି ନିଦ୍ରା ଛାଡ଼ି ରାତିରେ ପୁଣି ପକ୍ଷୀମାନଙ୍କର ଏ କୂଜନ? ଧରିତ୍ରୀ ଉପରେ କାହିଁକି ବିଚିତ୍ର ଆବରଣ? ହୃଦୟର ଏ ସ୍ପନ୍ଦନ କାହିଁକି? ପରସ୍ପର ମିଳନର ଏ ବାସନାର ଜାଗରଣ କାହିଁକି? ରାତ୍ରି ତ ମନୁଷ୍ୟର ଶୋଇବା ଲାଗି, ଏ ସୌନ୍ଦର୍ଯ୍ୟରେ ତାର କି ପ୍ରୟୋଜନ? କେବେ କାହା ଲାଗି ରାତ୍ରିର ଏତେ ରୂପସଜ୍ଜା? କାହିଁକି ଆକାଶ ଓ ଧରିତ୍ରୀ ମଧ୍ୟରେ ଏ କାବ୍ୟିକ ନିବିଡ଼ ପ୍ଲାବନ? ହାସ୍ୟରସ ସୃଷ୍ଟି କରୁଥିବା ଜଣେ କଥାକାର କି ଚମତ୍କାର ଅନୁଭବର କଥା କହିଛନ୍ତି। ବହୁ ଜାଗାରେ ସାଧାରଣ ଭିତରେ ସେ ଅସାଧାରଣ କଥା ଗୁଡ଼ିଏ କହୁଛନ୍ତି ଏବଂ ହାସ୍ୟରସ ଭିତରେ ସେ ଆଣୁଛନ୍ତି ସମ୍ବେଦନଶୀଳତା ଏବଂ ଆବେଗମୟତା। ଏଇଟା ହେଉଛି ତାଙ୍କର ସବୁଠୁ ବଡ଼ ବିଶେଷତ୍ୱ। ମୁଁ ଜଣେ ଖୁବ୍ ପ୍ରସିଦ୍ଧ ନାଟ୍ୟକାରଙ୍କ ବିଷୟରେ କହିବି, ପଶ୍ଚିମ ଜର୍ମାନୀର ନାଟ୍ୟକାର ବ୍ରେକ୍ଟ ତାଙ୍କର ନାଟ୍ୟତତ୍ତ୍ୱରେ କହିଥିଲେ ଯେ ଯଦି ଦର୍ଶକ ନାଟକ ଅଭିନୟ ହେଉଥିଲା ବେଳେ ହାସ୍ୟରସ ପ୍ରଦର୍ଶନ ହେଉଥିବ, ଚରିତ୍ରମାନେ ହାସ୍ୟରସ ପ୍ରଦର୍ଶନ କରୁଥିବେ ଦୃଶ୍ୟରେ, ତାକୁ ଦେଖି ଯଦି କାନ୍ଦିବ ଏବଂ କୌଣସି ଟ୍ରାଜିକ୍ ଦୃଶ୍ୟ ଦେଖି ଯଦି ହସିବ, ତାହେଲେ ବୁଝିବାକୁ ହେବ ଏ ନାଟକଟି ସାର୍ଥକ। ଏଇଟା ଗୋଟେ ଡିଫିକଲ୍ଟ କଥା। ବ୍ରେକ୍ଟଙ୍କର ନାଟ୍ୟତତ୍ତ୍ୱ ବା ଯାହାକୁ ଆଲିନେସନ୍ ଇଫେକ୍ଟ ବୋଲି କୁହାଯାଏ, ନାଟ୍ୟ ମୋହ ବିଚ୍ଛିନ୍ନତା। ତେଣୁ ପ୍ରକୃତରେ ପ୍ରତ୍ୟେକ ଆମର ଫତୁରାନନ୍ଦଙ୍କ କଥା ମଧ୍ୟ ସେଇଆ, ସାରା ଜୀବନ ସେ କଷ୍ଟ ପାଇଛନ୍ତି, କିନ୍ତୁ ତା ଭିତରେ ସେ ଚମତ୍କାର ଅନୁଭବର କଥା କହିଛନ୍ତି। ଏଇ ଯେଉଁ ସଂକଳନରେ ଗଳ୍ପ ଗୁଡ଼ିକ ଅଛି, ମୁଁ ଏହାର ସମ୍ପାଦନା କରିଥିବା ବନ୍ଧୁ ମିହିର ରାୟଙ୍କୁ ଧନ୍ୟବାଦ ଦେବି ଯେ ସେଗୁଡ଼ିକ, ଏ ଗପ ଗୁଡ଼ିକ ସବୁ ପ୍ରତିଷ୍ଠିତ ପତ୍ରପତ୍ରିକାରେ ସେତେବେଳେ ବାହାରିଥିଲା। ଏଗୁଡ଼ିକ ଚତୁରଙ୍ଗ, ସହକାର, ତରଙ୍ଗ, ଡଗର, ରବିବାର ପ୍ରଜାତନ୍ତ୍ର ଏସବୁଥିରେ ବାହାରିଥିଲା। ତାକୁ ସବୁ ଖୋଜିକିରି ସମ୍ପାଦିକିରି ସେମାନେ ରଖିଛନ୍ତି। ଆଜି ସମୟ ଆସିଛି ଲେଖକର ପରିବାର ଲେଖକର ରଚନା ସମୂହକୁ ରଖିବା ସାଇତିକିରି, ତା ସମ୍ଭବ ହେଉନି, ଡକୁମେଣ୍ଟେସନ୍ ହେଉନି, ଭାରି ଗୋଟେ ଅସୁବିଧା କଥା ବର୍ତ୍ତମାନ। ଯାହା ମିହିର ବାବୁ ଏଠି କରିଛନ୍ତି। ଏଗୁଡ଼ା ଏ ଗପ ଗୁଡ଼ିକ ସବୁ ଏଥିରେ ସ୍ଥାନିତ ହେଇଥିବା ଗପ ଗୁଡ଼ିକ ସବୁ ଲେଖା ହେଇଛି 60ରୁ 66 ମସିହା ଭିତରେ, ପ୍ରାୟ 60 ପରବର୍ତ୍ତୀ କାଳରେ ଏଗୁଡ଼ିକ ସବୁ ପ୍ରତିଷ୍ଠିତ ପତ୍ରପତ୍ରିକାରେ ପ୍ରକାଶ ପାଇଥିଲା। ଏବଂ ଗଳ୍ପ ଗୁଡ଼ିକ ଗୋଟେ ମା ବୋଲି ଗପ, ଆଦ୍ୟ ଗଳ୍ପ ମାତୃତ୍ୱ। ମାତୃତ୍ୱ ଏ ସଂସାରରେ ମା ଏବଂ ମାଟି ଏବଂ ମଣିଷର କଥା ଲେଖକମାନେ କହିଛନ୍ତି ଏବଂ ସର୍ବାଗ୍ରେ ମାକୁ ସ୍ଥାନ ଦିଆହେଇଛି। ମା କ'ଣ ଖାଲି ମାତୃତ୍ୱ ମଣିଷ ପାଖରେ ଅଛି, ପଶୁ ପାଖରେ ନାହିଁ? ମେସେଜଟା ହେଉଛି ଏଇଆ। କୁକୁର ଘରେ ରହିଛି, କୁକୁରର ପିଲାଟିଏ ହେଇଛି ଏବଂ ଗୃହକର୍ତ୍ରୀ, ବୟସ୍କା ଗୃହକର୍ତ୍ରୀ ତାକୁ ମଧ୍ୟ ଆଦର ଯତ୍ନ କରନ୍ତି। ପୁଅ ବୋହୂ ପିଲା ପଳେଇଛନ୍ତି ବାହାରକୁ ବଦଳି ହେଇକିରି। ନାତି ଜିଦ୍ ଧରିଛି ଯେ ତାର ଯେଉଁ ଛୁଆଟି ହେଇଛି ତାକୁ ନେଇଯିବ। ସେ କୁକୁର ଗୋଟେ ଛୁଆ ଦେଇଛି, ସେ ଛୁଆଟିକି ନେଇଯିବ, ନେଇଛନ୍ତି ସାଙ୍ଗରେ। ଏ କୁକୁର ଆଉ ଖାଇନି ପିଇନି କିଛି, ବୋବଉଛି, ଚିତ୍କାର କରୁଛି ଏବଂ ମା ପାଖକୁ ଚିଠି ଆସିଛି ଯେ ସେଇ ଯେଉଁ ପିଲାଟି କୁକୁର ଛୁଆଟିକି ନେଇଛନ୍ତି ସେ ଭଲ ଅଛି କି ନାହିଁ। ବାରମ୍ବାର ମା ସେତେବେଳେ ଚିଠି ଦେଉଛି, ସିଆଡ଼ୁ ଚିଠି ଆସୁଛି, ଫୋନ୍ ସେତେବେଳେ ନଥିଲା। ତାପରେ ମା ଆଉ କିଛି ଖାଇନି। ସେପଟେ ମଧ୍ୟ ଛୋଟ କୁକୁର ଛୁଆଟି ସେ ମାଆକୁ ଝୁରୁଛି। ଏଇ ଯେଉଁ ଝୁରିବାର କାହାଣୀକୁ ସେ ଏଥିରେ ପ୍ରକାଶ କରିଛନ୍ତି। ତାପରେ କୁକୁର ଛୁଆଟି କୁଆଡ଼େ ପଳେଇଛି, କୁଆଡ଼େ ଅନ୍ତର୍ଦ୍ଧାନ ହେଇଯାଇଛି ଏବଂ ମାଙ୍କୁ ଉତ୍ତରରେ କହିଲେ, ମା ତୁମେ ହେଲ ମଣିଷ, ସେ ହେଲା ପଶୁ, ତୁମେ କ'ଣ ତା ସାଙ୍ଗେ ସମାନ? ଅର୍ଥାତ୍ ସିଏ ଯେମିତି ମଣିଷ ଯେମିତି ଛଟପଟ ହୁଏ, ଗୋଟେ ମା ଛଟପଟ ହୁଏ ତା ପିଲା ପାଇଁ, ତୁମେ କ'ଣ ତା ସାଙ୍ଗେ ସମାନ? ପରେଶ ବାବୁଙ୍କ ମା ଏକଥା ଶୁଣି ଉତ୍ତର ଦେଲେ, ହଇରେ ସମାନ ନୁହେଁ କେମିତି? ମୁଁ ଯେମିତି ମା ସିଏ ବି ସେମିତି ମା। ଏଇଟା ହେଉଛି ଗଳ୍ପର ମେସେଜ। ମା ଏବଂ ମାତୃତ୍ୱକୁ ନେଇ ଏକ ଚମତ୍କାର କାହାଣୀର ପରିକଳ୍ପନା ଏଠି କରାହେଇଛି। ଅନ୍ୟ ସବୁ ଗଳ୍ପରେ ହାସ୍ୟରସ ମଝିରେ ମଝିରେ ଆଣିଛନ୍ତି, ଅନୁଭବ ଅତି ଚମତ୍କାର। ମୁଁ ସେ ବିଷୟରେ ବିଶେଷ ଚର୍ଚ୍ଚା କରିବାକୁ ଚାହୁଁନି। ଏବଂ ଏବେ ମୋର ପୂଜ୍ୟ ଗୁରୁ ପ୍ରଫେସର ବୈଷ୍ଣବ ଚରଣ ସାମଲ ଏବଂ କବି ପ୍ରସନ୍ନ କୁମାର ପାଟଶାଣୀ ସେମାନେ ମଧ୍ୟ ସୂଚନା ଦେବେ। ଅଛନ୍ତି ପ୍ରଫେସର ଯତୀନ୍ଦ୍ର ନାୟକ। ମୁଁ ଏତିକି ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।
ଆମେମାନେ ବି ଦେଖିଛେ ଅନେକ ସମୟରେ ଆମେ ଭାବୁ ଯେ ବାସ୍ତବିକ ଫିଲିଙ୍ଗସ୍ ଖାଲି ମଣିଷ ପାଖରେ ଅଛି, ନା, ବିଲକୁଲ ବି ସତ ନୁହେଁ। ଆମକୁ ବି କଷ୍ଟ ହୁଏ ଯେତେବେଳେ କୌଣସି ଲୋକ ବି ଜାଣିକି କେବେ କେଉଁ ଜନ୍ତୁ ଥିଲେ ଗାଡ଼ି ମାଡ଼ କରିଦିଏନି କି ଚଢ଼ିଯାଏନି। ମୋ ନିଜ ଜୀବନରେ ବି ସେମିତି ଥରେ ହେଇଛି। ଅଫିସ୍ ଗାଡ଼ିରେ ଯାଉଥିଲି, ଡ୍ରାଇଭର ଦେଖିପାରିଲାନି, ତଳେ ରହିଯାଇଥିଲା ଚକ। ଆମେ କହିଲୁ ସାମ୍ନା ଲୋକଙ୍କୁ, ସେ ପଚାରିଲା ଅବଶ୍ୟ ଆଉ ଅଛନ୍ତି କି କ'ଣ, କି ଏତେ କୁନି କୁନି କୁକୁର, ଆଉ ସେମାନେ ଜଣେ ହଁ ମାରିଲା ଯେ ନାହିଁ କେହି ନାହାନ୍ତି ବୋଲି ସେ ଚଢ଼େଇ ଦେଇଥିଲା।
ମାନେ କିଛି ଦିନ ଯାଏଁ ଏତେ ଖରାପ ଲାଗିଥିଲା, ମାନେ ଲାଗିଲା ଯେମିତି ଘରର ଗୋଟେ କେହି ଲୋକକୁ ଆମେ ବ୍ୟକ୍ତି ବିଶେଷକୁ ଘରର କାହାର ହରେଇ ଦେଇଛେ। ବାସ୍ତବିକ ସେମାନେ ଡେଡ୍ ବଡି ଛାଡ଼ିକି ଯାଆନ୍ତିନି, ସେମାନେ ସେଇଠି ବସି କାନ୍ଦୁଥାନ୍ତି। ତେବେ ଆଉ ବେଶୀ ସମୟ ନଷ୍ଟ କରିବିନି, ମୁଁ ସମସ୍ତଙ୍କୁ କହିଛି ସଂକ୍ଷେପରେ କହିବା ପାଇଁ। ଆଉ ଗୋଟେ କଥା କହିବି ଯେ ସାର୍ କହିଲେ ଯେ, ଆଉ ଜଣେ ସାର୍ ବି ଦୁଇ ଜଣ ଯାକ କହିକି ଗଲେ ଯେ ଅତିଥି ସରି କଳାକାରମାନଙ୍କ ଜୀବନରେ ବହୁତ ଦୁଃଖ ଥାଏ। ବାସ୍ତବିକ ବହୁତ ସତ କଥା କହିଛନ୍ତି। ତାର କାରଣ ହେଉଛି ଯଦି ସେତିକି ଭଗବାନ ମାନେ ଯେଉଁ ଗୋଟେ କହନ୍ତିନି ପଥରକୁ ଯଦି ଆମେ ସେତିକି ହାତରେ ମରାଯାଏ ଗୋଟେ ମୂର୍ତ୍ତି ତିଆରି ହେଇପାରେ, ଭଗବାନ ଯଦି ସେତିକି ବୋଧେ କଷ୍ଟ ନ ଦେଇଥାନ୍ତି ଗୋଟେ କଳାକାରର ଭିତର ଜିନିଷଟା ବାହାରକୁ ଆସିପାରିବନି। ତେଣୁ ସେ ଗୀତ ମାଧ୍ୟମରେ ହଉ, ନାଚ ମାଧ୍ୟମରେ ହଉ କି ଲେଖା ମାଧ୍ୟମରେ ହଉ ବା ପେଣ୍ଟିଂ ମାଧ୍ୟମରେ ହଉ ତାକୁ ପରିପ୍ରକାଶ କରିଥାନ୍ତି। ସେଇଥିପାଇଁ ବୋଧେ ଭଗବାନ ବହୁତ କିଛି କଷ୍ଟ ଦେଇଥାନ୍ତି, ନହେଲେ ସେ ଫିଲିଙ୍ଗସଟା ବାହାରକୁ ଆସିବନି। ତେବେ ଆମେ ଆଗକୁ ଆଗେଇବା। ଆମର ଏବେ ନିମନ୍ତ୍ରଣ କରିବା ପାଇଁ ଚାହିଁବି ପ୍ରଫେସର ଡକ୍ଟର ଯତୀନ୍ଦ୍ର କୁମାର ନାୟକଙ୍କୁ ଆମ ଷ୍ଟେଜ ଉପରକୁ ଆସିକି ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ।
ଅତିଥି ମଣ୍ଡଳୀ, ଉପସ୍ଥିତ ବନ୍ଧୁଗଣ ଏବଂ ଗୁରୁଜନଗଣ, ଏଭଳି ଏକ ସଭାରେ ଅତିଥି ହେବାର ଆସ୍ପର୍ଦ୍ଧା ମୋର ନଥିଲା। ବହୁତ ଦିନ ତଳେ ଯେତେବେଳେ ପ୍ରଫେସର ଫାଲ୍ଗୁନୀ ରାୟ ମୋତେ 2012ରେ ଦେଖା ହେଇଥିଲେ ପ୍ରଥମେ, ସେ କହିଲେ ମୋ ବାପାଙ୍କର କିଛି ଲେଖା ଅଛି, ମୁଁ ତାକୁ ଏକାଠି କରିବାକୁ ଚାହୁଁଛି। ମୁଁ ପଚାରିଲି ଆପଣଙ୍କ ବାପା କିଏ? ମୁଁ ସେତେବେଳେ ଜାଣିନଥିଲି ପ୍ରଫେସର ଫାଲ୍ଗୁନୀ ରାୟଙ୍କ ବାପା ହେଉଛନ୍ତି ପୁଳିନ ବିହାରୀ ରାୟ। ସେ କହିଲେ ମୋ ବାପା ହେଉଛନ୍ତି ପୁଳିନ ବିହାରୀ ରାୟ। ମୁଁ କହିଲି ମୁଁ ତ ତାଙ୍କୁ ପଢ଼ିଛି, ମୁଁ ଯେତେବେଳେ ଖୁବ୍ ଛୋଟ ପିଲା ଥିଲି, ସ୍କୁଲରେ ପଢ଼ୁଥିଲି, ଝଙ୍କାରରେ ଗୋଟେ ଗପ ପଢ଼ିଥିଲି ଯେଉଁଟା ମୋର ମନେ ରହିଯାଇଥିଲା। ମୁଁ ଜାଣିନଥିଲି ସେ ପ୍ରଫେସର ଫାଲ୍ଗୁନୀ ରାୟଙ୍କର ବାପା। ସେ ଗପଟି ହେଉଛି ଯେ ହସ୍ପିଟାଲରେ ଦିନେ ହଠାତ୍ ଦେଖାଯାଉଛି ଜଣେ ରୋଗୀ ଖୁବ୍ ଜୋରେ ଚିତ୍କାର କରି ଜଣେ ପିଲାକୁ ଗାଳି ଦେଉଛି, ଯୁବକକୁ ଗାଳି ଦେଉଛି। ସମସ୍ତେ ପଚାରିଲେ ଘଟଣା କ'ଣ? ନା ସେ ପିଲାଟି ଦୟାକରି ସେ ରୋଗୀକୁ ସବୁଦିନ ଟିକେ ସେବା କରେ, ସେ ଆଉ ଗୋଟିଏ ରୋଗୀର ସହ ତାକୁ ସାହାଯ୍ୟ କରୁଥାଏ। ସେ ରୋଗୀଟି କିଛି ଦିନ ପରେ ଭାବିଲା ଯେ ଏଇଟା ହେଉଛି ତାର କର୍ତ୍ତବ୍ୟ। ଯେତେବେଳେ ସେ କିଛି କାମ କଲାନି ବା କରିବାରେ ଡେରି କଲା, ତାକୁ ସେ ଅତି ଅଭଦ୍ର ଭାଷାରେ ଗାଳି ଦେଉଛି। ସେ ଗପଟି ଏତେ ମୋତେ ଭଲ ଲାଗେ, ମୁଁ ଛୋଟ ପିଲା କିନ୍ତୁ ମୋ ମନରେ ସେ ଗପଟି ରେଖାପାତ କରି ଜଣେ ଯଦି ଆନ୍ତରିକତାର ସହିତ ଲେଖିନଥିବ, ସେ ଗପ ଭିତରେ ଯଦି କିଛି ସେମିତି ମୂଲ୍ୟବାନ କଥା ନଥିବ, ତା ମନେ ରହେ ନାହିଁ। କାରଣ ଆମକୁ ଖୁବ୍ ବଡ଼ ସାହିତ୍ୟର ସମାଲୋଚକମାନେ କହିଯାଇଛନ୍ତି, ଯେମିତିକି WH Auden, ଯାହା ମନେ ରହିଯାଏ ତା ସାହିତ୍ୟ। ତେଣୁ ଯଦି ଏଭଳି ଏକ ଗପ ମୋ ମନେ ରେଖାପାତ କରିଥିଲା, ମୁଁ ଯେତେବେଳେ ଜାଣିନଥିଲି ସେ କିଏ, ତାର ପରେ ମୋତେ ବହୁତ କିଛି ଦିନ ପରେ ସୁଯୋଗ ମିଳିଲା ଯେ ତାଙ୍କର ଆତ୍ମଜୀବନୀ ବା ଦୁଇଟି ଯାକ ଖଣ୍ଡରେ ତାଙ୍କର ଯେଉଁ ଲେଖା ସବୁ ସଂକଳିତ ହେଲା, ସେଇ ସହିତ ମୁଁ ସଂଶ୍ଳିଷ୍ଟ ହେଲି। ବିଶେଷ କରି ତାଙ୍କ ଆତ୍ମଜୀବନୀଟି ମୁଁ 3 ଥର ପଢ଼ିଛି। ଅନେକ ଲୋକଙ୍କ ପାଇଁ ସାହିତ୍ୟ ଏକ ସଉକ। ଆମେ ଲେଖୁ କାରଣ ଆମକୁ ଲେଖିବାକୁ ଇଚ୍ଛା ହୁଏ, ଆମେ କାହାକୁ ପ୍ରଭାବିତ କରିବାକୁ ଲେଖୁ, ଆମେ ପାଠକମାନଙ୍କ ମନରେ କମ୍ପନ ସୃଷ୍ଟି କରିବାକୁ ଲେଖୁ, ବା ଭିତରେ ଗୋଟେ ଇଚ୍ଛା ଥାଏ ଯେ ଆମେ ସ୍ମରଣୀୟ ହେଇଯିବା। କିନ୍ତୁ ଅନେକ ଲୋକ ବା କିଛି ସାହିତ୍ୟିକ ଲେଖନ୍ତି କାରଣ ସେମାନଙ୍କ ପାଇଁ ସାହିତ୍ୟ ସଉକ ନୁହେଁ, ସାହିତ୍ୟ ଏକ ସାନ୍ତ୍ୱନା। ସେମାନେ ସାହିତ୍ୟରୁ ସାନ୍ତ୍ୱନା ପାଆନ୍ତି, ଯେଉଁଟା ପ୍ରଫେସର ଶତପଥୀ କହିଲେ, ବିଜୟାନନ୍ଦ ସିଂ କହିଲେ। ପୃଥିବୀରେ ବହୁତ ବିଖ୍ୟାତ ଲେଖକ ଅଛନ୍ତି, ସେମାନଙ୍କ ପାଇଁ ସାହିତ୍ୟ ଜୀବନ ମରଣର ସମସ୍ୟା ଥିଲା। ସେମାନେ ସାହିତ୍ୟକୁ ଏକ ସଉକ ଭାବରେ ଦେଖୁନଥିଲେ, ସେମାନେ ସାହିତ୍ୟରୁ ସାନ୍ତ୍ୱନା ପାଉଥିଲେ। ଯେଉଁ ଗଭୀର ଦୁଃଖ, ଯେଉଁ ଗଭୀର ବେଦନା, ତାକୁ ବଞ୍ଚିବା ପାଇଁ, ତା ସେଇ ବେଦନାକୁ ପ୍ରତିହତ କରିବା ପାଇଁ, ସେ ବେଦନାକୁ ସମ୍ଭାଳିବା ପାଇଁ ସେମାନେ ସାହିତ୍ୟ ଲେଖୁଥିଲେ। ଯେମିତି ଆପଣ ଦେଖନ୍ତୁ ପୁଳିନ ବିହାରୀ ରାୟଙ୍କର ବନ୍ଧୁ ରାମଚନ୍ଦ୍ର ମିଶ୍ର ବା ଫତୁରାନନ୍ଦ, ତାଙ୍କର ଆତ୍ମଜୀବନୀ ଯଦି ମୋ ଫୁଟା ଡଙ୍ଗାର କାହାଣୀ ପଢ଼ିବେ, ସେତେବେଳେ ତାଙ୍କୁ କୁଷ୍ଠ ହେଇଯାଇଛି, ତାଙ୍କ ଦେହ ସାରା ବ୍ୟାପିଛି କୁଷ୍ଠର ଚିହ୍ନ। ସେ ସେତେବେଳେ ତାକୁ ଭାବୁଛନ୍ତି ଯେ ଭାରତ ଯେମିତି ବର୍ତ୍ତମାନ ଲାଲ ହେଇଯାଉଛି, ଔପନିବେଶବାଦୀ ଶାସନ ଯେମିତି ଭାରତକୁ ଲାଲ କରିଦେଉଛି, କାରଣ ବ୍ରିଟିଶ କଲୋନିଆଲିଜମର ରଙ୍ଗ ଥିଲା ଲାଲ, ମୋ ଦେହକୁ କୁଷ୍ଠ ସେହିପରି ସଂକ୍ରମିତ କରୁଛି। ତେଣୁ ସାହିତ୍ୟ ଫତୁରାନନ୍ଦଙ୍କୁ ସୁଯୋଗ ଦେଇଛି ଯେ ତାଙ୍କର ଯେଉଁ ରୋଗ, ତାଙ୍କର ଯେଉଁ ବ୍ୟାଧି, ଭୟଙ୍କର ବ୍ୟାଧି, ତାକୁ ପ୍ରତିହତ କରିବା ପାଇଁ ଶକ୍ତି ଦେଇଛି। ସେମିତି ପୁଳିନ ବିହାରୀ ରାୟଙ୍କ ଜୀବନରେ ବହୁତ ଦୁଃଖ, ତାଙ୍କ ଆତ୍ମଜୀବନୀ ମୁଁ 3 ଥର ପଢ଼ିଛି, କେତେ ଦୁଃଖ ସେ ଜୀବନରେ, କିନ୍ତୁ ସେ ଦୁଃଖକୁ ପ୍ରତିହତ କରିବା ପାଇଁ ସେ ଲେଖିଛନ୍ତି ବା ସେ ସାହିତ୍ୟକୁ ସଉକ ନୁହେଁ, ସାହିତ୍ୟକୁ ଏକ ସାନ୍ତ୍ୱନାର ଉତ୍ସ ଭାବରେ ନେଇଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଗପ ଗୁଡ଼ିକ ଅଛି, ଏଥିରେ ଆପଣ ସବୁ ପଢ଼ିବେ ବା ଅନ୍ୟ ଗପ ବି ଯେଉଁ ଲେଖିଛନ୍ତି, ସବୁ ଭିତରେ ସାହିତ୍ୟରୁ ସାନ୍ତ୍ୱନା ମିଳିଛି। ସେ ହସୁଛନ୍ତି, କିନ୍ତୁ ସେ ଦୁଃଖ, ସେ ସୁଖ ଭିତରେ ତା ସୁଖ ଉପରେ ଦୁଃଖର ଗୋଟେ ଛାଇ ପଡ଼ିଛି, ଆଉ ସେ ଦୁଃଖର ଛାଇ ସେ ଗପକୁ ଗଭୀରତା ଦେଉଛି, ଅନୁଭୂତିର ଗଭୀରତା। ଅନୁଭୂତି ସମସ୍ତଙ୍କର ଥାଏ, କିନ୍ତୁ ସେ ଅନୁଭୂତିର ଅର୍ଥ ସମସ୍ତେ ବୁଝନ୍ତି। ଆମର ଜୀବନରେ ଅନେକ ଲୋକଙ୍କର ଦୁଃଖ ଅଛି, କିନ୍ତୁ ସେ ଦୁଃଖର ଗଭୀରତାକୁ ନେଇ, ସେ ଦୁଃଖର ଗଭୀରତାକୁ ଅନୁଭବ କରି ତା ଦେହରୁ କିଛି ସାର୍ଥକ ସୃଷ୍ଟି ଆମେ ବାହାର କରିପାରୁ। ତାଙ୍କର ଗଭୀର ବେଦନାର ଅବବୋଧକୁ ନେଇ ସାହିତ୍ୟ ସୃଷ୍ଟି କରନ୍ତି ଏବଂ ସେମାନେ ତାଙ୍କ ହାସ୍ୟରସ ମାଧ୍ୟମରେ ଜୀବନ ପ୍ରତି ତାଙ୍କର ଏକ ସମର୍ପଣ ଭାବ ବା ଜୀବନକୁ ଗ୍ରହଣ କରିବାର ଏକ ମନୋଭାବ ସୃଷ୍ଟି କରିଥାଇ ପାରନ୍ତି। ଏଥିରୁ ପ୍ରତ୍ୟେକ ଯେଉଁ ଗପଟି କହିଗଲେ ମା ବିଷୟରେ, ଯେଉଁ କୁକୁର ଛୁଆଟି ତାର ମା ଝୁରୁଛି, କି ଆଉ ଗୋଟେ ଗପ ଯେଉଁଥିରେ କଲିକତାରୁ ଜଣେ ପଳେଇ ଆସୁଛି ହଠାତ୍ ଗାଁରେ, ଯେ ଅବଧାନଠୁ ମାଡ଼ ଖାଇକିରି ପଳେଇଛି ନଟ, ତାକୁ ନଟିଆ ଡାକୁଛନ୍ତି, କଲିକତାରୁ ଗୁଡ଼ାଏ ପଇସା ନେଇକି ସେ ଆସୁଛି। ସବୁଯାକ ଗପ ପଢ଼ିନି। ତୃତୀୟ ଥର ବାହା ହେବାଟାକୁ ପୁଳିନ ବିହାରୀ ରାୟ କହୁଛନ୍ତି ତୃତୀୟ ସଂସ୍କରଣ। ଗୋଟେ ସ୍ତ୍ରୀ ଲୋକଟେ ଜେଲ୍ ଯାଇଛି, ଜେଲରୁ ଫେରିଲା ପରେ ସେ କାମ ପାଉଛି, କିନ୍ତୁ କେହି ଘରେ ଶୋଇବାକୁ ଦେବାକୁ ସାହସ କରୁନାହାନ୍ତି। ଜେଲରୁ ଫେରିଛି, କ'ଣ କରିଦେବ କାଳେ। ଧୀରେ ଧୀରେ ସେ ତୃତୀୟ ଥର ଜଣକୁ ବାହା ହେଉଛି ଏବଂ ବାହା ହେଲା ପରେ ତାର ଜୀବନର ଗତିପଥ ବଦଳି ଯାଇଛି, ତାକୁ ସମସ୍ତେ ସମ୍ମାନର ସହ ଦେଖୁଛନ୍ତି। ତେଣୁ ଏ ଯେଉଁ ଗଭୀର ଜୀବନବୋଧ, ସେଥିରୁ ମଧ୍ୟ ଗୋଟେ ଭାଷା ଆସି, ଯେଉଁ ଭାଷା ବୋଧେ ଆଉ କେହି ଲେଖୁନାହାନ୍ତି, କାରଣ ଏତେ ଗଭୀର ଅନୁଭୂତିରେ ଓତପ୍ରୋତ ଭାବରେ ଜଡ଼ିତ ଭାଷା ଆମେ ପାଉନୁ। ଆମର ଭାଷା ହେଇଯାଇଛି ବର୍ତ୍ତମାନ ଅତି କୃତ୍ରିମ, କାରଣ ତା ପଛରେ ଗଭୀର ଅନୁଭୂତି ନାହିଁ। ତେଣୁ ଏଇସବୁ ଗପ ଗୁଡ଼ିକ ଭିତରେ ଯାହା ମୁଁ କହିଲି, ସାହିତ୍ୟରୁ ଏକ ଗଭୀର ସାନ୍ତ୍ୱନା ପାଇକରି ଯେଉଁ ଗଭୀର ଅନୁଭୂତିକୁ ନେଇ ଯେଉଁ ଗପ ଲେଖା ହୁଏ, ତା ଧୀରେ ଧୀରେ ମନେ ରହିଯାଏ, ଆଉ ଯାହା ମନେ ରହିଯାଏ ତା ସାହିତ୍ୟ। ଧନ୍ୟବାଦ।
କିନ୍ତୁ ଗୋଟେ ଗୋଟେ ଛୋଟ ଛୋଟ ଗପ ଆମକୁ ଶୁଣିବାକୁ ମିଳୁଛି ଆମର ସମ୍ମାନିତ ଅତିଥିମାନଙ୍କଠୁ, ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ତେବେ ମୁଁ ଆମ ନେକ୍ସଟ ସମ୍ମାନିତ ଅତିଥି ଡାକିବା ପାଇଁ ଚାହିଁବି, ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ସଭାପତି ଅଛନ୍ତି ଆମର ଉତ୍କଳ ସାହିତ୍ୟ ସମାଜ, କଟକ।
ସର୍ବପ୍ରଥମେ ମୁଁ ଆଧୁନିକ ଓଡ଼ିଆ ସାହିତ୍ୟ ଠିକ୍ ସ୍ୱାଧୀନତା ପୂର୍ବରୁ ଆରମ୍ଭ କରି ପ୍ରାୟ 1940-42 ମସିହା ଠାରୁ ଆରମ୍ଭ କରି 1900 ଓଡ଼ିଆ ସାହିତ୍ୟରେ ଲେଖନୀ ଚାଳନା କରି ଉପନ୍ୟାସ, ଗଳ୍ପ ଓ କବିତା ଅଜସ୍ର ପ୍ରଦାନ କରିଯାଇଛନ୍ତି, ସେଇ ଅନନ୍ୟ ପୁରୁଷ ପୁଳିନ ବିହାରୀ ରାୟଙ୍କର ଅମର ଆତ୍ମା ନିକଟରେ ପ୍ରଥମେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଡାକ୍ତର ପୁଳିନ ବିହାରୀ ରାୟଙ୍କର କ୍ଷୁଦ୍ର ଗଳ୍ପ ପୁସ୍ତକ ସାମାନ୍ୟ କଥନର ଲୋକାର୍ପଣ ଉତ୍ସବ ଉପଲକ୍ଷେ ଆୟୋଜିତ ଏହି ଭବ୍ୟ ସମାବେଶର ଆଦରଣୀୟ ସଭାପତି, ବିଶିଷ୍ଟ ଆଲୋଚକ, ସମାଲୋଚକ, ପ୍ରାବନ୍ଧିକ, ଉତ୍କଳ ସାହିତ୍ୟ ସମାଜର ସଭାପତି ଶ୍ରଦ୍ଧେୟ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ମହୋଦୟ, ମୁଖ୍ୟ ଅତିଥି ଆପଣମାନଙ୍କର ସମସ୍ତଙ୍କର ଅତ୍ୟନ୍ତ ପରିଚିତ ଶ୍ରଦ୍ଧାସ୍ପଦ ମଣିଷଟି, ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ସମ୍ପର୍କ ପ୍ରାୟ 1968-69 ମସିହାରୁ, ଯେତେବେଳେ ସେ BA ପଢ଼ୁଥିଲେ, ବାଣପୁର କଲେଜରେ ଛାତ୍ର ନେତା ଥିଲେ, ବିପ୍ଳବୀ ନେତା, ସେହି ସମୟରେ ପଞ୍ଜାବରେ, ଏବଂ ରାଜନୀତିର ଚକ୍ରବ୍ୟୁହ ଭିତରେ ଥିଲେ ମଧ୍ୟ ଯିଏ ଭାଷା ଓ ସାହିତ୍ୟକୁ ଏପର୍ଯ୍ୟନ୍ତ ବିସ୍ମୃତ ହୋଇନାହାନ୍ତି, ବହୁ କାବ୍ୟ ପୁସ୍ତକର ପ୍ରଣେତା, ଏବେ ତାଙ୍କର ଗ୍ରନ୍ଥାବଳୀ ମଧ୍ୟ ବାହାରିଛି, ବିରାଟ ଗ୍ରନ୍ଥାବଳୀ। ସେହି ମୁଖ୍ୟ ଅତିଥି ଡକ୍ଟର ପ୍ରସନ୍ନ କୁମାର ପାଠଶାଳୀ ମହୋଦୟ, ମୋ ସମାଲୋଚକ, ପ୍ରଗତିବାଦୀ ଚିନ୍ତାଧାରାର ଜଣେ ପ୍ରବୀଣ ସମାଲୋଚକ ପ୍ରଫେସର ଡକ୍ଟର ବିଜୟ କୁମାର ଶତପଥୀ, ବିଦାୟ ନେଇଯାଇଥିବା ଡକ୍ଟର ବିଜାନୀ ସିଂ ଓ ପ୍ରଫେସର ଇଂରାଜୀ ସାହିତ୍ୟର ଜଣେ ପ୍ରବୀଣ ପ୍ରଫେସର, ଜଣେ ଅନୁବାଦକ, କିନ୍ତୁ ସୂକ୍ଷ୍ମଧୀ ସମାଲୋଚକ। ମୋ ଚଳନ୍ତି ସମୟ ମୁଁ ବିବେକ କହେ କେବଳ ସାହିତ୍ୟିକ ଭାବରେ ମୋ ମାଟିର ବାସ୍ନାରେ ବାସ୍ନା, ମଣିଷର ବାସ୍ନାରେ ବି ବାସ୍ନା ହେଇଥିବ, ମାଟିକୁ ପାଏ, ଉପଲବ୍ଧି କରେ ଓ ମଣିଷ ଭଲ ପାଏ, ତା ପରିବେଶ ପ୍ରକୃତିକୁ ଭଲ ପାଉଥିବା ଜୀବନ୍ତ କୌଣସି ବିଦ୍ୟା ପୃଥିବୀରେ ନାହିଁ। ପ୍ରସନ୍ନ ବାବୁଙ୍କର ବର୍ତ୍ତମାନର ବିଦ୍ୟା, ରାଜନୀତି ବିଦ୍ୟା ଦୃଶ୍ୟକୁ ଯୋଡ଼ିଦିଏ, ରୂପ ସହିତ ଅରୂପକୁ ଯୋଡ଼ିଦିଏ, ଅଣୁରୁ ଅନ୍ତରୀକ୍ଷକୁ ଯୋଡ଼ିଦିଏ, ଦେଶ ସହିତ ଦେଶକୁ, ବିଶ୍ୱ ସହିତ ବିଶ୍ୱ ସହିତ ବିଶ୍ୱାତୀତକୁ ଯୋଡ଼ିଦିଏ କେବଳ ସାହିତ୍ୟ। ସାହିତ୍ୟ ଦୁଇଟି ଦୃଷ୍ଟି, ସାହିତ୍ୟ ଅର୍ଥାତ୍ ସାହିତ୍ୟିକ ଲେଖକ ଦୁଇଟା ଦୃଷ୍ଟିରେ ଦେଖେ, କେବଳ ଲେଖକ ଦେଖେ, ଆଉ କେହି ଦେଖେ ନାହିଁ। ଗୋଟାଏ ବୈଶ୍ୱାନର ଦୃଷ୍ଟିରେ ଦେଖେ, ଗୋଟିଏ ତୈଜସ ଦୃଷ୍ଟିରେ ଦେଖେ, ବେଦର ଦୃଷ୍ଟି, ଆଖି ବୁଜିକି ଦେଖେ, ଆଖି ଖୋଲିକି ଦେଖେ। ଏ ଦୁଇଟା ସ୍ଥୂଳ ଦୃଷ୍ଟିରେ ଦେଖେ, ସୂକ୍ଷ୍ମ ଦୃଷ୍ଟି, ଅନ୍ତର୍ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଡିଭାଇନ୍ ସାଇଟ୍ ଦୃଷ୍ଟି ଦେଖେ। ଓ ଦୁଇଟା ଦୃଷ୍ଟିକୁ ମିଳେଇ ଦିଏ କେବଳ ସାହିତ୍ୟ, ଆଉ କୌଣସି ବିଦ୍ୟା ମିଳେଇ ପାରେ ନାହିଁ। ମୋର ଭୁଲ ହେଇପାରେ, ମୋର ଏ ଚିନ୍ତାଧାରା ହେଇପାରେ। ଏବଂ ବନ୍ଧୁଗଣ, ଆଜି ତାଙ୍କର ପରିବାର, ବଡ଼ ପୁଅ ଡାକ୍ତର ଫାଲ୍ଗୁନୀ ରାୟ, ବିଶିଷ୍ଟ ଡାକ୍ତର, ଆପଣମାନେ ଜାଣିଥିବେ। ସାନ ପୁଅ ଡକ୍ଟର ମିହିର ରାୟ, ଇଂରାଜୀ ସାହିତ୍ୟର ଅଧ୍ୟାପକ, ଦୁଇ ଜଣ ଅବସରପ୍ରାପ୍ତ। ଓ ତାଙ୍କ ପରିବାର ସମସ୍ତେ ସାହିତ୍ୟିକ, କିଏ କବି, କିଏ ଗପ ଲେଖୁଛି, ଇତ୍ୟାଦି ଇତ୍ୟାଦି। ସେ ଗୋଟେ ପରିବାର। ସେଇ ପରିବାରର ପୁଳିନ ବିହାରୀ ରାୟ, ଯେଉଁ ପରିବାର ଦାୟଦ ରାମଶଙ୍କର ରାୟ ଅତି କୌଶଳରେ ଓଡ଼ିଶାରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଥିଲେ ଜଣେ ବାବୁ, କାରଣ ବାବୁମାନେ ଯାହା ଲେଖନ୍ତି ସମସ୍ତେ ତାକୁ ମାନନ୍ତି, ବଡ଼ ବାବୁ ଲେଖିଛି ନା। କାରଣ ଆଜିର ସମାଜଟା ହେଉଛି ବାବୁ କେନ୍ଦ୍ରିକ ସମାଜ, ବାବୁ କୈନ୍ଦ୍ରିକ ଔପନିବେଶିକ ଶାସନ। ଯେଉଁ ବାବୁ ଆସିଲା 1838 ମସିହାରେ, 1838 ମସିହାରେ ବେଙ୍ଗଲ ଗେଜେଟିରେ ଆପଣ ପାଇବେ ବାବୁ ଶବ୍ଦଟା। ଏଇ ଯେଉଁ ବାବୁ ଆସିଲା, ଏ ବାବୁ ମୁଁ ଭାବିଥିଲି ବ୍ୟକ୍ତିଗତ ଭାବରେ, ମୁଁ ସେ କାଳର ମଣିଷ, ସ୍ୱାଧୀନତା ପୂର୍ବବର୍ତ୍ତୀ କାଳର ମଣିଷ, ଭାବିଥିଲି ବୋଧେ 47 ମସିହା ପରେ ବାବୁମାନେ ଲୋପ ପାଇଯିବେ, ଅର୍ଥାତ୍ ବାବୁ ସଂସ୍କୃତି, ଔପନିବେଶିକ ସଂସ୍କୃତି। କିନ୍ତୁ ମୁଁ ଉପଲବ୍ଧି କଲି ଏମିତି ଗୋଟାଏ ଚକ୍ରବ୍ୟୁହ ବ୍ରିଟିଶ ସରକାର କରିଦେଇଗଲା ସ୍ୱାଧୀନ ଭାରତରେ ଯାବତ ସେଇ ଔପନିବେଶିକ ମାନସିକତାର ମୁକ୍ତି ଲାଭ କରିପାରିଲା ନାହିଁ। ଏବଂ ସେଇ ବାବୁ ସଂସ୍କୃତିର ମୁକ୍ତି ଲାଭ କିଏ କରିବ? କେବଳ ସାହିତ୍ୟ। କେଉଁ ସାହିତ୍ୟ? ସବୁ ସାହିତ୍ୟିକ ନୁହେଁ। ଏ ପୁଲିନ ବାବୁ ଲେଖିଛନ୍ତି ସାହିତ୍ୟ ହାଟ ଗଳ୍ପ ପଢ଼ିଥିବ, ଲେଖିଛନ୍ତି। ତାକୁ ରାଧାନାଥ ରାୟ 1903 ମସିହାରେ ସେଇ କଥା କହିଥିଲା। 1934 ମସିହାରେ ବିକ୍ରମ ଦେବ ଜୟପୁର ରାଜା ଉତ୍କଳ ସାହିତ୍ୟ ସମାଜ ଗୋଟେ ଚିଠି ଲେଖି ସେଇ କଥା କହିଥିଲା। ଆଜି ସେଇ ଚକ୍ରବ୍ୟୁହରେ ଆଜି ଆମେ ପଡ଼ିଛୁ। କାହାନ୍ତି ସେ ସାହିତ୍ୟିକ ଯିଏ ମୁକ୍ତି ଦେବ, ସାହିତ୍ୟ ମୁକ୍ତି ଦେବ, ମଣିଷକୁ ମୁକ୍ତି ଦେବ, ମଣିଷ ଭିତରେ ମଣିଷ ପଣିଆ ସୃଷ୍ଟି କରିବ। ଆଜି ଯେଉଁ ସମୟ ଆସିଛି ବନ୍ଧୁଗଣ, ମୁଁ ସେଗୁଡ଼ାକୁ ଆଲୋଚନା କରିବାକୁ ଚାହୁଁନି। ଆଜି ମୁଁ ଅଭିନନ୍ଦନ ଜଣାଉଛି ଫାଲ୍ଗୁନୀ ରାୟ ମହୋଦୟଙ୍କୁ, ଯିଏ ଦୁଇଟି ସୁଦୃଶ୍ୟ ଦୁଇ ଭାଗର ଗ୍ରନ୍ଥାବଳୀ ପୁଲିନ ବାବୁଙ୍କର ଆତ୍ମଜୀବନୀ ସହିତ ଦୁଇଟି ଉପନ୍ୟାସ, ଅମଣିଷ ଗୋଟିଏ ଉପନ୍ୟାସ। ଆପଣ ଚିନ୍ତା କରନ୍ତୁ ତ, ଅମଣିଷ ବୋଲି ଗୋଟେ ଉପନ୍ୟାସ। ମୁଁ ଯେତେବେଳେ ପଢ଼ିଦେଲି ସେ ଉପନ୍ୟାସକୁ, ମୋ ଦେହରେ ଚମକ ଲାଗିଲା। ଉପନ୍ୟାସ ନା ଅମଣିଷ। ମଣିଷ ବୋଲି ତ ଆମର କେତେ ଉପନ୍ୟାସ ଅଛି, ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, କାରାର ମଣିଷ, କେତେ କେତେ ଉପନ୍ୟାସ ଅଛି। କିନ୍ତୁ ଇଏ ଗୋଟେ ଉପନ୍ୟାସ ଅମଣିଷ, ପୁଣି ରାସ୍ତା କଡ଼ର ପ୍ରାଣୀ। ଇଏ ଦୁଇଟି ବହି ଯେତେବେଳେ ମୁଁ ପଢ଼ିଦେଲି, ମୁଁ ଅନୁଭବ କଲି, ସେତେବେଳେ ମୁଁ ଦେଖିନଥିଲି, ପଢ଼ିଲି, ଏବେ ପଢ଼ିଲି। ଫାଲ୍ଗୁନୀ ବାବୁଙ୍କ ଦୟାରୁ, ମିହିର ବାବୁଙ୍କ ଦୟାରୁ ମୁଁ ସେ ଗ୍ରନ୍ଥାବଳୀ ପଢ଼ିଲି, ପଢ଼ିକି ବିମୁଗ୍ଧ ହେଲି। ଏ ଲୋକଟି କିଏ? ଏଇ ଯେଉଁ ପୁଲିନ ବିହାରୀ ରାୟ, ଯାହାକୁ ମୁଁ ଦେଖିଥିଲି ଥରେ କି ଦୁଇଥର ଡଗର ପ୍ରେସରେ ସେ କାଳରେ, ବୋଧେ ଏଇ 74 କି 72 ମସିହାରୁ 75 76 ମସିହା ଭିତରେ ମୁଁ ତାଙ୍କୁ ଦେଖିଥିଲି ଖତୁରାନ ଦୋକାନରେ। ସେ ଦୁଇ ଜଣଙ୍କର ଏତେ ଆତ୍ମୀୟତା, ବନ୍ଧୁତା, କ'ଣ ସେ ହସ ଦୁଇ ଜଣଙ୍କ ଭିତରେ, କି ହୃଦୟ ଖୋଲା ହସ, କେମିତି ଭାବରେ ସେମାନଙ୍କ ସମ୍ପର୍କଟା ମୁଁ ଉପଲବ୍ଧି ସେଇଠି ମୁଁ ଦେଖିଥିଲି, କଥାବାର୍ତ୍ତା ହେଇଥିଲି ଥରେ ଦୁଇଥର କିନ୍ତୁ ଦେଖିଥିଲି। କିନ୍ତୁ ସେଇ ଲୋକ ଯେ ଏଭଳି ଉପନ୍ୟାସ ଲେଖିପାରେ ମୁଁ ଚିନ୍ତା କରିପାରେ। ଆତ୍ମଜୀବନଟେ ଲେଖିଛନ୍ତି ଯାହା ଏପର୍ଯ୍ୟନ୍ତ ପ୍ରାୟ ଓଡ଼ିଆ ସାହିତ୍ୟରେ ବର୍ତ୍ତମାନ ଦେଖିବେ ଅଛନ୍ତି ଆମର ସଂଗ୍ରାମ ବାବୁ ଏଠି ଜାଣିଥିବେ, ପ୍ରାୟ 400 କି 350ରୁ ଉର୍ଦ୍ଧ୍ୱ ଆତ୍ମଜୀବନୀ ଲେଖା ହେଇଗଲାଣି।
ଆତ୍ମଜୀବନୀ ଲେଖିବା ପାଇଁ ଗୋଟେ ପ୍ରବଣତା ସୃଷ୍ଟି। ପ୍ରସନ୍ନ ବାବୁ କାହିଁକି ଲେଖୁନାହାନ୍ତି ଆତ୍ମଜୀବନୀ? କାହିଁ ବୁଢ଼ା ହେଇନାହାନ୍ତି ବୋଧେ, ବୟସ ହେଇଗଲାଣି, କିନ୍ତୁ ବୋଧେ ଆହୁରି ଅଛି, ରାଜନୀତି ପାସ୍ ବହୁତ ବାଟ ଅଛି ତ, ତେଣୁ ସେ ଲେଖୁନାହାନ୍ତି। କାହିଁକି କେଜାଣି? କବିତା ଲେଖୁ, ସବୁ ଲେଖିଲା, ଏଇଟା ଗପ ଲେଖିଛି ସବୁ, କିନ୍ତୁ ଆତ୍ମଜୀବନୀ କାହିଁ ଲେଖୁନି? ଗୋଟେ ପ୍ରବଣତା। ଏବଂ ଆତ୍ମଜୀବନୀ ଖେଳି ଆଣିବେ। ସଂଗ୍ରାମ ବାବୁ ପଢ଼ିଥିବେ, ଜାଣିଥିବେ। ଯତୀନ ବାବୁ ତ ଆତ୍ମଜୀବନୀର ଜଣେ ଅଥରିଟି ଏଠି ବସିଛନ୍ତି, ପଢ଼ିଥିବେ ବହୁ ଆତ୍ମଜୀବନୀ, ଶୁଣିଛି ତାଙ୍କର ଆତ୍ମଜୀବନୀ ସମ୍ପର୍କ ବକ୍ତବ୍ୟ ଶୁଣିଛି ମୁଁ। କିନ୍ତୁ ଖେଳେଇ ଆଣିବେ କେତୋଟି ଆତ୍ମଜୀବନୀ ଛାଡ଼ିଦେଲେ, ଆଉ ସବୁଥିରେ ଅଛି ମୁଁ ମୁଁ ମୁଁ, ମୋର ବିଳାପ, ମୋ ବ୍ୟତୀତ ଆଉ କେହି, ମୋର ଯେମିତି କିଛି ଖରାପ ଗୁଣ ନାହିଁ, ମୁଁ ଏକ ପରମ ସାଧୁଟି। ଥିବା ଲୋକଙ୍କୁ ଜାଣିଛି, ଏ ଗୋଟେ ଛଳନା କରୁଛି। ଆତ୍ମଜୀବନ ଲେଖି ଦେଖୁଛି ମୁଁ, ଛଳନା କରି ପ୍ରଚାର ପ୍ରବଞ୍ଚନା କରୁଛି, ଯାହା ନୁହେଁ ତାଠୁ ଅଧିକା କରି କହୁଛି। କିନ୍ତୁ ପୁଳିନୀ ବାବୁଙ୍କର ଆତ୍ମଜୀବନୀଟି ଆପଣ ପଢ଼ିଦେବେ ବନ୍ଧୁଗଣ, ଦେଖିବେ କେତେ ସୂକ୍ଷ୍ମ ଭାବରେ ଟିକେ ଟିକେ ବର୍ଣ୍ଣନା କରୁଛି। କଲେଜରେ ସ୍କୁଲରେ ପାଠ ପଢ଼ୁଛି, ଆଗେ ପ୍ୟାରୀମୋହନ ଏକାଡେମୀ, ତାପରେ ଆସୁଛି ସହଜ ସେମିନାରୀ ସ୍କୁଲରେ ପାଠ ପଢ଼ିଲା ବେଳେ ତାର ଯେଉଁ କୌତୁକ ଗୁଣ, ଦୁଷ୍ଟାମି ଗୁଣ, ପରିବାର ପାରିବାରିକ ସମ୍ପର୍କଟା କ'ଣ? ମା ତାକୁ ଦେଖିଲି, ସେ ମା କ'ଣ ନା ପୁଅ ଯେତେବେଳେ ଡାକ୍ତରୀ ପଢ଼ିବାକୁ ଗଲା, ମା କହିଲା ତୁ ବାହାରେ ରହ, ଘର ଭିତରେ ପଶନା, ତୁ ଘରେ କାହାକୁ ଛୁଁନା। ଏହାକୁ ଅନ୍ଧବିଶ୍ୱାସ କହିପାରନ୍ତି, ମୁଁ କହେ ବିଶ୍ୱାସ, ମୁଁ ଅନ୍ଧବିଶ୍ୱାସ କହେ ନାହିଁ। ଯେଉଁମାନେ କହନ୍ତି ସେମାନେ କ'ଣ ଭାବନ୍ତି ମୁଁ ଜାଣିନାହିଁ। ବିଶ୍ୱାସ, ବିଶ୍ୱାସ, ଅନ୍ଧବିଶ୍ୱାସ ଗୋଟେ ବିଶ୍ୱାସ। ବନ୍ଧୁଗଣ, ଆପଣ ପଢ଼ିଥିବେ ମନୋଜ ଦାସଙ୍କର ଲେଖା, ପଢ଼ିଥିବେ ଶାନ୍ତନୁ ଆଚାର୍ଯ୍ୟଙ୍କ ଲେଖା, ସେଠି ବିଶ୍ୱାସ, ଅନ୍ଧବିଶ୍ୱାସ ବୋଲି କହୁନାହିଁ, ବିଶ୍ୱାସ। ଅତଏବ ପୁଳିନୀ ବାବୁ ଲେଖିଛନ୍ତି ସେଇ ମା ଏବଂ ଘରକୁ ଗାଧେଇବ, ଘରକୁ ଆସିବ, ଏଇ ଯେଉଁ ସୂଚୀଭୂତ ଭାବଟା ସେ ମାଟାକୁ ମୁଁ ଦେଖିଲି, କେତେ ସ୍ନେହ, ଅନ୍ତର ଭିତରେ ଅପୂର୍ବ ସ୍ନେହ। ଏବଂ ସେ ଆତ୍ମଜୀବନୀ ମୁଁ ଦେଖିଲି କେତେ କେତେ ଘଟଣା ବର୍ଣ୍ଣନା କରୁଛନ୍ତି ସେ ତା ଭିତରେ। 1942 ମସିହା ପର୍ଯ୍ୟନ୍ତ ବର୍ଣ୍ଣନା କରିଗଲା, ତାପରେ ଆଉ କରିନାହାନ୍ତି। ତାଙ୍କ ବଡ଼ ପୁଅ ଫାଲ୍ଗୁନି ବାବୁ ଶେଷଟାକୁ ପୂରଣ କରିଛନ୍ତି, ସଂକ୍ଷେପରେ ତାକୁ ପୂରଣ କରିଛନ୍ତି। ବାପାଙ୍କ ଯାହା ଶୁଣିଥିଲେ ଦେଖିଥିଲେ ତାକୁ ସେ ପୂରଣ କରିଦେଇଛନ୍ତି। ବନ୍ଧୁଗଣ, ମୁଁ ଅଭିନନ୍ଦନ ଜଣାଉଛି ଫାଲ୍ଗୁନି ବାବୁଙ୍କୁ ଏବଂ ଅଭିନନ୍ଦନ ଜଣାଉଛି ମିହିର ବାବୁଙ୍କୁ। ସେ ନିଜେ ଜଣେ ଗାଳ୍ପିକ, ଇଂରାଜୀ ସାହିତ୍ୟର ଅଧ୍ୟାପକ, ସେ ବି ଜଣେ ଗାଳ୍ପିକ, ଚମତ୍କାର ଗଳ୍ପ ସେ ଲେଖିଛନ୍ତି, କିନ୍ତୁ ତାଙ୍କ ଗଳ୍ପ ପ୍ରଚାରକୁ ଯାଉନି। ଇଏ ପୁଳିନ ବାବୁ ଥିଲେ ପ୍ରଚାର ବିମୁଖ ମଣିଷଟି, ସେତେବେଳେ ମୁଁ ଦେଖିଛି ପ୍ରଚାର ବିମୁଖ ମଣିଷଟି। ସେତେବେଳେ ଆରତି ତାଙ୍କର ଗଳ୍ପ ସହକାରେ ଛାପିଲା ନାହିଁ ସେ କାଳରେ, 40 ମସିହା ପୂର୍ବରୁ ଛାପିଲା କିଏ ନା ନୂଆ କରି ପତ୍ରିକାରେ ବାହାରିଥିଲେ ଆରତି ବାହାର କଲା। ମାୟାଧର ମାନସିଂହର ଶଙ୍ଖ ପତ୍ରିକା ବାହାର କଲା 1945ର। ଓ ତାପରେ ଉତ୍କଳ ଏ କ'ଣ ଆସନ୍ତାକାଲି ଅନ୍ୟାନ୍ୟ ପତ୍ରିକାରେ ସବୁ ବାହାରିଛି, ବହୁ ପତ୍ର ପତ୍ରିକାରେ ବାହାରିଛି। ସେ ପୁଳିନ ବାବୁ ମାତ୍ର ଗୋଟିଏ ଗପ ଲେଖିଥିଲେ ବିଫୁଳିନୀ 46 ମସିହାରେ ଛାୟାପଥ। ତାପରେ ଆଉ ଗପ ବହି ବାହାରି ନଥିଲା, ପରେ ବାହାରିଲା 57ରେ ବେଲିଆ ବାହାରିଲା ଦୁଇଟି ଗଳ୍ପ ବହି, ତାପରେ ଦୁଇଟା ନବଛିଆ, ଆଉ ଗୋଟେ ଅରମା, ଏବଂ ପଞ୍ଚମ ଗଳ୍ପ ପୁସ୍ତକ ତାଙ୍କ ସାନ ପୁଅ ମିହିର ବାବୁ ବାହାର କଲେ ସାମାନ୍ୟ କଥନ। ସାମାନ୍ୟ କଥନ 13ଟି ଗଳ୍ପକୁ ନେଇ ଗୋଟିଏ ବହିଟି। ଆମ ଓଡ଼ିଆରେ ଗୋଟିଏ ଢଙ୍ଗ ଅଛି, ତରକି ଥିବୁ 13କୁ, 14 15 କେହି ନ ରହିବେ, ସତ୍ୟ ଉପୁଜିବ 17କୁ। ମୁଁ ପଚାରିଲି 13 କାହିଁ କଲେ, କ'ଣ ଘଟଣା ହେଲା ଇଏ? କିନ୍ତୁ ସେଇଠି ତରକି ଥିବୁ 13କୁ 13 ଗଳ୍ପ କରିକି ଛାଡ଼ି ଦେଇ ଯାଇଛନ୍ତି। ପରେ ତାଙ୍କ ପୁଅ ତାକୁ ବାହାର କଲେ ମିହିର ବାବୁ, ମୋ ଭାଇ ଯଦି ଦୁଇଟା ଗ୍ରନ୍ଥାବଳୀ ବାହାର କଲା, ମୁଁ ସାନ ପୁଅ ଭାବରେ କାହିଁ ଗୋଟେ ବହି ନ ବାହାର କରିବି? ଅତି କି ଚମତ୍କାର କଥା, ଭାଇ ଭାଇର ସମ୍ପର୍କଟାକୁ ଆପଣ ଲକ୍ଷ୍ୟ କରନ୍ତୁ ବନ୍ଧୁଗଣ। ଏବଂ ସେଇ ଗପ ଲେଖିଲେ ଏବଂ ଆପଣ ତାଙ୍କର ଗୋଟିଏ ଗପ ଅଛି, ଆଖି ଦିଶିଲା ନାହିଁ, ହାତ କେମ୍ପା ହେଇଗଲା। ଇଏ କିନ୍ତୁ ଡାକ୍ତର ହେଲା, କିନ୍ତୁ ବନ୍ଧୁତା ସେମିତି ଥିଲା, ବନ୍ଧୁତା ରହିଛି, ବନ୍ଧୁତା ଯାଇନି। ସେ ଲେଖିଲେ ସାହିତ୍ୟ ଚାଷ, ସାହିତ୍ୟ ବେଉଷଣ, ଦୁଇଟା ବହି ଲେଖିଲା ନାଇଁ କି? ଓ ଇଏ ଚାଷ କଲେ, ବେଉଷଣ କଲେ, ଯେଉଁ ଫସଲଟି ହେଲା ବିକ୍ରି ହେବ ହାଟରେ। ଇଏ ଲେଖିଲେ ପୁଳିନ ବିହାରୀ ରାୟ ସାହିତ୍ୟ ହାଟ। ଗପଟି ପଢ଼ିଦେବେ, ହସି ହସି ବେଦମ ହେବେ। ହାଟକୁ ଯାଇଛନ୍ତି ଲେଖକମାନେ, ଯାଇଛନ୍ତି, ଅନ୍ୟମାନେ ଯାଇଛନ୍ତି, ଦେଖୁଛନ୍ତି ଗୋଟେ ରହିଛି ପୁରୁଣା ଭଞ୍ଜ ସାହିତ୍ୟ, ଦୀନକୃଷ୍ଣ ଅଭିମନ୍ୟୁଙ୍କ ସାହିତ୍ୟ, ଶୁଖୁଆ ହାଟ ଯେଉଁଠି ସେଇଠି ଏମାନଙ୍କ ବହି ଦୋକାନ।
ଶୁଖୁଆ ହାଟ ପାଖରେ ଆପଣ ଚିନ୍ତା କରନ୍ତୁ, ଶୁଖୁଆ ହାଟ ପାଖରେ ଅର୍ଥାତ୍ ଗନ୍ଧ ହେଉଛି ଶୁଖୁଆ। ଆଉ ଆଧୁନିକ ଯୁଗରେ ପୁରୁଣା ସାହିତ୍ୟଟା ଗନ୍ଧ ହେଉଛି, ଭଲ ଲାଗୁନାହିଁ। ହାଟ ପାଖରେ କଲା କେଉଁଠି ନା ସେଇଠି ପୁରୁଣା ସାହିତ୍ୟର ହାଟଟା କରିଦେଲା। ମାନସିଂ ବହି ଦୋକାନ, ମାନସିଂ ହାଟ, ଗୋପୀନାଥ ମହାନ୍ତିଙ୍କର ବହି ଦୋକାନ ଗୋଟେ ହାଟରେ, କାହ୍ନୁଚରଣ ମହାନ୍ତିଙ୍କର ହାଟ, ରାଧାମୋହନ ଗଡ଼ନାୟକର ହାଟ, ଇଏ ରାଜକିଶୋର ପଟ୍ଟନାୟକର ହାଟ, ଏ ସମସ୍ତ ହାଟ ବହିରେ ଦେଖେଇଛନ୍ତି। କିନ୍ତୁ କେହି ବହି କିଣୁନାହାନ୍ତି। କେଉଁ କେଉଁ ହାଟ, ସେ ହାଟ ସବୁ ବହି ସବୁ ଦୋକାନ କେଉଁଠି? ଗୋଟେ ବଡ଼ ମାଛ ଦୋକାନ ପାଖରେ, ଚୁନା ମାଛ ଦୋକାନ ପାଖରେ, ଏଇସବୁ ଦୋକାନ ପାଖରେ ଗୋଟେ ଗୋଟେ ହେଉଛି ହାଟ ଦେଖେଇଛନ୍ତି। ଓ ଯାଇଛନ୍ତି ଟୋକା ଦଳେ, ଗୋଟେ ଫେଚକାରିଆ ଦଳ ଟୋକା ଯାଇଛନ୍ତି, ବହି ନେବେ। ଗୋଟେ କ୍ଲବ କରିଛନ୍ତି, ସେ ବହି ନେବେ, ଲାଇବ୍ରେରୀ ରଖିବେ। ଯାଇଛନ୍ତି, କ'ଣ କରିବେ, କେମିତି ବହି ନେବେ, କିଣିବି ପାରିବେନି, କିଣିବାକୁ ଯାଇନାହାନ୍ତି। ଯେମିତି ଆଜିକାଲି କିଏ ବହି କିଣୁଛି କି? ବହି କେହି କିଣୁନାହାନ୍ତି, ଯାଉନାହିଁ। ସେଇଟାକୁ ଚମତ୍କାର ଭାବରେ ପୁଲିନ ବିହାରୀ ରାୟ ଲେଖି ହାସ୍ୟରସ ସୃଷ୍ଟି କରିଛନ୍ତି। ଆଧୁନିକ ମାନସିକତା ବହି କିଣିବା ପ୍ରତି କେଉଁଟା, ତାକୁ ତୀବ୍ର ବ୍ୟଙ୍ଗ କରୁଛି, ହାସ୍ୟ ଓ ବ୍ୟଙ୍ଗକୁ ମିଶେଇ ଦେଉଛି ଚମତ୍କାର ଭାବରେ ସେ ସାହିତ୍ୟର ହାଟ ଗଳ୍ପରେ। ଗୋଟେ ଗଳ୍ପଟିଏ ବାହା ହେଇଥିଲା, ସ୍ୱାମୀ ତାକୁ ଛାଡ଼ିଦେଲା, ମରିଗଲା, ଛାଡ଼ିଦେଲା ତାକୁ। ଦେହରେ ଯୌବନ ଅଛି, ସେ ବୁଲିକିରି କାମ କଲା ଘରେ ଘରେ। ତାପରେ ଦ୍ୱିତୀୟ ସଂସ୍କରଣ କଲା, ଲୋକେ କହିଲେ ଏଇଟା ଅଲକ୍ଷଣୀ। ତା ଘରେ କାମ କଲେ, ସବୁ କଲା, ଟିକେ ଶୋଇବାକୁ ଜାଗା ଦେଲାନି। ସେ ଯାଏ କେଉଁଠି କ'ଣ ଶୁଏ, କେଉଁଠି କ'ଣ କରି ଯାଏ, ମନ ଦୁଃଖ। ଶେଷରେ ସେ ଆସିକି ପହଞ୍ଚିଛି ଗୋଟିଏ ଲୋକ ପାଖରେ ରହିଛି। ଗୋଟିଏ ଦୋକାନୀ ଗୋପୀ ସାହୁ ବୋଲି ନା କେଉଁ ଗୋଟେ ଦୋକାନ ଗୌରଟିଏ ଯେଉଁ ଦୁଧ ଦିଏ, ସେ କହୁଛି ତାକୁ ମୁଁ ନେବି, ବାହା ହେବି। ତାକୁ ଗାଁର ଯେଉଁ ଟାଉଟରିଆ ଲୋକ ତାଠୁ 500 ଟଙ୍କା ନେଇ ଇଏକୁ ତାକୁ ବାହାଘର କରିଦେଇଛନ୍ତି, ଖଡ଼ୁ ତାକୁ ଦେଇଛନ୍ତି। ସେ ବାହା ହେଇଯାଇଛି, ସିନ୍ଦୁର ଲଗେଇଛି, ଖଡ଼ୁ ନାଇଛି ଏବଂ ମୁଣ୍ଡରେ ଓଢ଼ଣା ଦେଇଛି, ଯାଉଛି ପାଣି ଆଣୁଛି, ଘରକୁ ଆସୁଛି, ଘରେ କାମ କରୁଛି। ସ୍ତ୍ରୀ ଲୋକମାନେ ଥଟ୍ଟା କରୁ ଦୂରରେ, ଇଏ କିଛି ଶୁଣୁନାହିଁ, ନିର୍ବିକାର ସର, ନିର୍ବିକାର। ଓ ଇଏ ଗୌଡ଼ ନାଁ ହେଉଛି ରସାନନ୍ଦ ରସା, ଏ ରସାନନ୍ଦ ରସ, ଇଏ ତାକୁ ଓଲଟେଇ ଦେଲେ ସର ରସ, ତାକୁ ପୁଲିନ ବାବୁ କରୁଛି ସିଏ ରସ, ଇଏ ସର, ଏ ଦୁଇଟା ଯେମିତି ମିଳି ଯାଉଛନ୍ତି ଦେଇଛି ଏବଂ ତାର ପତ୍ନୀ ହେଇଛି। ଯେ ଯାଉଛି ସେ କ'ଣ କରେ, ଯେତେବେଳେ ତାକୁ ଥଟ୍ଟା କରନ୍ତି ସେ ଖଡ଼ୁଟାକୁ ଝମଝମ କରିଦିଏ ଏବଂ ସେ ପିତ୍ତଳ ଗରାରେ ତାକୁ ବାଡ଼େଇ ଦିଏ। ଶୁଣନ୍ତି, କାରଣ ତାର ସ୍ୱାଭିମାନ ଆସିଗଲା, ମୁଁ ନାରୀ, ମୁଁ ବି ବିବାହିତ, ମୁଁ ବି ଖଡ଼ୁ ନାଇଛି, ମୁଁ ତମର ପରି ନାରୀ, ମୁଁ ଅସହାୟ ନୁହେଁ। ଏଇ ସ୍ୱାଭିମାନ ବୋଧଟି ଆସିଯାଉଛି। ଏମିତି ତ ସେ ଲେଖିଲେ ବେଲିଆ ଏବଂ ତାପରେ ଲେଖିଲେ ନବଝିଆ, ଭଦ୍ରାନ୍ତ ଲେଖିଲେ ତାଙ୍କର ନବଝିଆ, ଇଏ ବି ଲେଖିଲେ ନବଝିଆ, ଅରମା 1974। ତାପରେ ତାଙ୍କର ଆଉ ସେ ତ 80 ମସିହାରେ ଦେହାନ୍ତ ହେଇଗଲା। ନବଝିଆରେ ସ୍ୱାମୀ ସମୀକ୍ଷା ବୋଲି ଗୋଟିଏ ଗଳ୍ପ ଅଛି, ଶ୍ମଶାନ ପ୍ରତିଯୋଗିତା, ସାକ୍ଷୀ, ଏକା ତୁଠେ, କବିଙ୍କ ବ୍ୟାଧି ଇତ୍ୟାଦି ଗଳ୍ପ ଗୁଡ଼ିକ ରହିଛି। ବା ଅରମାରେ ବସୁଧାର ଆତ୍ମା, 2 ଟଙ୍କା 6 ଅଣା, ଚନ୍ଦ୍ରମୁଖୀ, ନମାଜ ପ୍ରତିଯୋଗିତା, ଶିଶୁ ପ୍ରସଙ୍ଗ ଇତ୍ୟାଦି ଇତ୍ୟାଦି ଗଳ୍ପ ଗୁଡ଼ିକ ତା ଭିତରେ ଅଛି। ଗଳ୍ପ ଗୁଡ଼ିକ ନାଁରୁ ଦେଖିବେ ସେ ଗଳ୍ପର ନାମ ଗୁଡ଼ିକ ଭିନ୍ନ ରକମ ଭାବରେ କେମିତି ଦେଉଛନ୍ତି। ସାମାନ୍ୟ କଥନ, ଯେଉଁଥିରେ ବାପା ତାଙ୍କର ଥିଲେ ବୃତ୍ତିରେ ଡାକ୍ତର, କିନ୍ତୁ ଆବେଗରେ ଜଣେ ସଫଳ ସାହିତ୍ୟ ସ୍ରଷ୍ଟା ମିହିର ବାବୁ ଗୋଟେ ଲାଇନ୍ ତା ଦେଇଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ ତ ଅଧ୍ୟାପକ ହେଲି, ବୃତ୍ତି ହେଲା ସାହିତ୍ୟ ଚର୍ଚ୍ଚା, ବଡ଼ ଭାଇର ବୃତ୍ତି ହେଲା ଡାକ୍ତରୀ, ମଣିଷ ଦେହ ସହିତ କିନ୍ତୁ କଟା ଯୋଡ଼ା କରିବା ବୃତ୍ତି ଆଉ ବକ୍ତେ। ତେଣୁ ଏଇ ଯେଉଁ ବହିଟି ମୁଁ ଛାପିଲି 13ଟି ଗଳ୍ପକୁ ନେଇ, ପ୍ରଥମ ଗଳ୍ପ ମା କଥାରେ ମୁଁ କହିଲି, ନଟବାବୁ ଯେଉଁ ଗଳ୍ପ ବାବୁ ସଂସ୍କୃତିର ପ୍ରତି ତିର୍ଯ୍ୟକ ଦୃଷ୍ଟିପାତ। ଇଏ ନଟ ସାହୁ ନୁହେଁ, ଇଏ ଯେଉଁ ନଟିଆ ପାଠ ପଢ଼ୁଥିଲା ଗାଁରେ ହେଲା ନାହିଁ, କଲିକତା ପଳେଇ ଯାଇଛି ଏବଂ ଘରକୁ ଆସିଲା ପରେ ବହୁତ ଦିନ ପରେ ଆସିଛି, ବାବୁ ହେଇକି ଆସିଛି। ବାବୁ ହେବାର ଯେଉଁ ପ୍ରବଣତା ଆଜି ସମାଜରେ ଅଛି ତା ପ୍ରତି ହେଉଛି ଗୋଟେ ତିର୍ଯ୍ୟକ ବ୍ୟଙ୍ଗ। ଇଏ ଆସିଛି ନଟ ବାବୁ, ତାକୁ କେହି କହୁନାହାନ୍ତି, ତା ସାଙ୍ଗମାନେ କହୁଛନ୍ତି କିରେ ନଟିଆ କେଉଁଦିନ ଆଇଲୁ, ତାକୁ ବିରକ୍ତ ଲାଗୁଛି। ଓ ଗୁଡ଼ାଏ ଜିନିଷ କ'ଣ ଆଣିଛି ବାପାକୁ ଦେଇ, ବାପା ଖୁସି ହେଇଛି, ଭଲ ଘର କରିଛି, ଦୋକାନ ଗୋଟେ ବଡ଼ ଦୋକାନ କରିଛି, କେଉଁଠୁ ଆଣିଲା?
ତା ସାଙ୍ଗମାନେ ଆସି ତାକୁ ଯେପରି ଭାବରେ ଶେଷକୁ ଚାନ୍ଦା ମାଗିକି ଯେମିତି ହଲାପଟା କରିଛନ୍ତି, ମାଡ଼ ଦେଇଛନ୍ତି, ସେଇ କଥାଟାକୁ ଏଥିରେ ସେ ବର୍ଣ୍ଣନା କରିଛନ୍ତି। କାରଣ ଗୋଟାଏ ଟ୍ରେନରେ ଯାଉଛି ଜଣେ ଲୋକ, ଲେଖକ ଯାଉଛନ୍ତି ବା କିଏ ଯାଉଛି, ଗୋଟେ ମୋଟା ସେ ଡବାରେ କେହି ନାହାନ୍ତି, ଏକୁଟିଆ ଯାଉଛି ଲେଖକ। ଏବଂ ସେ ଡବାକୁ ଗୋଟେ ପଶିଲା ଗୋଟେ ଲୋକ, ଖୁବ୍ ଚଉଡ଼ା ଲୋକଟା, ମୋଟା ସୋଟା ଲୋକଟା ଯାଉଛି। ତାକୁ ଦେଖି ଭାବୁଛି ତ ଜଣେ ଲୋକ ଯେ ଚାରିଟା ସିଟ୍ ମାଡ଼ି ବସିବ, ଚାରିଟା ସିଟ୍। ସେ ଆସିକି ଧଇଁସ ହେଇକିରି ଶୋଇପଡ଼ିଲା। କିଛି ସମୟ ପରେ ଆଖି ବୁଜି ଶୋଇ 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 ଶୋଇପଡ଼ିଛି। ଏ ଲୋକ ଭାବୁଛି ମରିଗଲା କି ଇଏ ଡାକ୍ତର, ଇଏ ମୁଁ ଭାବୁଛି ପୁଲିନ ବାବୁ ନିଜେ ବୋଧେ, କାରଣ କହୁଛି ମୁଁ ଡାକ୍ତର। ଅତଏବ ଯାଇକି ତା ପରୀକ୍ଷା କରୁଛନ୍ତି, ହଁ ନାଡ଼ି ଚାଲୁଛି, ନିଶ୍ୱାସ ମାରୁଛି, ବଞ୍ଚିଛି। ତାହେଲେ ଇଏ କ'ଣ ହେଲା? କିଛି ସମୟ ପରେ ତାକୁ ଦେଲେ, କଥା କହିଲା, କି ବାବୁ ଆପଣ କ'ଣ ହେଲା, କି ରୋଗ ଅଛି, କ'ଣ ହେଇଛି? କିଛି କହୁନି ଯେ ବାଟରେ ଆସିଲା ବେଳେ ମୁଁ ଗୋଟା ସାଙ୍ଗ ମୋତେ ପାନ ଖଣ୍ଡେ ଦେଇଦେଲା, ଗୁଣ୍ଡିଆ ପାନ, କଡ଼ା ପାନ, ସେଇଟାକୁ ଖାଇଦେଲି ଯେ ଏଇଟା ହେଲା ତାର କାରଣ, ଗପ ନା କାରଣ, ମାନେ ଏଇଥିପାଇଁ ସେ ହେଉଛି। ସେମିତି ଗୁମା ବୋଲି ଗୋଟେ ବିଲେଇ, ଗୋଟେ ଅଣ୍ଡିରା ବିଲେଇ, କଳା ବିଲେଇ, ଦୁର୍ଦ୍ଦାନ୍ତ ବିଲେଇ, ସେ ସମସ୍ତଙ୍କ ଘରେ ପଶି କେମିତି ଗଣ୍ଡଗୋଳ କରୁଛି। ଲୋକମାନେ ଅତିଷ୍ଠ ହେଇକି ଇଏ ଗୋପୀ ସାହୁକୁ କହୁଛନ୍ତି, ତୁ ତୋ ବିଲେଇ ସମ୍ଭାଳ। କହିଲେ ମୁଁ କ'ଣ ବିଲେଇକୁ ଆମ ଘରକୁ ପଠେଇଛି? ସେ ତାକୁ ମାରିଦେବ ନା, ସେ ତାକୁ ମାରି ପାରୁନାହାନ୍ତି କେହି। ସେ ବିଲେଇ ଦିନେ ଇଏ ତେଲ କଢ଼େଇ ଗରମ କରିଛି କ'ଣ ଛାଣିବ ବୋଲି, ବିଲେଇ ଆସି ଦିଆ ଉପରେ ବସିଲା। କହିଲା ଇଏ ଆଇଲାଣି, ଏଇକୁ ତେଲ ପକେଇକି ତାକୁ ମାରିଦେବି। ସେତିକି ଗୋଟେ ଯାଉଛି ତା ଆଗରେ ମୂଷା, ଇଏ ଦେଇ ପଡ଼ିଲା, ମୂଷା ଧରିବନି, ମୂଷାଟା ଧରିବ କ'ଣ, ସେ ତେଲ କଢ଼େଇରେ ପଡ଼ିକି ମରିଗଲା। ଇଏ ତାକୁ ଦେଖାଉଛନ୍ତି ଗୁମା। ସେମିତି ଯେତେ ଗୁଡ଼ିଏ ଗଳ୍ପ ଅଛି, ବାସନ୍ତୀ ଭଳି ଚମତ୍କାର ଗଳ୍ପ, ନାରୀ ସ୍ୱାତନ୍ତ୍ର୍ୟ ବୋଧ, ନାରୀ ସ୍ୱାଧୀନତାର ଜୀବନ୍ତ ପ୍ରତିଭୂ ବାସନ୍ତୀ। ଯେଉଁମାନେ ପଢ଼ିଥିବେ ଦେଖିବେ ନାରୀ, ଆଜିକାଲି ନାରୀ ଯେଉଁ ଫ୍ୟାସନ୍ ବାଜି କରୁଛି, ନାରୀ ଯେଉଁ ଇଂରାଜୀ ଅଧ୍ୟାପକ ଅଧ୍ୟାପିକା ସବୁ ଅଛନ୍ତି ଜାଣିଥିବେ, ବାମାବାଦ ନାରୀବାଦ। କିନ୍ତୁ ଭାରତ ବର୍ଷରେ ନାରୀବାଦ କ'ଣ ତାର ଇତିହାସ ସେମାନେ ଜାଣୁନାହାନ୍ତି, ତାର କ'ଣ ତାର ପରମ୍ପରା, ତାର ବୁନିୟାଦ କ'ଣ। ସେଇ ବୁନିୟାଦ ଉପରେ ଇଏ ଲେଖୁଛି, ଅର୍ଥାତ୍ ମଣିଷ ପଣିଆର ଅନୁସନ୍ଧାନ। ଏ ଅନୁସନ୍ଧାନ କେବଳ ଦେବ ସାହିତ୍ୟ। ଆମ ଭିତରେ ଗୋଟାଏ ଭ୍ରାନ୍ତ ମନୋଭାବ ଦେଖାଯାଇଛି ଯେ ଆମର କିଛି ନାହିଁ, ସବୁ ପଶ୍ଚିମ ଜଗତ ଅଛି। ଓ ଯେତେଦିନ ପର୍ଯ୍ୟନ୍ତ ୟୁରୋ ମନସ୍କତାରୁ ଆମେ ମୁକ୍ତ ନୁହଁ, ସେଦିନ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟର ମୁକ୍ତି ନାହିଁ। ଯେଉଁଦିନ ଏ ମନସ୍କତାରୁ ମୁକ୍ତି ପାଇବା, ଆମ ମାଟିର ବାସ୍ନାରେ ବାସ୍ନା, ମାଟିର ଗାଥାକୁ, ମଣିଷର କଥାକୁ ନେଇ ଯେତେବେଳେ ଲେଖିବୁ ଓ ମଣିଷ ପଣିଆ ଆଜି ଫୁଟାଣି ମାରୁଛନ୍ତି ନା, ଗୋଟେ କ୍ଲାସିକ୍ ଚରିତ୍ର ଭାରତ ବର୍ଷର ଯିଏ, ତବୁ କିଏ ସେ ଅଧିକାର ଦେଲା ତାକୁ ବିକୃତ କରିବା ପାଇଁ? ଦ୍ରୌପଦୀ କୁଆଡ଼େ ଗୋଟେ ଜାରଜ ସନ୍ତାନ, ଦ୍ରୌପଦୀ କୁଆଡ଼େ ଗୋଟେ ପ୍ରେମିକ କର୍ଣ୍ଣକୁ ଭଲ ପାଉଥିଲା। ଯଦି ମହାଭାରତ ପଢ଼ିଥାନ୍ତେ ଏଭଳି ନିର୍ବୋଧ କଥା ତମେ ଲେଖନ୍ତ କି ବହିରେ? ଲେଖିଲେ ଆମେ କୃତକୃତ୍ୟ ହେଲୁ, ବଡ଼ ବଡ଼ ପୁରସ୍କାର ଦେଲୁ ଆମେ, ବା କେଡ଼େ ଚମତ୍କାର ନ ହେଇଛି କି ନାହିଁ? ଏଇ ପ୍ରତି ଶ୍ରଦ୍ଧା କରିବା। ଆଜି ଆପଣମାନେ ଜାଣିଥିବେ 1971 ମସିହାରେ ଜନଗଣନା ରିପୋର୍ଟ, ତାପରେ ମଝିରେ ଦୁଇଥର ଗଲା। 1911 ମସିହା ଜନଗଣନା ରିପୋର୍ଟ, ଲୋକ ଓଡ଼ିଆ ଭାଷୀଙ୍କ ସଂଖ୍ୟା 25 ଲକ୍ଷ 1911ରେ କମିଗଲା। ଏବେ କେତେ କମିଛି ଜଣଣା ହେଇନାହିଁ ଜାଣିବେ। ବର୍ତ୍ତମାନ ଓଡ଼ିଆ ଭାଷୀଙ୍କର ସଂଖ୍ୟା କମି କମି ଯାଉଛି ଏବଂ ଭବିଷ୍ୟତ କ'ଣ ହେବ ଏ ଭାଷାର, ସାହିତ୍ୟର କେତେଦିନ ଚାଲିବ? ଆମେ ଯାହା କଲେ ବି ଲୋକେ ତ ପଢ଼ିବା ପାଇଁ କେହି ନାହାନ୍ତି ନା, ଲୋକେ ତ ଚାଲିଗଲେଣି ନା, ଆଉ ତ ବହି କେହି କିଣୁନାହାନ୍ତି ନା। ପବ୍ଲିସର ମାନେ ଛାପୁଥିଲେ 1000 1970 ମସିହାରେ ମିନିମମ୍, ଏବେ ତ ଆସିଲାଣି 150, 50, 200, 250 ଛପା ହେଉଛି। ଆପଣ ଚିନ୍ତା କରନ୍ତୁ ଭବିଷ୍ୟତ କ'ଣ ଏ ସାହିତ୍ୟ। ଦୟାକରି ଆପଣମାନେ ଜୀବନ୍ତ ବିବେକ ମାନେ ଚିନ୍ତା କରନ୍ତୁ, କାହିଁକି ଏମିତି ହେଉଛି, କାରଣ କ'ଣ? କାହିଁକି ଆଜି ଭାଗବତ ଲୋକେ ଗାଁରେ ପଢ଼ୁଛନ୍ତି, ରାମାୟଣ ପଢ଼ୁଛନ୍ତି, ତାର କାରଣ କ'ଣ? ଏ କଥା ଚିନ୍ତା କରନ୍ତୁ। ଓ ବନ୍ଧୁ ପ୍ରସନ୍ନ ପାଟଶାଣୀ ଯିଏ ବିପ୍ଳବ କବିତା ଲେଖୁଥିଲା ପ୍ରଥମ ମାର୍କ୍ସବାଦୀ ଚେତନାର କବିତା, ଏବେ ସେ ଜାଣିଗଲା ଯେ ମାର୍କ୍ସବାଦର ମରଣ ଘଣ୍ଟି ସାରା ପୃଥିବୀରେ ବାଜି ଉଠିଲାଣି ଜାଣିଲେଣି ସେ। ଓ ସେ ତାପରେ ପରେ ସେ ଭୁଲିଗଲେଣି ସେକାର ଯେଉଁ ସ୍ୱାଭିମାନ, ସେକାର ଅସ୍ମିତା ବୋଧ ଅଛି କି ନାହିଁ ମୁଁ ଜାଣି, ସେ କହିବେ। ଧନ୍ୟବାଦ।
ସ୍ୱାଗତ କରିବି ଆମର ମୁଖ୍ୟ ଅତିଥିଙ୍କୁ ଆଜି ଡକ୍ଟର ପ୍ରସନ୍ନ ପାଟଶାଣୀ ସାର୍ଙ୍କୁ।
ଆପଣମାନେ ଯେତେ ଜଣ ଅଛନ୍ତି ମୁଁ ସମସ୍ତ ଭଲ ଭାବେ ଜାଣିଛି। ମୋର ବରେଣ୍ୟ ବନ୍ଧୁ, ଅଗ୍ରଜ, ଅନୁଜ ସମସ୍ତଙ୍କୁ ପ୍ରଣିପାତ ହେଉଛି। ନାଁ କହୁନି କାହାର, ସମୟ ଲାଗିବ। 5 ମିନିଟ୍ ଦେଖନ୍ତୁ ଘଡ଼ି, ତା ପୂର୍ବରୁ ସାରିଦେଉଛି।
ହଁ, ଗୋଟେ ଗୀତ।
ତାପରେ ଗୀତ ନଥିବ ଆଜି। ଆଜି କେବଳ ଗଳ୍ପ ପୁଳିନ ବାବୁଙ୍କୁ ପୁରା ସମ୍ବର୍ଦ୍ଧନା ଦେବା ପାଇଁ ଆସିଛି। ଏ ବୈଷ୍ଣବ ସାମଲ ଯାହା କହିଗଲେ ତା ଭିତରେ ସବୁ ଅଛି, ଆଉ କହିବା ଆବଶ୍ୟକ ନାହିଁ। ଏଥିରେ ସେ ଗପରେ ଗୋଟେ ମୁସଲମାନ ପରିବାର ତାର ମରିଗଲା, ସେ ମୋ ପାଖେ ଥିଲା, ତା ମା ମରିଗଲା, ଯାଇଥିଲା କବରଖାନାକୁ କବର ଦେବାକୁ। କବରଖାନା ତ ମୋରି କନଷ୍ଟିଚୁଏନ୍ସିରେ ଥିଲା, କବର ଦେବା ପାଇଁ ଯାଇଥିଲା। ଖାଇଛି, ଆରେ ମା, ସେ ପିଲାଟାକୁ କାହିଁ ବାଡ଼େଇଲୁ? ଜେଜିମାଟା ମରିକି ପଡ଼ିଛି, ପିଲାଟା ଫେଇଁକିନା ହସୁଛି। କ'ଣ ତାର ବୁଝ, ତାର ଦୁଃଖ କାହିଁକି? ସେ ହସଟା ଦୁଃଖରେ ପରିଣତ ହେଇଛି। ମୁଁ କହିଲି, ସେ ପିଲାଟା କହିଲା, ମା ତ ମରିଗଲା, ସରଗକୁ ପଳେଇଗଲା, ବଞ୍ଚିଛି ଗୋଟେ ବେଙ୍ଗଟା, ସେ ମାଟି ଘୋଡ଼ି ଦେଲା ବେଳେ ସେ ବେଙ୍ଗଟା ଉପରେ ଘୋଡ଼ି ଦେଲା। ଆରେ ଯିଏ ମରିଗଲା ମରିଗଲା, ଗୋଟେ ଜିଅନ୍ତା ଲୋକ ଇଏ ଉପରେ ବେଙ୍ଗଟା ଉପରେ ଘୋଡ଼େଇ ଦେଉଛି ସେ ମାଟି ଗୁଡ଼ାକ। ସେଇଟା ମୁଁ ଅନୁମାନ କରିନେଲି, ଆମେ ସବୁ ଜୀବିତ କବି ଅଛେ, ଆମକୁ ମାରିବା ପାଇଁ ଯେଉଁ ଚକ୍ରାନ୍ତ, ତାକୁ ପ୍ରସନ୍ନ ଦେଇଛି। ବୈଷ୍ଣବ ସାମଲ ଭଳି ପ୍ରାଣ ଖୋଲି କହିଲେ, ମୋର ଅସଂଖ୍ୟ ମିନି ଗଳ୍ପ, ସେ ମିନି ଗଳ୍ପକୁ ଯଦି କିଏ ସ୍ୱୀକୃତି ଦେଇଥାଏ ସେ ହେଲା ବୈଷ୍ଣବ ସାମଲ। ସେ ବହି ଆପଣ ପଢ଼ିବେ, ଆପଣ ଅଭିଭୂତ ହେଇଗଲେ। ତ କେହି ମୋତେ ସମର୍ଥନ କରିନାହାନ୍ତି। ଯେତେବେଳେ ଆସିଲି, ପୁଳିନ ବାବୁ ଏଭଳି ଗପ ଦେଖିକିରି ଅଭିଭୂତ ହେଇକି ମୋତେ କୁଣ୍ଢେଇ ପକାନ୍ତି। ସିଏ ମୁଁ ଆସେ ଯାଆଁଳରେ ଥାଆନ୍ତି ସେତେବେଳେ, ଏବଂ ଏତେ ଅନ୍ତରଙ୍ଗ ମାନେ ବନ୍ଧୁତ୍ୱ ଯେ କଳ୍ପନା କରିହେବନି। ସେମାନେ ବହୁତ ସିନିୟର, ବୋଧେ 90 ଚାଲିଗଲେ, ସମୟ ନାହିଁ କହିବା ପାଇଁ, 80 ମସିହାରେ ଚାଲିଗଲେ ବୋଧେ, ନାଇଁ ଭୁଲ କହିଲି। ଏବଂ 80ରେ ମୁଁ MLA ହେଇଗଲାଣି। ତା ପୂର୍ବରୁ ମୋତେ ଏ ଗପଟା ପଢ଼ିକି କହିଲେ, ଆଜିକାଲି ଆମର କେହି ପ୍ରୋତ୍ସାହନ ଦିଅନ୍ତିନି, ଆପଣ ଯାହା ଲେଖୁନାହାନ୍ତି ଦିଅନ୍ତିନି। ବୈଷ୍ଣବ ବାବୁ ନିଷ୍ଠୁର ସତ୍ୟ କଥା କହନ୍ତି, କମ୍ପ୍ରମାଇଜ୍ କରନ୍ତିନି। ସେମାନେ ଅନ୍ତରଙ୍ଗ ବନ୍ଧୁ, ସେଭଳି ବନ୍ଧୁଟିଏ ମିଳିବେନି। କିନ୍ତୁ ଆଜି ବିଜୟର ମୋର କଥା ହେଉଥିଲୁ, ସେ ବୈଷ୍ଣବ ତମେ ବଞ୍ଚିଲେ ଆହୁରି କିଛି ସ୍ରଷ୍ଟା ସୃଷ୍ଟି ହେବେ, ବଞ୍ଚିବାକୁ ପଡ଼ିବ ତୁମକୁ। ତମେ ଯେଉଁ ଭାଷଣ ଦେଲାବେଳେ ରାଗି ଯାଉଛ, ରାଗରୁ ରୋଗ, ଯଦି କରିବ ଯୋଗ, ଜୀବନକୁ କରୁଥିବ ଅନୁଭବ। ହେଲା ପ୍ରସନ୍ନ। ଆପଣଙ୍କୁ କହିଦେଉଛି, ଆପଣ ହାର୍ଟ ଆଟାକ୍ କଥା ଶୁଣିକିରି ମୁଁ ମାନେ ଏତେ ମାନେ ମୋ ହାର୍ଟ ଆଟାକ୍ ହେଲା କି ୟା ଭାଗିନି ହାର୍ଟ ଆଟାକ୍ ଏଇଥିପାଇଁ ଆଉ ହେବନି। ଆଜି ଚୁପ୍। ଆପଣ କହିଲା ବେଳେ ଏତେ ସମୟ କହନ୍ତୁନି, କମ୍ ସମୟରେ ସାରନ୍ତୁ। ଦ୍ୱିତୀୟତଃ ବନ୍ଧୁ ହିସାବରେ ଦୁଃଖ କରିବେନି, ମୁଁ କୃତଜ୍ଞ କାରଣ ଆପଣ ହିଁ ମୋ ଲେଖାକୁ ଏତେ ଚମତ୍କାର ଭାବରେ ବ୍ୟକ୍ତ ମାନେ ସମାଲୋଚନା କରିଛନ୍ତି, ମୁଁ କୃତଜ୍ଞ। ଏବଂ ଆପଣ ଜଣେ ଓଡ଼ିଆ ସାହିତ୍ୟର ଧୃଣ ସ୍ରଷ୍ଟା ସମାଲୋଚକ, ଯେମିତି ବିଜୟ ପଳେଇଲାଣି, ବିଜୟ ସିଂ ନା ପଳେଇଲାଣି ସେ, ମାନେ କେତେ ଜଣ ଅଛନ୍ତି ଆପଣ ଫଲୋ ଲେଖୁଛନ୍ତି ଦେଖନ୍ତୁ, ଇଏ ବି ପଳେଇଲା, ଆରେ ବିଜୟ ବି ପଳେଇଲା। ଇଏ ବିଜୟ ମୋର ବନ୍ଧୁ ମୋ ଉପରେ ଚମତ୍କାର ଲେଖିଛି, ମୋର ବାମପନ୍ଥୀ ଚେତନା ଉପରେ 100 ପୃଷ୍ଠରୁ ଅଧିକ ସେ ଲେଖିଛି। ତେଣୁ ଆପଣଙ୍କ ସେ ଛାତ୍ର, ସେଇ ଦୃଷ୍ଟିରୁ ଏଇଠି ମୁଁ ଶେଷ କରିବାକୁ ଚାହୁଁଛି, ଯେତେବେଳେ ପୁଳିନ ପଢ଼ିଦେଲେ ଆଉ ଏଭଳି ଭାବରେ ଆପଣ କାହିଁ କହିବେ, ଯଦି ଶ୍ରୋତା ନାହାନ୍ତି ଶୁଣିବା ପାଇଁ କ'ଣ ପାଇଁ କହିବେ? ଏବେ ଦେଖୁଛି ସମସ୍ତେ ଶୁଣିବାକୁ ଆଗ୍ରହ ଅଛି, ମୁଁ କହିବାର ଆଗ୍ରହ ମୋର ନାହିଁ। ଏଇଥିପାଇଁ ପୁଳିନ ବାବୁଙ୍କ ଭଳିଆ ଜଣେ ସ୍ରଷ୍ଟା ମିଳିପାରିବେ ନାହିଁ। ମୋ ନାତି ଏଠି ବସିଛି, ତା ସେ ଗୋଟେ ହେଡ଼ର ଥିଲା ଏଠି, ସେ ନଥିଲା ନା ତାମିଲନାଡ଼ୁ ସରକାରର ସେ ସବୁ ଶୀର୍ଷ ଆସାମରେ ଥିଲା, ସରକାରୀ ଚାକିରି କରି। ତାର ବାପା ଜଣେ MP, ତାର ଭଣଜା ବାପାଙ୍କର ତାଙ୍କର ଚୂଡ଼ାମଣି, ଶଶାଙ୍କ ଚୂଡ଼ାମଣି ଅଛନ୍ତି। ଏମାନେ ତାଙ୍କ ପରିବାର ଶଶାଙ୍କ ଚୂଡ଼ାମଣି ସାହିତ୍ୟ ପାଇଁ ଯାହା କରୁଛି ବର୍ତ୍ତମାନ ଅଭିଭୂତ ହୋଇପଡ଼ିବେ। ତାଙ୍କର ସେମିତିକା ମାନେ ମୁଁ ସମସ୍ତେ ଜାଣିଛି, ମିହିର ବାବୁଠୁ, ଫାଲ୍ଗୁନି ବାବୁଠୁ, ଏଇଟାକୁ ଦେଖୁନି ଆଜିକାଲି ସିପ୍ରାକୁ, ସମସ୍ତେ ଜାଣିଛି, ସମୟ ନାହିଁ କହିବା ପାଇଁ ବିଷୟରେ ବ୍ୟାଖ୍ୟା କରିବା ପାଇଁ। ଏବେ ଏତେ ଟ୍ୟାଲେଣ୍ଟେଡ଼ ପରିବାରଟା, ହିନ୍ଦୀ ସାହିତ୍ୟ ଓଡ଼ିଶାରେ ପ୍ରଥମ ମ୍ୟାଗାଜିନ୍ ସେ ଗଲା ହିନ୍ଦୀରେ, ଏଇଟା କମ୍ କଥା ନୁହେଁ। ବସିଛି ଆପଣଙ୍କ ପାଖରେ, ମୁଁ ଦେଖିନି ପଳେଇଆଣି ବୋଲି। ତାର ରିଲେସନ୍ ମୋର ରିଲେସନ୍, କିନ୍ତୁ ବାବୁଲାକୁ ଭୁଲ କଲା ବୋଲି ମୁଁ କହୁନାହିଁ, ତା ବାପା ଯେଉଁଭଳି ଆତ୍ମଜୀବନୀ ଲେଖିଥିଲେ କିଏ ଲେଖିବେ ନାହିଁ। ଏତେ ସୁନ୍ଦର କଥା କହିଲେ, ମୁଁ ତାଙ୍କୁ ଉପରେ ଏଠି ଆଲୋଚନା କରୁନି। ବୈଷ୍ଣବ ସାମଲଙ୍କର ଯଦି ଆପଣ ଶୁଣିଦେବେ, ଆଉ କାହାର ଶୁଣିବା ଦରକାର ନାହିଁ, ଆଉ କାହାର କହିବା ଦରକାର ନାହିଁ। ତେଣୁ ଏଇଠି ମୁଁ କୃତଜ୍ଞତା ଅର୍ପଣ କରୁଛି ଆପଣଙ୍କୁ।
ଆପଣ ବଞ୍ଚିବା ଦରକାର ହେଉଛି। ଆପଣ ବଞ୍ଚିଲେ ଏବେ ବର୍ତ୍ତମାନ ଯେମିତି ବ୍ଲାକ୍ ମନି ଡ୍ରାଇଭ୍ ସବୁ ଗୁଡ୍ ମାର୍କେଟ, କଳା ଟଙ୍କା ବଜାରରୁ ଭଲ ଟଙ୍କାକୁ ବିତାଡ଼ିତ କରୁଛି। ଭଲ ସାହିତ୍ୟରେ ଭଲ କବି ଆଉ ଟ୍ୟାଲେଣ୍ଟ ଲୋକଗୁଡ଼ାଙ୍କୁ ମାନେ ମନ୍ଦ ଯଶ ପ୍ରାର୍ଥୀ ପୁରସ୍କାର ଖାଲି ନେଇକରି ତାଙ୍କୁ ସବୁ ହଟେଇ ଦେଉଛନ୍ତି ମାର୍କେଟରୁ। ଏ ଅବସ୍ଥା ଭୟଙ୍କର ଆସୁଛି। ମୋ ଜୀବନରେ କେବେ ମୁଁ ପୁରସ୍କାର ପଛରେ ଗୋଡ଼େଇନି। ମୋର ଜୁନିୟର ରାଇଟର ମାନେ ବହୁତ ପୁରସ୍କାର ପାଇସାରିଲେଣି। ଧରାଧରି ନ କଲେ କେହି ପୁରସ୍କାର ପାଇପାରିବନି। କିଏ ଧରାଧରି କରିବ? ମୁଁ ଦେବି। ମୁଁ ଏତେ ବ୍ୟସ୍ତ ରହୁଛି ମୋ ଜୀବନ ଚକ୍ରରେ। ବୈଷ୍ଣବ ବାବୁ ସେଇଭଳି ଜଣେ, ଆପଣ ଯେଉଁ ଭଳିଆ କହିଲେ, ମୁଁ ଆପଣଙ୍କୁ ନମସ୍କାର ହେଉଛି। ତା ସହିତ ପୁଳିନ ବାବୁଙ୍କୁ ନମସ୍କାର ହେଉଛି, ତାଙ୍କ ଆତ୍ମାକୁ ଆଜି କାମନା କରୁଛି, ହେ ଜଗନ୍ନାଥ, ସେ ଯେଉଁଠି ଥାଆନ୍ତୁ ପଛକ, ସରଗ ଯଦି ଥାଏ, ସତ ସରଗ ହେଇଥାଏ, ତେବେ ହେଲେ ସେ ନିଶ୍ଚୟ ମୋକ୍ଷ ପାଇ ତ ଯାଇଛନ୍ତି ମାଟି ଉପରୁ। ମୁଁ କହିବି ସେ ବିଷୟରେ ଏନେ ବ୍ୟାଖ୍ୟା କରୁନି, ଏତିକିରେ ଶେଷ କରିଦେଉଛି। ମୁଁ ତାଙ୍କୁ ଆଜି ପ୍ରଣିପାତ ହେଉଛି। ଏଭଳି ଲେଖା ଏମିତି ଲେଖି ସାହିତ୍ୟରେ ପୁଣି ଦି ଦିଗକୁ ହସ ଦୁଃଖ ଯେତେ ବିଭାଗକୁ ଟଚ୍ କରିବାର ଗୋଟେ ଶ୍ରେଷ୍ଠ ସ୍ରଷ୍ଟା ଏବଂ ସେଭଳି ଜନ୍ମ ହେଇପାରିବେନି ଜଣେ ଲୋକ, କିନ୍ତୁ ତାଙ୍କୁ ଆମେ ଯେତିକି ସ୍ଥାନ ଦେବା କଥା, ସାହିତ୍ୟରେ ମର୍ଯ୍ୟାଦା ଦେବାର କଥା ଆମେ ଦେଇନାହୁଁ। ମାନେ ସ୍ପଷ୍ଟ ବାହାରିବ, ଆମେ ଦେଇନାହୁଁ। ପ୍ରଶ୍ନ ପାଇଁ କ'ଣ କରିବ ଗୋଟେ ବୈଷ୍ଣବ ସାମଲ ଯେଉଁ ଗୋଟେ ଦେଲେ, ପ୍ରଦାନ କଲେ। ଆଜି ବିଜୟ ଦିଗ୍ବିଜୟ ଯେଉଁଭଳି କହିଲେ, ମୁଁ ଆଜି ଶୁଣିବା ପାଇଁ ଆସିଥିଲି, କହିବା ପାଇଁ ନୁହେଁ। କହିବା ପାଇଁ ହେଲେ ମାନେ ସରିବନି। ଗୋଟେ ଟପିକ୍ ତାଙ୍କ ଉପରେ ଆରମ୍ଭ ଯଦି କରାଯିବ, କିଭଳି ଚେହେରା କିଭଳି ଆନନ୍ଦରେ ବ୍ୟକ୍ତ କରନ୍ତି। ଆଉ ଆନନ୍ଦ ଅଛି କାହା ମୁହଁରେ? ଆନନ୍ଦ ନାହିଁ। ତେଣୁ ଆନନ୍ଦ ନାହିଁ ମାନେ ଆପଣଙ୍କ ଦେହରେ ଭଗବାନ ଅନୁପସ୍ଥିତ। ମୋର ଗୋଟେ କବିତା ରେକର୍ଡ଼ିଂ ଚାଲିଛି ବର୍ତ୍ତମାନ କୃଷ୍ଣଙ୍କ ଉପରେ। ଯେଉଁ ଝିଅଟି ସେ କବିତା ଗାଉଛି ତନ୍ମୟ ହେଇକିରି, ସିଏ ହେଲା ଆମର ରୋଜଲି ସେନାପତି। ଶୁଣିବେ ଆପଣ, ଆଜି ନଗଲେ କାଲି ଶୁଣିପାରିବେ, ଆଉ 2-4 ଦିନ ଡେରି ହେଇଯିବ। ମୋତେ ଅପେକ୍ଷା କରିଥିଲେ ଗୋଟେ ଷ୍ଟୁଡ଼ିଓରେ ସବୁ, ମୁଁ ତାକୁ ସବୁ ବନ୍ଦ କରିଦେଇ ପଳେଇ ଆଇଲି, ଯେହେତୁ ପୁଳିନ ବାବୁଙ୍କର ବୋଲି। ମୁଁ ଜାଣିନି, ହଁ କରିଦେଲି। ପ୍ରଫୁଲ୍ଲ ସାମଲ କାଲି ଆସି ବସିଗଲେ, କହିଲେ ପ୍ରସନ୍ନ ପାଟଶାଣୀ ଯିଏ ଯିବ ହଁ କରିଦେବ ଯିବା ପାଇଁ, ତାକୁ ଆଣିବା ପାଇଁ ହେଲେ ଯିଏ ଆଗେ ପହଞ୍ଚୁଛି ସେ ଗାଡ଼ିରେ ବସି ଧରି ପଳେଇ ଆସିବ। ଆଚ୍ଛା, ଏଇଭଳି ଅବସ୍ଥାରେ ମୋତେ ସେମିତିକା ସିଏ ଏତେ ବଡ଼ ଉପକାର କରୁଛନ୍ତି, ମୁଁ ତାର କିଛି କରିପାରୁନି। ମୁଁ ପଳେଇଲି। ଇଏ ମୋତେ ଫୋନ୍ କଲା, ଆମର ବନ୍ଧୁ ମୋ ଶଶାଙ୍କ ଚୂଡ଼ାମଣି। ମୁଁ କହିଲି ଯାଉଛି ତ, ବ୍ୟସ୍ତ ହେବନି। ମୁଁ ପ୍ରକୃତରେ ସକାଳେ ମନେ ପଡ଼ିଲା, ମୁଁ ମନେ ପକେଇଲି। ମୁଁ ସେ ଗୋଟେ କାଲାଟେ ଅଛି ମୋ ପାଖରେ, କାଲା ମୁହଁରେ ତାଲା ପଡ଼ିଲା କି ମୋତେ ଜଣେଇନି କିଛି, ମୁଁ ଭାଇ ଦଣ୍ଡ ପାଉଛି ଏଠି, ମୋ ଅବସ୍ଥା ଏଭଳି ହେଉଛି। ତା ସତ୍ତ୍ୱେ ପ୍ରସନ୍ନ ପାଟଶାଣୀ ଆସିକି ସମୟ ଦେଇପାରିଲେ ନାହିଁ। ଆଜି ଯେତିକି ସମୟ ଆସିଲି ସେତିକି ସମୟ ଭିତରେ ଆପଣମାନେ ଯେତେ ଚମତ୍କାର ଭାବରେ ବ୍ୟାଖ୍ୟା କଲେ, ଯେଉଁମାନେ ବ୍ୟାଖ୍ୟା କଲେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିକିରି ବିଦାୟ ନେଉଛି ବର୍ତ୍ତମାନ। ଆଉ ସେ ଅମର ଆତ୍ମାକୁ ସମ୍ମାନ ଜଣାଉଛି। ତାଙ୍କ ଉପରେ ଏପର୍ଯ୍ୟନ୍ତ ଷ୍ଟାଚ୍ୟୁ ହେଲାନି ତାଙ୍କର, କେହି କେହି କରିବେ। ଯାହା କହିଥିଲେ ଫକୀରମୋହନ, କ'ଣ ବ୍ୟାସକବି ତମର ଜି ଥାଉ ଥାଉ ଗୋଟେ ଷ୍ଟାଚ୍ୟୁ କରୁଛ। ଆରେ ମୁଁ ମଲା ପରେ କେହି କରିବେନି, ମୋ ପୁଅ ତ କରିପାରିବ, ମୋ ନାତି ତ କରିପାରିବ, କିନ୍ତୁ ଏଠି ପୁଅମାନେ ଏଭଳି କୀର୍ତ୍ତି କରିଥାଉ, ମୁଁ ନମସ୍କାର। ଝିଅ
ଏବେ ମୁଁ ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଜେନାଙ୍କୁ ତାଙ୍କ ବକ୍ତବ୍ୟ ରଖିବାକୁ।
ଏଇ ଶୁଣିବେ
ମୋ ମାଟିର ମହାନ ସନ୍ତାନ ବିଶିଷ୍ଟ ସାରସ୍ୱତ ସାଧକ ଡାକ୍ତର ପୁଳିନ ବିହାରୀ ରାୟଙ୍କୁ ଆଜି ମଞ୍ଚ, ଯେଉଁ ମଞ୍ଚରେ ଆମେ ତାଙ୍କର ଗଳ୍ପ ସଂକଳନ ସାମାନ୍ୟ କଥନକୁ ଉନ୍ମୋଚନ କରିଛେ, ସେହି ମଞ୍ଚରେ ଅଛନ୍ତି ବିଶିଷ୍ଟ ସାରସ୍ୱତ ସାଧକ ପ୍ରସନ୍ନ କୁମାର ପାଟଶାଣୀ, ବିଶିଷ୍ଟ ପ୍ରାବନ୍ଧିକ ସମାଲୋଚକ ପ୍ରଫେସର ଡକ୍ଟର ବୈଷ୍ଣବ ଚନ୍ଦ୍ର ସାମଲ ଅଛନ୍ତି, ଇଂରାଜୀ ଭାଷା ସାହିତ୍ୟର
ନା ନାଇଁ,
କେବଳ ସ୍ରଷ୍ଟା ନୁହନ୍ତି, ଅନୁବାଦକ ଏବଂ
ବାଟ ବତେଇ ଦେବେ
ସାରସ୍ୱତ ସ୍ରଷ୍ଟା ଶିକ୍ଷାବିତ୍ ଡକ୍ଟର କଲ୍ୟାଣୀ ସାମନ୍ତରାୟ ଅଛନ୍ତି, ମୋ ଶିକ୍ଷକ ପ୍ରଫେସର।
ଦରକାର।
ଗୋଟିଏ ଦୁଇଟି ପ୍ରଶ୍ନ ମୋ ମନରେ ଉଠିଥିଲା ଯେ ଜଣେ ସ୍ରଷ୍ଟାଙ୍କର
ତମ ନମ୍ବର
ଅବର୍ତ୍ତମାନ ହେବାର 42 ବର୍ଷ ପରେ ତାଙ୍କର ଗୋଟେ ଗଳ୍ପ ସଂକଳନ ପ୍ରକାଶ ପାଇଛି।
ଆରେ ମୁଁ ସିଭିଲ
କେବଳ ସେତିକି ନୁହେଁ, ତାଙ୍କ ଗ୍ରନ୍ଥାବଳୀ ପ୍ରକାଶର 6 ବର୍ଷ ପରେ ଏହି ସଂକଳନ ପ୍ରକାଶ ପାଇଛି।
ବାବା ଅଳବତ
କୁହାଗଲା ଯେ କିଛି ଲେଖା ବିଭିନ୍ନ ପତ୍ରପତ୍ରିକା ଥିଲେ ଯାହାକୁ ଏବଂ ପ୍ରକାଶ କରିଛନ୍ତି। ମୋର ପ୍ରସଙ୍ଗଟି ଅନ୍ୟ ପାଖରେ, ପ୍ରସଙ୍ଗଟି ହେଉଛି ସାମାନ୍ୟ କଥନ। ଯେଉଁ ପୁସ୍ତକଟି ଆମେ ପାଇଛୁ, ବା ଦୁଇ ଯଦି ଗୋଟେ ଭୂମିକା ଲେଖାଯାଇଛି ଗୋଟେ ଗଳ୍ପ ସଂକଳନର, ତାହେଲେ ଏ ବହିଟି ପୁଳିନ ବିହାରୀ ରାୟ ଥିବାବେଳେ ପ୍ରସ୍ତୁତ ହେଇଛି ଏବଂ ପାଣ୍ଡୁଲିପି ଯେଉଁ ପ୍ରସ୍ତୁତ କରାଯାଏ, ଯେଉଁ ପାଣ୍ଡୁଲିପି ସମ୍ପର୍କରେ ଏବେ ଆମେ ଆଉ ଆଲୋଚନା କରୁନାହୁଁ ବା ପାଣ୍ଡୁଲିପି କେମିତି ପ୍ରସ୍ତୁତ କରାଯାଏ ସେ ଧାରଣା ଆମ ଲେଖକମାନଙ୍କ ପାଖରେ ନାହିଁ, ଯେଉଁଥିରେ ପୁଲିନ ବିହାରୀ ରାୟ ତାଙ୍କର ଭୂମିକା ଲେଖିଛନ୍ତି, ଉତ୍ସର୍ଗ ମଧ୍ୟ କରିଛନ୍ତି ମୋର କନିଷ୍ଠା ଭଗନୀ ସ୍ୱର୍ଗତା ହିରଣବାଳା ରାୟଙ୍କର ଚିରନ୍ତନ ସ୍ମୃତି ଉଦ୍ଦେଶ୍ୟରେ ଉତ୍ସୃଷ୍ଟ 30/7/1966। ତାହେଲେ ବିଭିନ୍ନ ପତ୍ରପତ୍ରିକାରୁ ଏ ଗଳ୍ପ ସଂଗ୍ରହ କରାଯାଇକି ଏ ସଂକଳନଟି ପ୍ରସ୍ତୁତ ହେଇଛି କି? ତା ନୁହେଁ। ପୁଲିନ ବିହାରୀ ରାୟ ବର୍ତ୍ତମାନ ଯେତେବେଳେ ଥିଲେ ତାଙ୍କ ସମୟରେ ପାଣ୍ଡୁଲିପିଟି ପ୍ରସ୍ତୁତ ହେଇଛି ବୋଲି ଏ ସଂକଳନ ସ୍ପଷ୍ଟ ଭାବରେ କହୁଛି। ଆଉ ଗୋଟେ କଥା ହେଉଛି, ଯଦି ଆପଣ ସାମାନ୍ୟ କଥନ ବହିଟି ପଢ଼ିବେ, ଗୋଟେ ମା ବୋଲି ଗଳ୍ପ କଥା ଏଠି ଆଲୋଚନା ହେଇଛି, ସେତେବେଳେ ଆପଣ ପୁଲିନ ବିହାରୀ ରାୟଙ୍କର ପ୍ରଥମ ଗଳ୍ପ ସଂକଳନ ଯଦି ପଢ଼ିବେ, ସେ ଗଳ୍ପ ସଂକଳନର ପ୍ରଥମ ଗଳ୍ପ ନାଁ ମଧ୍ୟ ମା। ଗୋଟେ ଚମତ୍କାର ସଂଯୋଗ, ମାକୁ ନେଇକି ତାଙ୍କର ପ୍ରଥମ ଗଳ୍ପ ସଂକଳନରେ ଯେଉଁ ଛାୟାପଥଟି ପ୍ରକାଶ ପାଇଥିଲା, ତାର ପ୍ରଥମ ଗଳ୍ପ ହେଉଛି ମା, ଏବଂ ଆଜିର ଯେଉଁ ଗଳ୍ପ ସଂକଳନ ସାମାନ୍ୟ କଥନ ପ୍ରକାଶ ପାଉଛି ତାର ପ୍ରଥମ ଗଳ୍ପ ମଧ୍ୟ ମା। ପରିବାର ସହିତ ସମ୍ପୃକ୍ତ କଲ୍ୟାଣୀ ମ୍ୟାଡ଼ାମ ଅଛନ୍ତି, ସିଏ ମଧ୍ୟ ପରିବାର ସହିତ ସମ୍ପୃକ୍ତ। ଆମର ପ୍ରଫେସର ଯତୀନ ନାୟକ ମଧ୍ୟ କହିଲେ ସେ ପରିବାର ସହିତ ସମ୍ପୃକ୍ତ ଏବଂ ତାଙ୍କର ବହି ମଧ୍ୟ ଆଗରୁ ପଢ଼ିଛନ୍ତି। ମୁଁ ତାଙ୍କର ବହି ପଢ଼େ କି ନ ପଢ଼େ, କିନ୍ତୁ ତାଙ୍କର ଆତ୍ମଜୀବନର ଯେଉଁ ଉପଲବ୍ଧି ତାକୁ ମୁଁ ହୃଦୟରେ ଗୀତେଇଛି। କାହିଁକିନା ଯେଉଁ ମାଟିର ସନ୍ତାନ ହେଉଛନ୍ତି ପୁଲିନ ବିହାରୀ ରାୟ, ସେଇ ମାଟିର ମୁଁ ମଧ୍ୟ ସନ୍ତାନ। ଗୋଟିଏ ନଈଟେ ଅଛି ଲୁଣା ନଈ, ଲୁଣା ନଈର ଉତ୍ତର ସାଇଡ୍ ପାଖରେ ପୁଲିନ ବିହାରୀ ରାୟଙ୍କ ଘର ଏବଂ ପୂର୍ବ ଦକ୍ଷିଣ ପକ୍ଷରେ ମୋର ଘର। ମୁଁ ଦେଖିଛି ଲୁଣା ନଦୀର ସୌନ୍ଦର୍ଯ୍ୟ, ମାନେ ଦୀର୍ଘ ଦିନ ମାନେ ବିଦେଶକୁ ଆସିବାର, ବାହାରକୁ ଆସିବାର 16 ବର୍ଷ ଧରିକି ମୁଁ ଲୁଣା ନଦୀର ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିଛି। କିନ୍ତୁ ଲୁଣା ନଦୀର ସେଇ ସୌନ୍ଦର୍ଯ୍ୟକୁ ଏତେ ଚମତ୍କାର ଭାବରେ ପୁଲିନ ବିହାରୀ ରାୟ ଲେଖିଛନ୍ତି, ତା ସମସ୍ତଙ୍କୁ ମୁଗ୍ଧ କରିବ। ଜଣେ ମଣିଷ ନିଜ ମାଟିକୁ, ନିଜ ଗାଁକୁ କେତେ ଭଲ ପାଇପାରନ୍ତି ତା ପୁଲିନ ବିହାରୀ ରାୟଙ୍କର ଲେଖାରୁ ଖୁବ୍ ସ୍ପଷ୍ଟ। ଯେତେବେଳେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଗୌରଶଙ୍କର ରାୟଙ୍କ ଉପରେ ମନୋଗ୍ରାଫ ମୁଁ ପ୍ରସ୍ତୁତ କରୁଥିଲି, ସେତେବେଳେ ଯେଉଁ ସଦାଶିବ ରାୟଙ୍କୁ ଭେଟିଥିଲି, ଯେଉଁ ସଦାଶିବ ରାୟଙ୍କୁ ଭେଟେଇଥିଲେ ମୃତ୍ୟୁଞ୍ଜୟ ରଥ ତାଙ୍କର ଜୀବନୀ ଗ୍ରନ୍ଥ ଦେଖିକି, ଭିତରେ ଆର ଛଟା ଅଛି, କିନ୍ତୁ ଏତେ ଚମତ୍କାର ଭାବରେ ବାସ୍ତବବାଦୀ ସାହିତ୍ୟ, ବାସ୍ତବବାଦୀ ଗଳ୍ପ ସେ ରଚନା କରିଛନ୍ତି, ତାହା ମଧ୍ୟ ଅନେକ ସ୍ରଷ୍ଟାଙ୍କ, ସମକାଳୀନ ସ୍ରଷ୍ଟାଙ୍କ ଦ୍ୱାରା ସମ୍ଭବ ନୁହେଁ। ଆମ ସମୟରେ ଆମେ ଯେଉଁ ସମୟରେ ଦେଖୁଛୁ, ସେ ଚନ୍ଦ୍ରମଣି ପଣ୍ଡା ହୁଅନ୍ତୁ, ଶ୍ରୀ ଚୌଧୁରୀ ହେମକାନ୍ତ ମିଶ୍ର ହୁଅନ୍ତୁ, ପୁଲିନ ବିହାରୀ ରାୟ ହୁଅନ୍ତୁ, ଖଟୁଆନ୍ଦ ହୁଅନ୍ତୁ, ଗୋଟିଏ ସାହିତ୍ୟକୁ ଭିନ୍ନ ଦିଗରେ ନେଉଥିବା ସ୍ରଷ୍ଟାମାନଙ୍କ ଭିତରେ ଥିଲେ ପୁଲିନ ବିହାରୀ ରାୟ। ତାଙ୍କୁ ପୁଣି ଥରେ ପ୍ରଣାମ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣ ଏମିତି ଗୋଟେ ମାହାର୍ଘ ମୁହୂର୍ତ୍ତରେ ଉପସ୍ଥିତ ହେଇଛନ୍ତି। ପୁଲିନ ବିହାରୀ ରାୟଙ୍କ କଥା ମନ ଅର୍ପଣ କରୁଛୁ। ନମସ୍କାର, ଧନ୍ୟବାଦ।
There is a woman. ଆପଣମାନେ ଜାଣିଥିବେ ଏବେ କାହାକୁ ଡାକିବା ପାଇଁ ଯାଉଛି। ମୁଁ ବୁଝୁଛି, ଜାଣୁଛି ଯେ ନିହାତି ଫାଲ୍ଗୁନୀ ସାର୍ଙ୍କର, ମିହିର ସାର୍ଙ୍କର ତାଙ୍କ ବାପାଙ୍କ ପାଇଁ ଅନେକ ଅବଦାନ, ମାନେ ତାଙ୍କ ବାପାଙ୍କର ପିଲାମାନଙ୍କ ପାଇଁ ସେତିକି ଅବଦାନ ଅଛି ବୋଲି ଆଜି ବି ସେମାନେ ତାଙ୍କ ବାପାଙ୍କୁ ସେତିକି ସମ୍ମାନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ତେବେ ମୁଁ ଭାବୁଛି ଯଦି ବି ଆଜି ସେମାନେ ସେତିକି ସପୋର୍ଟ ଫ୍ୟାମିଲିରୁ ପାଇନଥାନ୍ତେ, ହୁଏତ ତାଙ୍କୁ ବି ଆଗକୁ ଯିବାକୁ କଷ୍ଟ ହେଇଥାନ୍ତା। ତେବେ ମୁଁ ଏବେ ମ୍ୟାମ୍କୁ ଡାକିବା ପାଇଁ ଚାହିଁବି, କଲ୍ୟାଣୀ ସାମନ୍ତରାୟ ମ୍ୟାମ୍କୁ, ତାଙ୍କ ବକ୍ତବ୍ୟ ରଖିବେ ଏବଂ ଧନ୍ୟବାଦ ଅର୍ପଣ କରିବେ।
ଅନେକ ଧନ୍ୟବାଦ ଇତିଶ୍ରୀ। ଆଜିର ଏଇ ସାରସ୍ୱତ ସନ୍ଧ୍ୟାରେ, ଶୁଭ ସନ୍ଧ୍ୟାରେ ପ୍ରଥମେ ଏଠାରେ ଉପସ୍ଥିତ ସମସ୍ତ ସୁଧୀ, ଗୁଣୀ, ସାହିତ୍ୟ ପ୍ରେମୀ ଓ ସାହିତ୍ୟ ସ୍ରଷ୍ଟାମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଉପସ୍ଥିତି ବିନା ଏହି ସବୁ ସମ୍ଭବ ହୋଇପାରିନଥାନ୍ତା। ଅଶେଷ ଧନ୍ୟବାଦ ଆପଣମାନଙ୍କର ଓ ଉପସ୍ଥିତି ପାଇଁ। ବିସ୍ତୃତ ଭାବରେ ଚର୍ଚ୍ଚା କରିଛନ୍ତି, ସେମାନଙ୍କୁ ଆନ୍ତରିକ ଧନ୍ୟବାଦ। ସମ୍ମାନନୀୟ ଅତିଥି ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଆଜିର ମୁଖ୍ୟ ବକ୍ତା। ସମ୍ପର୍କର ସେତୁ ହେଉଛି ସାହିତ୍ୟ, ଯାହା ଅଣୁରୁ ଅନ୍ତରୀକ୍ଷକୁ ଯୋଡ଼ିଦିଏ। ଏସବୁର ଆଲୋଚନା ମଧ୍ୟରେ ଶ୍ରୀ ପୁଲିନ ବିହାରୀ ରାୟଙ୍କୁ ସ୍ଥାପିତ କରିଛନ୍ତି। ଆପଣଙ୍କୁ ସାଦର ଧନ୍ୟବାଦ। ସମ୍ମାନନୀୟ ଅତିଥି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଏହି ସଭାର ମୁଖ୍ୟ ଅତିଥି। ଶ୍ରୀ ପୁଲିନ ରାୟଙ୍କ ସହିତ ଆପଣ ଆପଣଙ୍କର ସାହିତ୍ୟିକ ଜୀବନର ସମ୍ପର୍କ ଓ ତାଙ୍କ ସାହିତ୍ୟର ବୈଶିଷ୍ଟ୍ୟ, ଯାହା ବିଭିନ୍ନ ରସ ତା ଭିତରେ ସେ ସୃଷ୍ଟି କରିଛନ୍ତି, ସେ ବିଷୟରେ ବିସ୍ତୃତ ଆଲୋଚନା କରି ଆଲୋକପାତ କରିଛନ୍ତି। ଅଶେଷ ଧନ୍ୟବାଦ ଆପଣଙ୍କୁ। ସମ୍ମାନିତ ଅତିଥି ପ୍ରଫେସର ଯତୀନ୍ଦ୍ର କୁମାର ନାୟକ, ସେ ସାହିତ୍ୟ ସ୍ରଷ୍ଟାମାନଙ୍କର ବଞ୍ଚିବାର ବେଦନା ଓ ସେମାନଙ୍କର ଲେଖାରେ ଯାହା ପ୍ରତିଫଳିତ ହୋଇଥାଏ ସେ ବିଷୟରେ ଆଲୋଚନା କରି ସାମାନ୍ୟ କଥନକୁ ତା ଭିତରେ ପ୍ରତିଷ୍ଠା କରିଛନ୍ତି। ସାମାନ୍ୟ କଥନ ମଧ୍ୟ ସେ କହିଛନ୍ତି ଏହି ବଞ୍ଚିବାର ବେଦନାର ଏକ ଗଭୀର ଜୀବନବୋଧ। ଅନେକ ଧନ୍ୟବାଦ ପ୍ରଫେସର ଯତୀନ୍ଦ୍ର କୁମାର ନାୟକଙ୍କୁ। ପ୍ରଫେସର ବିଜୟାନନ୍ଦ ସିଂ ଆତ୍ମିକ ସମ୍ପର୍କ ଓ ହାସ୍ୟରସର ଅମୃତ ଆଜି ଯେ ବିରଳ, ତାହାକୁ ବିଚକ୍ଷଣ ଭାବରେ ଦର୍ଶାଇଛନ୍ତି ତାଙ୍କ ବକ୍ତବ୍ୟରେ। ଶ୍ରୀ ପୁଳିନ ବିହାରୀ ରାୟଙ୍କ ଲେଖାରେ ମଧ୍ୟ ଏହା ଯେ ବିଶେଷ ଭାବରେ ପ୍ରତିଫଳିତ, ତାହା ମଧ୍ୟ ସେ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ସେ ନାହାନ୍ତି ବର୍ତ୍ତମାନ ଆମ ସହିତ, କିନ୍ତୁ ତାଙ୍କୁ ମୁଁ ଗଭୀର ଭାବରେ ତାଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଫେସର ବିଜୟ କୁମାର ଶତପଥୀ ସେ ପୁଳିନ ବିହାରୀ ରାୟଙ୍କ ଲେଖାରେ ସମ୍ବେଦନଶୀଳତା ଓ ଆବେଗମୟ ଯାହା ଆବେଗମୟତା ରହିଛି ସେ ବିଷୟରେ ବିସ୍ତୃତ ଭାବରେ ଦର୍ଶାଇଛନ୍ତି ଓ ବିଭିନ୍ନ ଗଳ୍ପ ଉପରେ ଆଲୋକପାତ କରିଛନ୍ତି। ଅଶେଷ ଧନ୍ୟବାଦ ପ୍ରଫେସର ବିଜୟ କୁମାର ଶତପଥୀଙ୍କୁ। ଏ ସଭାର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଶ୍ରୀ ପୁଳିନ ବିହାରୀ ରାୟ ଓ ତାଙ୍କ ପୂର୍ବଜମାନଙ୍କର ଓ ତାଙ୍କ ସମସାମୟିକ ସମସ୍ତ ସାହିତ୍ୟିକମାନଙ୍କର ଓଡ଼ିଆ ଭାଷା ଓ ସାହିତ୍ୟକୁ ଅବଦାନ ବିଷୟରେ ବିଶେଷ ଆଲୋଚନା କରିଛନ୍ତି। ଆନ୍ତରିକ ଧନ୍ୟବାଦ ଡକ୍ଟର ଚାନ୍ଦଙ୍କୁ। ଯଦିବା ଏଇ ପୁସ୍ତକଟି ପ୍ରକାଶ କରିବାରେ ଯିଏ କରିଛନ୍ତି ସେ ଆମର ମୋର ଦିଅର, ସେ ପରିବାର ଆମେ ଗୋଟିଏ ପରିବାରର। ମୁଁ ବର୍ତ୍ତମାନ ଡକ୍ଟର ମିହିର କୁମାର ରାୟ, ଇଂରାଜୀ ପ୍ରଫେସର, ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବିଶେଷ ଧନ୍ୟବାଦ, ତାଙ୍କ ପ୍ରଚେଷ୍ଟାରୁ ଏହି ପୁସ୍ତକ ପବ୍ଲିଶ ହୋଇପାରିଛି। ଆମର ସମସ୍ତ ପିଲାମାନେ, ପୁଅ, ଝିଅ, ବୋହୂ, ସବୁ ପିଲାମାନେ ସମସ୍ତେ ଏଥିରେ ଯେତେ ସହଯୋଗ କରିଛନ୍ତି ତାର ସୀମା ନାହିଁ। ସେ ସମସ୍ତଙ୍କୁ ମଧ୍ୟ ମୁଁ ମୋର ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ ସବୁ ଜଣାଉଛି। ବର୍ତ୍ତମାନ ଯିଏ ଆମର ସଞ୍ଚାଳିକା ଥିଲେ ଇତିଶ୍ରୀ ଦୀକ୍ଷିତ, ସେ ଜଣେ HR official, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଦକ୍ଷ ଭାବରେ ସେ ଜଣେ ଗାୟିକା ମଧ୍ୟ, ସମସ୍ତେ ଶୁଣିଲେ ସେ କି ସୁନ୍ଦର ଭାବରେ ଗୀତ ଗାଇ ପାରୁଛନ୍ତି। ସେ ଜଣେ ଦକ୍ଷ ସଞ୍ଚାଳକ, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଏଇ ସଭାଟିକୁ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି। ଆମର ଭିଡ଼ିଓଗ୍ରାଫର ଶ୍ରୀ ଖଗେଶ୍ୱର ବାବୁ, ତାଙ୍କୁ ସେ ସବୁ ସଭାରେ ସେ ଆମର ଭିଡ଼ିଓଗ୍ରାଫି କରି ସମସ୍ତ ଏଇ ଯେ ଯାହା ହେଉଛି ତାକୁ ଜୀବନ୍ତ ରଖିବାରେ ସାହାଯ୍ୟ କରନ୍ତି, ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଉ ବର୍ତ୍ତମାନ ସ୍ୱସ୍ତି ପ୍ରିମିୟମର ସମସ୍ତ କର୍ମକର୍ତ୍ତା ଯେତେ ଜଣ ଏଠି ଉପସ୍ଥିତ ଅଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ବର୍ତ୍ତମାନ ଆମ ପରିବାର ତରଫରୁ ମୁଁ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ସାଦର ଅନୁରୋଧ କରୁଛି, ରାତ୍ରି ଭୋଜନରେ ସମସ୍ତେ ଯୋଗଦାନ କରି ଆମକୁ ଆନନ୍ଦ ଦିଅନ୍ତୁ। ଶୁଭ ନବବର୍ଷ ସମସ୍ତଙ୍କୁ, ଧନ୍ୟବାଦ।
ସ୍ୱିଟ୍, ବାସ୍ତବିକ ଏତେ ସୁନ୍ଦର ଥିଲା ମ୍ୟାମଙ୍କ କଥା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମକୁ ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ଏଇଟା ସମସ୍ତେ ଡିନର କରିକି ଯିବେ ଯେଉଁମାନେ ଏଠି ଆସିଛନ୍ତି।